ନମସ୍କାର। କହିଥିଲି ମୁଁ ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ଗପ ନେଇ ଆସିବି ଆପଣମାନଙ୍କ ସାମ୍ନାକୁ। ଆଜି ପୁଣି ଥରେ ନୂଆ ଗପଟିଏ। ଗପଟି ପଢ଼ିବା ଆଗରୁ ମୋର ମନେ ପଡ଼ୁଛି, ଏଇ କେତେ ଦିନ ତଳେ ଏଇ ଫେସବୁକ୍ରେ ମୁଁ କହିଥିଲି ନୀରବତାର ଗୋଟେ ଭାଷା ଅଛି। ନୀରବତା ମଣିଷକୁ କେତେବେଳେ କେଉଁଠି ନେଇ ପହଞ୍ଚେଇ ଦିଏ ସେ କଥା ଆମେ ନିଜେ ବି ଭାବିନଥାଉ। ସତରେ ବେଳେବେଳେ ନୀରବତା ଭାରି ଭଲ ଲାଗେ, ଆଉ ବେଳେବେଳେ ସେଇ ନୀରବତା ଭିତରେ ଯଦି କିଛି ଗୋଟେ ଘଟିଯାଏ ତା ହେଇଯାଏ ଅନନ୍ୟ ଅସାଧାରଣ କଥାଟିଏ। ଏମିତି ଏମିତି ନୀରବତା ବିଷୟରେ କହି ବସିଲେ କେତେ କଥା। ଆଜି ମୁଁ ସେମିତି ଗୋଟେ ଗପଟେ ଆପଣମାନଙ୍କୁ ଶୁଣାଇବା ପାଇଁ ଯାଉଛି, ଆଉ ଗପର ନାଁ ହେଉଛି କଥା ଏକ ନୀରବ ସନ୍ଧ୍ୟାର। ଗପଟି ଏଇ କେତେ ମାସ ତଳେ ଆପଣମାନଙ୍କର ପ୍ରିୟ ପତ୍ରିକା କାଦମ୍ବିନୀରେ ବାହାରିଥିଲା, କିନ୍ତୁ ମୁଁ ଭାବିଲି ଆପଣମାନେ ବହୁ ସଂଖ୍ୟାରେ ଗପଟି ନିଶ୍ଚିତ ପଢ଼ିପାରିନଥିବେ। କରୋନା ଯୋଗୁଁ କାଦମ୍ବିନୀ ସାରା ଓଡ଼ିଶାକୁ ଯାଇପାରୁନାହିଁ, ଅଳ୍ପ କେତୋଟି ଜାଗାରେ ରହିଯାଉଛି କାଦମ୍ବିନୀ। ଆପଣମାନେ ବହୁ ସଂଖ୍ୟାରେ ଫୋନ୍ କରୁଛନ୍ତି, ଚିଠି ଦେଉଛନ୍ତି, କାଦମ୍ବିନୀ ଓଡ଼ିଶାର ସବୁ ଜାଗାରେ କାହିଁକି ମିଳୁନାହିଁ। କିନ୍ତୁ କ'ଣ କରିବା, ପରିସ୍ଥିତିର ଦାସ ଆମେ ସମସ୍ତେ। ସାରା ଓଡ଼ିଶାକୁ କାଦମ୍ବିନୀ କେବେ ଯିବ କେଜାଣି। ମୁଁ ଭାବିଲି ଗପଟି ପଢ଼ିଦେଲେ ଆପଣମାନେ ନିଶ୍ଚିତ ଭାବରେ ଶୁଣିପାରିବେ। ହଁ, କାଦମ୍ବିନୀରେ ଏଇଟି ବାହାରିଥିଲା ଗପଟିଏ ହେଇ, କିନ୍ତୁ ବର୍ତ୍ତମାନ ଏଇଠି ହେଇଯାଇଛି ଗୋଟିଏ ଉପନ୍ୟାସିକା, ଛୋଟ ଉପନ୍ୟାସଟିଏ। ଆଶା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କଥା ଏକ ନୀରବ ସନ୍ଧ୍ୟାର। ସାର୍, ସରିଲାଣି ଆପଣଙ୍କର? ବାହାରିବେ କେତେବେଳେ? ପର୍ଦ୍ଦା ଆଡ଼େଇ ଭିତରେ ପଶୁ ପଶୁ ପଚାରିଲା ଅନାଦି। ହଁ ସରିଲାଣି, ଏଇ ବାହାରିବି ତ। ଟେବୁଲ ଉପରୁ ମୁହଁ ଉଠେଇ କହିଲେ ଡାକ୍ତର ଆଲୋକ। ଆଉ କପେ ଚା ନେଇ ଆସିବି ସାର୍, ପିଇ ଦେଇଯିବେ? ନା ଥାଉ, ଆଉ ଚା ପିଇବାକୁ ଇଚ୍ଛା ନାହିଁ। କୋଉ ଏବେ କାହା ସାଙ୍ଗରେ ବସିବାର ଅଛି ନା ଏକାଠି କିଛି ସମୟ ଗପସପ କରି ଖଟି ମାରିବାର ଅଛି। କେତେ ଜଣ ବା ଆସୁଛନ୍ତି, ଯେଉଁମାନେ ବି ଆସୁଛନ୍ତି ଯିଏ ଯାହା ଜାଗାରେ। ପେସେଣ୍ଟ କୋଉ ସେମିତି ଆସୁଛନ୍ତି? ଦିନକୁ ଯେତିକି ଆସୁଥିଲେ ତାର ଚାରି ଭାଗରୁ ଭାଗେ ବି ଆସୁନାହାନ୍ତି। ଭାବୁଛି ଏବେ ବାହାରି ଯିବି, ପେସେଣ୍ଟ ଯାହା ଆସିଥିଲେ ଦେଖା ସରିଲାଣି କେତେବେଳୁ, ଖାଲିଟାରେ ଆଉ କାହିଁ ବସିବି, ସମୟ ବି ତ ହେଲାଣି। ହଁ ସାର୍, କାହିଁକି ବେକାରଟାରେ ଡେରି କରିବେ, ତା ଛଡ଼ା ଆଉ ଅଧିକା ସମୟ ରହିକି କ'ଣ ବା କରିବେ, ବରଂ ବାହାରି ଯାଆନ୍ତୁ। ଆଉ ସାର୍, ସମୟ ବର୍ତ୍ତମାନ ଯାହା, ନିହାତି ଅସୁବିଧା ନହେଲେ କେଉଁ ପେସେଣ୍ଟ ଡାକ୍ତରଖାନା ଆସୁଛନ୍ତି ଯେ? ଏ ଦେଖୁନାହାନ୍ତି, ଆଉ ଟିକକକୁ କର୍ଫ୍ୟୁ ଆରମ୍ଭ ହେଇଯିବ। ଏତେ ବଡ଼ ଡାକ୍ତରଖାନା, ଅଲଗା ଦିନମାନଙ୍କରେ କେତେ ଗହଳି, ଚାଲିଗଲେ ଦେହକୁ ଦେହ ବାଜିଯାଏ। ପୁଣି ସେଥିରେ ଦିନଟା ସାରା ଏକଡ଼ ସେକଡ଼ ହେବାକୁ ପଡ଼େ, ଆଉ ଘରକୁ ଫେରିଲା ବେଳକୁ ଗୋଡ଼ ଗୁଡ଼ାକ ଛିଡ଼ି ପଡ଼ିଲା ଭଳିଆ ଲାଗେ। ଅଣ୍ଟା ପିଠି ଦରଜ ଯେ କହିଲେ ନ ସରେ। କିନ୍ତୁ ଏବେ ଦେଖୁନାହାନ୍ତି ସାର୍, ସବୁଆଡ଼ କେତେ ବେଶୀ ଫାଙ୍କା, ନା ଲୋକବାକ ଅଛନ୍ତି, ନା ଗହଳି ଚହଳ ଅଛି, ନା ଅଛି କିଏ ଆଗେ ଯିବ କିଏ ପଛକୁ ଯିବର ଠେଲାପେଲା। ସେଥିରେ ପୁଣି ସୁଇପରର ଖେନ୍ତରା ଭାବ। ହୋ ବାବୁ, ସେପଟକୁ ଟିକେ ଘୁଞ୍ଚ, ମୁଁ ପୋଛିବି। ଓ ମା, ସେପଟକୁ ଟିକେ ଠିଆ ହୁଅ, ମୁଁ ପୋଛିଦିଏ। ଟିକିଏ ମଇଳା ରହିଲେ ତମେମାନେ ତ ଆଗେ ଯାଇ ମୋରି ନାଁରେ କେଉଁଠି ଯାଇ କହି ଆସିଥିବ। ଆଉ ଏବେ ଯୁଆଡ଼େ ଚାହିଁବ ଖାଲି କେମିତି ଗୋଟେ ଖାଁ ଖାଁ ଭାବ। ଆପଣମାନଙ୍କର ଚାମ୍ବର ହଉ, ରିସେପସନ୍ ହଉ, ମେଡ଼ିସିନ ଦୋକାନ ହଉ, ଚା ଜଳଖିଆ ଦୋକାନ ହଉ, ଗାଡ଼ି ଷ୍ଟାଣ୍ଡ ହଉ, ସବୁଆଡ଼େ ଖାଲି ଫାଙ୍କା ଫାଙ୍କା। ଦେଖିଲେ ଲାଗୁଛି ଯେମିତି ଅପେକ୍ଷା କରି କରି ଧୈର୍ଯ୍ୟର ବନ୍ଧ ଭୁଷୁଡ଼ି ପଡ଼ିଲାଣି ସେମାନଙ୍କର।
ଯେତେବେଳେ ଭିଡ଼ ହେଉଥିଲା, କାମ ଅଧିକା ପଡ଼ୁଥିଲା ବୋଲି କେମିତି ଚିଡ଼ି ଚିଡ଼ି ହେଉଥିଲ? ଆଉ ଏବେ କାହିଁକି ଭିଡ଼ ହେଉନାହିଁ, ଲୋକ କାହିଁକି ଆସୁନାହାନ୍ତି ଭାବି ଭାବି ଚିଡ଼ି ମାଡ଼ିଗଲାଣି ସମସ୍ତଙ୍କୁ। ହଁ ସାର୍। ଆଚ୍ଛା ସାର୍, କ'ଣ ଖାଲି କ'ଣ ଚିଡ଼ି ମାଡ଼ିଲାଣି କହିଲେ ହେବ? ଡର ମାଡ଼ିଲାଣି ସାର୍। ଡର ମାନେ ପୁରା ଡର। ମାସ ମାସ ଧରି ଡାକ୍ତରଖାନାର ଅବସ୍ଥା ଏମିତି ଲାଗି ରହିଲେ ଧୀରେ ଧୀରେ ଆମମାନଙ୍କ ଘରେ ଚୁଲି ଜଳିବା ବନ୍ଦ ହେଇଯିବ। ପେସେଣ୍ଟ ନାହାନ୍ତି, ରୋଜଗାର ନାହିଁ, ମାଲିକ ଆମକୁ ଦରମା ଦେବେ କେଉଁଠୁ? କ'ଣ କରିବା, ଅବସ୍ଥା ତ ସେମିତି ହେଇଛି। ଅବସ୍ଥା ଭଳି ଅବସ୍ଥା ସାର୍, ବାପରେ ବାପ, ଆଖି ଉଠିଲା ଦିନୁ ଏମିତି ଅବସ୍ଥା ଦେଖିନଥିଲା ମଣିଷ। କ'ଣ ଏ ରୋଗ, କେମିତି ଏ ରୋଗ, କେଉଁଠୁ ଆଇଲା ଏ ରୋଗ, କେବେ ପୁଣି ଯିବ ଏ ରୋଗ, କେହି କହିପାରିବେ ଏକଥା ସାର୍? ସାରା ପୃଥିବୀର ମଣିଷ ଜାତିକୁ ଦୋହଲେଇ ରଖିଦେଲାଣି ଏ ରୋଗ। ମଣିଷ ପରା ପ୍ରାଣୀକୁ ଡରେଇ ରଖିଦେଇଛି ଘର ଭିତରେ। ଓହୋ, କି ବେଳ ଇଏ! ହଉ ହଉ, ତୁ ଆଉ ଏତେ ବ୍ୟସ୍ତ ହନା। ଅବସ୍ଥା ଯେମିତି ହେଲେ ବି ମଣିଷକୁ କ'ଣ ଡରେଇ ରଖିପାରିବ? କିଏ କ'ଣ ଆଜି ଯାକେ ପାରିଛି ସେ କଥା? ନା, ଜମା ପାରିବନି। ରୋଗ ତା ବାଟରେ ମଣିଷକୁ ଡରେଇ ଚାଲିଛି, ହଇରାଣ କରି ଚାଲିଛି। ମଣିଷ କ'ଣ ସ୍ଥିର ହେଇ ବସି ପଡ଼ିଛି? ମଣିଷ ତାର ରୋଗ ସହିତ ଲଢ଼େଇ ଜାରି ରଖିବା ସହିତ ନିଜର କାମ ପାଇଁ ବି ବିଭିନ୍ନ ବାଟ ବାହାର କରୁଛି ନା ଆଉ। ଚାଲୁ, କେତେ ଦିନ ଏମିତି ଚାଲୁଛି, କ'ଣ କରିବା ଆଉ, ବସିଯିବାର ନାହିଁ। ହଁ ସାର୍, ସେଇଆ ନୁହେଁ ଆଉ କ'ଣ। ହଉ, ତୁ ଟିକେ ଗଲୁ, ଗାଡ଼ିଟା ଷ୍ଟାଣ୍ଡରୁ ବାହାର କରୁଥିବୁ, ମୁଁ ଧୁଆଧୁଇ ହେଇ ବାହାରୁଛି। ଚାବି ଦିଅନ୍ତୁ ତାହେଲେ ସାର୍, ମୁଁ ଗାଡ଼ି ବାହାର କରି ସେଇଠି ଅଛି, ଆପଣ ଧୁଆଧୁଇ ହେଇ ବାହାରି ଆସନ୍ତୁ। ପକେଟରୁ ଚାବି କାଢ଼ି ଅନାଦି ହାତକୁ ବଢ଼େଇ ଦେଲେ ଡାକ୍ତର ଆଲୋକ। ବ୍ୟାଗଟା ଆପଣଙ୍କର ନେଇଯିବି ସାର୍? ଚାବି ଧରୁ ଧରୁ କହିଲା ଅନାଦି। ନାଇଁ, ତୁ ଯା, ବ୍ୟାଗରେ ଆଉ କିଛି ରଖିବାର ଅଛି, ଆଉ ଟିକେ ସଜାଡ଼ି ଦେଇ ମୁଁ ବାହାରୁଛି। ପର୍ଦ୍ଦା ଆଡ଼େଇ ବାହାରିଗଲା ଅନାଦି। ହାତରୁ ଗ୍ଲୋଭ୍ସ କାଢ଼ି ମୁହଁରୁ ମାସ୍କ ଖୋଲି ବେସିନ୍ ପାଖକୁ ଯାଇ ହାତରେ ସାବୁନ ଦେଇ ଭଲ ଭାବରେ ଧୁଆଧୁଇ ହେଇଗଲେ ଆଲୋକ। ମୁହଁକୁ ପୋଛି ଆଉ ଗୋଟିଏ ନୂଆ ମାସ୍କ ପିନ୍ଧି ପକାଇଲେ। ହାତ ବ୍ୟାଗଟିକୁ ସଜାଡ଼ି ନେଇ ହାତରେ ଆଉ ଥରେ ଭଲ ଭାବରେ ସାନିଟାଇଜର ମାରି ବାହାରି ଆସିଲେ ବାହାରକୁ। ମାସ୍କଟିକୁ ମୁହଁରେ ଆଉ ଥରେ ଭଲରେ ସଜାଡ଼ି ନେଇ ଗାଡ଼ି ପାଖକୁ ଗଲେ ସେ। ଷ୍ଟାଣ୍ଡରୁ ଗାଡ଼ି ବାହାର କରି ରାସ୍ତା ଉପରେ ରଖି ଛିଡ଼ା ହେଇଥିଲା ଅନାଦି। ମୁଁ ଏବେ ଆସେ, ଗାଡ଼ି ଭିତରେ ବସି ଗାଡ଼ି ଷ୍ଟାର୍ଟ କରୁ କରୁ କହିଲେ ଆଲୋକ। ହଁ ସାର୍, ଆପଣ ଯାଆନ୍ତୁ, ମୁଁ ଯାଉଛି ସେପଟେ ଆପଣଙ୍କ ରୁମ୍ ବନ୍ଦ କରିବି, ଦେଖେ ରାତି ଡ୍ୟୁଟି ପାଇଁ କିଏ ଅଛନ୍ତି ନା ମୋତେ ହିଁ ରହିବାକୁ ପଡ଼ିବ ରାତିରେ। ଗାଡ଼ି ଉଠିଗଲା ମୁଖ୍ୟ ରାସ୍ତା ଉପରକୁ। ରାସ୍ତାର ଦୁଇ କଡ଼କୁ ଅନେଇଲେ ଆଲୋକ, ସବୁ ବନ୍ଦ। ବିଗତ କେତେ ବର୍ଷ ଧରି ଏଇ ରାସ୍ତା ଦେଇ ସବୁଦିନ ମେଡ଼ିକାଲ ଯାଇଥାନ୍ତି ସେ, ପୁଣି ଫେରିଥାନ୍ତି ମଧ୍ୟ ଏଇ ରାସ୍ତା ଦେଇ। କେତେ ଭିଡ଼ ହେଇଥାଏ ଏ ରାସ୍ତା, ଗାଡ଼ି ସବୁ ପଛକୁ ପଛ ହେଇ ଟ୍ରାଫିକ୍ ପୋଷ୍ଟରେ ଲମ୍ବା ଧାଡ଼ି। କେତେବେଳେ ଦୁଇଥରରେ କ୍ଲିୟରାନ୍ସ ମିଳେ, ପୁଣି ଆଉ କେତେବେଳେ ତିନିଥର ଚାରିଥର ହେଇଯାଏ କ୍ଲିୟରାନ୍ସ ମିଳିଲା ବେଳକୁ। କେତେ ଧ୍ୱନି, କେତେ ଧୂଆଁ, କେତେ କେଁ କାଁ ପେଁ ପାଁ, ବିଭିନ୍ନ ପ୍ରକାରର ଶବ୍ଦ ଶୁଣି ଶୁଣି ଝାଇଁ ଝାଇଁ କରିଯାଉଥାଏ ମୁଣ୍ଡ। ଗୋଟିଏ ଟ୍ରାଫିକ୍ ପୋଷ୍ଟରୁ ଆଉ ଗୋଟିଏ ଟ୍ରାଫିକ୍ ପୋଷ୍ଟରେ ପହଞ୍ଚିଲା ବେଳକୁ ଲାଗିଯାଏ କେତେ ସମୟ। କେତେ ମେଳା, କେତେ ଏକ୍ଜିବିସନ୍ ଗୋଟିଏ ପରେ ଗୋଟିଏ ଲାଗି ରହିଥାଏ ବର୍ଷ ସାରା। ସେସବୁ ପାଇଁ ଭିଡ଼ ପୁଣି ଅଲଗା, ଆଉ ଦୋକାନ ସବୁରେ ଅଲଗା ଭିଡ଼। ଚାଟ୍, ଗୁପଚୁପ୍ ଠେଲାଗାଡ଼ି ସହିତ ଆହୁରି କେତେ କେତେ ଖାଇବା ଠେଲାଗାଡ଼ି। ପୁଣି ସପ୍ତାହକୁ ତିନିଥର ହାଟ ଏ ଅଞ୍ଚଳରେ। ଓଃ, ଏବେ ସେସବୁ ମନେ ପକାଇଲା ବେଳକୁ ଲାଗୁଛି ଯେମିତି ସେସବୁ ଦିନ ସ୍ୱପ୍ନ ଥିଲା ବୋଧହୁଏ। ସେ ଯେତେବେଳେ ଆସି ଏ ମେଡ଼ିକାଲରେ ଜଏନ୍ କରି ଏହି ରାସ୍ତା ଦେଇ ଯା ଆସ ଆରମ୍ଭ କରିଥିଲେ, ସେବେଠୁ ଏତିକି ବର୍ଷ ଭିତରେ ଗହଳ ଚହଳ ବଢ଼ିଗଲାଣି ଆହୁରି କେତେ ଗୁଣ। ଦିନକୁ ଦିନ ବଢ଼ି ବଢ଼ି ଚାଲିଥିଲା। କିନ୍ତୁ କ'ଣ ହେବ, ହଠାତ୍ ସବୁ ଗହଳି ବନ୍ଦ। ନା ଅଛି ଭିଡ଼, ନା ଅଛି ପାଟିଗୋଳ, ନା ଅଛି ଲୋକମାନଙ୍କର ଯିବା ଆସିବା। ଚାରିଆଡ଼ ସୁନସାନ, ଖାଁ ଖାଁ। ମୁହଁ ବୁଲେଇ ବାଁ କଡ଼କୁ ଚାହିଁଲେ ଆଲୋକ। ଔଷଧ ଦୋକାନ ଦୁଇଟି ଖୋଲା ରହିଛି। ମିଞ୍ଜି ମିଞ୍ଜି ଆଲୁଅ ସେଥିରେ। ଅଲଗା ଦିନମାନଙ୍କ ଭଳି ଲୋକ ଧାଡ଼ି ବାନ୍ଧି ଛିଡ଼ା ହେଇନାହାନ୍ତି କି ଭିଡ଼ ନାହିଁ। ଗୋଟିଏ ଦୋକାନ ସାମ୍ନାରେ ଜଣେ ତ ଆଉ ଗୋଟେ ସାମ୍ନାରେ କେହି ନାହିଁ। ମୁହଁ ଫେରାଇଲେ ସାମ୍ନାକୁ ଆଲୋକ। ଦୀର୍ଘଶ୍ୱାସ ବାହାରିଗଲା ତାଙ୍କର। ଓହ, କେବେ ଯେ ଆଉ ଥରେ ସେ ଭିଡ଼ ହେବ, ଆଉ ଥରେ ସମସ୍ତଙ୍କ ଜୀବନଯାପନ ପ୍ରଣାଳୀ ସାଧାରଣ ହେବ, କିଏ କହିପାରିବ ସେ କଥା? ମନେ ପଡ଼ିଲା ଆଲୋକଙ୍କର ଅନାଦିର କଥା। କେବେ ପୁଣି ପୂର୍ବ ଅବସ୍ଥା ଫେରିବ ଭାବି ଭାବି ବ୍ୟସ୍ତ ହୋଇ ପଡ଼ିଲାଣି ଅନାଦି। ହଁ, କ'ଣ ବି ଭୁଲ କହୁଛି ଅନାଦି? ଏ ମଣିଷର ପ୍ରକୃତି ଏମିତି ସମୟରେ ଭିଡ଼ ଭିତରେ ରହି ଆକ୍ତାମାକ୍ତା ହେଇଯାଏ। ଆଉ ଭାବେ, ଓହୋ, ଏ ଭିଡ଼ରୁ ଟିକେ ଦୂରେଇ ହୁଅନ୍ତା କି, ମଣିଷ ଶାନ୍ତିରେ ନିଶ୍ୱାସ ନିଅନ୍ତା ଟିକେ। କିନ୍ତୁ ବେଶୀ ସମୟ କ'ଣ ମଣିଷ ଏକା ରହିପାରେ? ପୁଣି ତାକୁ ସେଇ ଭିଡ଼ ଭିତରେ ହିଁ ରହିବାକୁ ଭଲ ଲାଗେ। ସେଇଥିପାଇଁ ତ ସେ ସାମାଜିକ ପ୍ରାଣୀ। ପାଖ ଦେଇ ସାଇରେନ୍ ବଜାଇ ଚାଲିଗଲା ପୋଲିସ ଗାଡ଼ି ଦୁଇ ତିନୋଟି। ମୋବାଇଲ ଉଠାଇ ସମୟ ଦେଖିଲେ ଆଲୋକ। 7ଟା। କର୍ଫ୍ୟୁ ଆରମ୍ଭ ସମୟ ହେଇଗଲା। ସୁନସାନ ରାସ୍ତାର ନୀରବତା ଭାଙ୍ଗିବ ଖାଲି ପୋଲିସ ଗାଡ଼ି କେତୋଟି। କେମିତି କେଜାଣି ଏ ମହାମାରୀ କେମିତି ଗୋଟେ ପରିସ୍ଥିତି ସୃଷ୍ଟି କରିଛି, ଯେତେବେଳେ ଅନ୍ୟମାନଙ୍କୁ ଘର ଭିତରେ ତାଲା ବନ୍ଦ କରି ରଖିଦେଇଛି, ସେତେବେଳେ ବାହାରେ କିନ୍ତୁ ପୋଲିସ ଆଉ ଡାକ୍ତର ଉଭୟଙ୍କୁ ନିଜ ନିଜର କର୍ତ୍ତବ୍ୟ ନିର୍ବାହ କରିବାକୁ ହିଁ ପଡ଼ିବ। କାଚ ବାଟ ଦେଇ ଆକାଶକୁ ଚାହିଁଲେ ଆଲୋକ। ଖାଲି ଅନ୍ଧାର ଆଉ ଅନ୍ଧାର। ଏଡ଼େ ଚଞ୍ଚଳ ସାରା ଆକାଶଟାକୁ ଘୋଡ଼େଇ ପକାଇଲା ଅନ୍ଧାର? ମନକୁ ମନ ପଚାରି ହେଲେ ଆଲୋକ। ଆରେ ନା, କଳାହାଣ୍ଡିଆ ମେଘ ଘୋଡ଼େଇ ପକେଇଛି ଆକାଶଟାକୁ, ସେଇଥିପାଇଁ ଏ ଅନ୍ଧାର। ଆଉ ଥରେ ଆକାଶକୁ ଚାହିଁଲେ ଆଲୋକ। ଲାଗୁଛି ଯେମିତି ଏଇ ବର୍ଷିବ କି ସେଇ ବର୍ଷିବ। ଏ ମେଘୁଆ ପାଗଟା ଯୋଗୁଁ ଆକାଶ ଯେମିତି ଗାଢ଼ ଅନ୍ଧାର, ଚାରିକଡ଼ ବି ସେମିତି ଗାଢ଼ ଅନ୍ଧାର। 7ଟା ବେଳରୁ ଲାଗୁଛି ଯେମିତି ରାତି କେତେ ହେଲାଣି। ଏ ଖରା ଦିନରେ ସବୁଦିନ ଉପରବେଳି ବର୍ଷା ଉଠେଇବା ଗୋଟେ ଫ୍ୟାସନ୍ ହେଇଗଲାଣି ଯେମିତି ଭୁବନେଶ୍ୱର ପାଇଁ। କିନ୍ତୁ ବର୍ଷା ହେଲା ବେଳକୁ ଆଉ କେଉଁଠି। ଯାହା ହଉ, ସେତିକିରେ ବି ଖରା ଗରମ ତାତିରୁ ରକ୍ଷା ମିଳିଯାଉଛି ଟିକିଏ। ସାମ୍ନା କାଚ ଦେଇ ନଜର ପଡ଼ିଲା ଗଛପତ୍ର ଉପରେ ଆଲୋକଙ୍କର। ବେଶ ଦୋହଲୁଥିଲେ ସେମାନେ। ବାହାରେ ଭଲ ପବନ ଦେଉଛି ବୋଧହୁଏ, ଭାବିଲେ ଆଲୋକ। କାଚ ଖସେଇ ଦେଖିଲେ ହବ ବାହାରଟା କେମିତି ଲାଗୁଛି। ଏସି ବନ୍ଦ କରି ଝରକାର କାଚ ଖସେଇ ଦେଲେ ସେ। ଥଣ୍ଡା ଗରମ ମିଶା ଦଲକାଏ ପବନ ପଶି ଆସି ବାଡ଼େଇ ହେଇଗଲା ମୁହଁରେ ତାଙ୍କର। ଭଲ ଲାଗିଲା ତାଙ୍କୁ। ଗାଡ଼ିର ସ୍ପିଡ୍ ଆଉ ଟିକେ ଧିମେଇ ଦେଇ ଗୁଣୁଗୁଣୁ ହେଇ ଗୀତର ସ୍ୱରଟିଏ ଧରି ଗାଇବାକୁ ଆରମ୍ଭ କରିଦେଲେ ସେ। ବ୍ରେକ୍ ମାରି ଗାଡ଼ି ରଖିଲେ ଆଲୋକ। ସାମ୍ନାରେ ଟ୍ରାଫିକ୍ ପୋଷ୍ଟ, ଗାଡ଼ି ଅଟକେଇବାର ନିର୍ଦ୍ଦେଶ। ଯଦିଓ ବିଶେଷ ଗାଡ଼ି ମଟର ନାହିଁ କି ଲୋକବାକ ସେଭଳି କେହି ନାହାନ୍ତି, କିନ୍ତୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ତ ପଡ଼ିବ। ନଜର ପଡ଼ିଲା ବାଁ କଡ଼େ ବନ୍ଦ ହେଇ ପଡ଼ିଥିବା କ୍ୟାବିନ୍ ଉପରେ। ଆଖି ସାମ୍ନାରେ ଭାସିଗଲା ତାଙ୍କର ଆଗର ଦୃଶ୍ୟ ସବୁ। ବୁଢ଼ା ଲୋକଟି ଚା ବିକେ ବସି କ୍ୟାବିନରେ। ସମସ୍ତେ ତାକୁ ବୁଢ଼ା ମଉସା ବୋଲି ଡାକିଥାନ୍ତି। ପୁଅ ତାର ସାହାଯ୍ୟ କରିଥାଏ ତାକୁ ଏ କାମରେ। କେବଳ ଖରାବେଳେ 12ଟାରୁ 4ଟା ଆଉ ରାତି 12ଟାରୁ 4ଟା, ଏତିକି ସମୟ ଛାଡ଼ିଦେଲେ ବାକି ସମୟ ତକ ସବୁବେଳେ ଖୋଲା ଥାଏ ଚା ଦୋକାନଟି, ଆଉ ସବୁବେଳେ ଭିଡ଼ ଲାଗି ରହିଥାଏ ସେଠି। ବୁଢ଼ା ମଉସା ହାତର ଚା ଭାରି ପସନ୍ଦ ସମସ୍ତଙ୍କର। କପେ ଚା, ତା ସାଙ୍ଗକୁ ଶୁଖିଲା ବିସ୍କୁଟ କେତେ ଖଣ୍ଡ ବା ମିଠା ପାଉରୁଟି ଖଣ୍ଡେ ଖାଇବା ପାଇଁ ସବୁବେଳେ ଗଦା ଗଦା ଲୋକଙ୍କ ଭିଡ଼ ତା ପାଖରେ। ସେ ବି ବାଦ ଯାଆନ୍ତିନି ସେଥିରୁ। ମନେ ଅଛି ତାଙ୍କର, ବୁଢ଼ା ମଉସାଙ୍କ ହାତରୁ କପେ ଚା ପିଇବା ପାଇଁ ତାଙ୍କୁ ବି 10 ମିନିଟ୍ ଠିଆ ହେବାକୁ ପଡ଼େ। କିନ୍ତୁ କାହିଁ ସେ ଦୃଶ୍ୟ? ବନ୍ଦ କ୍ୟାବିନ୍, ଚାରିକଡ଼ ସୁନସାନ। ଆଜି କ୍ୟାବିନ୍ଟିକୁ ଦେଖିଲେ ଲାଗୁଛି ସେ ଯେମିତି ଆଶ୍ଚର୍ଯ୍ୟ ହେଇଯାଇଛି ହଠାତ୍ ଏଭଳି ପରିସ୍ଥିତି ଦେଖି। ଆଉ ତା ସାମ୍ନା ଦେଇ ଗଲା ଆଇଲା ସମସ୍ତଙ୍କୁ ପଚାରୁଛି, କେବେ ବଦଳିବ ଏ ପରିସ୍ଥିତି? କୋଉଦିନ ଆଉ ଆସିବେ ଲୋକମାନେ ମୋ ପାଖକୁ, ଗଦା ହେବେ ମୋ ସାମ୍ନାରେ, ଆଉ ବୁଢ଼ା ମଉସା ହାତର ଚାକୁ ଅପେକ୍ଷା କରି ଦେଶ ଦୁନିଆର ସବୁ କଥା ଆଲୋଚନା କରିବେ ମୋରି ସାମ୍ନାରେ? କେବେ ଆସିବ ସେ ସୁଦିନ? କୋଉଦିନ ଆଉ ଦେଖିପାରିବି ସମସ୍ତଙ୍କୁ? ହଠାତ୍ ଆଶ୍ଚର୍ଯ୍ୟ ହେଲେ ଆଲୋକ। ଚମକି ପଡ଼ିଲେ ଏକରକମ। ନଜର ଉଠିଗଲା ତାଙ୍କର ଚା କ୍ୟାବିନ୍ ଉପରୁ ତା ପଛକୁ ଥିବା ବଡ଼ ଝଙ୍କାଳିଆ ବରଗଛ ମୂଳକୁ। ଭଲ ଭାବରେ ସ୍ଥିର ନଜରରେ ଚାହିଁ ଦେଖିଲେ ସେ। ଏଇ ତ, ତା ଆଢ଼ୁଆଳରୁ କିଏ ବାହାରି ଆସୁଥିଲା ଯେମିତି। କିନ୍ତୁ କାହିଁ, ଏବେ ତ ଆଉ କିଛି ଦେଖାଯାଉନି ସେମିତି। ସେ କ'ଣ ଭୁଲ ଦେଖିଲେ ତାହେଲେ? ନା, ସେମିତି କେମିତି ହେବ? ଯଦିଓ ସଫା ଦେଖି ହେଲା ଭଳି ଏତେ ଲାଇଟ୍ ନାହିଁ ସେଠି, କିନ୍ତୁ ଝାପ୍ସା ଲାଇଟ୍ରେ ବି ଠିକ୍ ଦେଖିଛନ୍ତି ସେ। ସେଠୁ ଯେମିତି କିଏ ବାହାରୁଥିଲା, ପୁଣି ଆଢ଼ୁଆଳକୁ ଚାଲିଗଲା। କେହି ନିଶ୍ଚିତ ସେ ଗଛ ମୂଳରେ ଅଛି। ମନକୁ ଆଦୌ ବୁଝେଇ ପାରିଲେନି ସେ। ଭୁଲ କିଛି ଦେଖିନାହାନ୍ତି, କିନ୍ତୁ ମନର ଆଶ୍ଚର୍ଯ୍ୟ ଭାବକୁ ମଧ୍ୟ ଦୂରେଇ ଦେଇପାରିଲେନି। ସତରେ କାହାକୁ ଦେଖିଲେ ନା ତାଙ୍କ ମନର ଭ୍ରମ? ନା, ମନର ଭ୍ରମ କେମିତି? ଠିକ୍ ଦେଖିଛନ୍ତି ସେ। ଆଉ ଥରେ ଭଲରେ ମନେ ପକେଇଲେ ଆଲୋକ। ହଁ, ଠିକ୍ ଦେଖିଛନ୍ତି ସେ। ଛାଇରୁ ଯାହା ବୁଝା ପଡୁଛି, ଝିଅଟିର ପ୍ରତିମୂର୍ତ୍ତି ଭଳି ଲାଗୁଛି। କିନ୍ତୁ ଯେତେବେଳେ ସବୁ ଦୋକାନ ବଜାର ବନ୍ଦ ହେଇ ଚାରିଆଡ଼ ଫାଙ୍କା ଆଉ ଏତେ ସୁନସାନ, ସେତେବେଳେ ଝିଅଟିଏର ବା ଏମିତି ଅନ୍ଧାରରେ ଗଛ ମୂଳରେ ଏକା ଏକା କ'ଣ କାମ? ଏ ଯେଉଁ କର୍ଫ୍ୟୁ ଆଉ କଡ଼ାକଡ଼ି ବନ୍ଦ, ଘନ ଘନ ପୋଲିସ ଗାଡ଼ିର ସାଇରନ୍, ଗୋଟିଏ ଗାଡ଼ି ଚାଲିଗଲେ ତା ପଛକୁ ପୁଣି ଆଉ ଗୋଟିଏ ପୋଲିସ ଗାଡ଼ି, ଏଭଳି ପରିସ୍ଥିତିରେ କେମିତି ସମ୍ଭବ ହେଇପାରିବ ଏ କଥା? ଝିଅଟିଏର ଏକା ଏକା ଅନ୍ଧାରରେ କ'ଣ କରିବା ପାଇଁ ବାହାରିଥିବ? ତାର କ'ଣ ପୋଲିସ ଭୟ ନାହିଁ? ପୋଲିସ ନଜର ଯଦି ପଡ଼ିଯିବ ତା ଉପରେ? ଏଭଳି ପରିସ୍ଥିତିରେ ଝିଅଟି ପୋଲିସକୁ ତାର ବାହାରକୁ ବାହାରିବାର ସଠିକ୍ କାରଣ ଦେଖେଇ ନ ପାରିଲେ ହୁଏତ ପୋଲିସ ଉଠେଇ ନେଇଯାଇପାରେ। ଓହ, କାହିଁକି ଏସବୁ ଭାବୁଛନ୍ତି ସେ? ପ୍ରଥମେ ଏକଥା ଭାବିବାର ଅଛି, ସେ ଯାହା ଭାବୁଛନ୍ତି ତାଙ୍କ ଆଖି କ'ଣ ଠିକ୍ ସେଇଆ ଦେଖିଛି? ହଁ, ନିଜ ଆଖିକୁ ଅବିଶ୍ୱାସ କରିବାର ନାହିଁ ତାଙ୍କର। ତାହେଲେ ଆଉ ଦେଖାଯାଉନି କାହିଁକି ସେ ଛାଇଟା? ପ୍ରଶ୍ନ ପରେ ପ୍ରଶ୍ନ କରିଚାଲିଲେ ନିଜକୁ ଆଲୋକ। କୋଉଠୁ ଆସିଲେ ସାର୍? କୁଆଡ଼େ ଯିବେ? କର୍ଫ୍ୟୁ ଟାଇମ୍ ଆରମ୍ଭ ହେଇଗଲାଣି ପରା, ଏତେବେଳେ କାହିଁକି ବାହାରିଛନ୍ତି? ଝରକା ପାଖରେ ମୁହଁ ରଖି ପଚାରିଲେ ପୋଲିସ ଅଫିସର ଜଣକ। ନାଇଁ ସାର୍, ମୁଁ କୁଆଡ଼େ ଯାଉନି, ଏଇ ମେଡ଼ିକାଲରୁ ଫେରୁଛି ଘରକୁ। ମେଡ଼ିକାଲ ଯାଇଥିଲେ? ଶୀଘ୍ର ଫେରି ଆସିବା କଥା ନା, କର୍ଫ୍ୟୁ ସମୟ ହେଇଗଲାଣି ବୋଲି ଜାଣିପାରୁନାହାନ୍ତି ନା କ'ଣ? ମୁଁ ଜଣେ ଡାକ୍ତର ଆଜ୍ଞା, ଡ୍ୟୁଟି ସାରି ଫେରୁଛି ମେଡ଼ିକାଲରୁ। କହୁ କହୁ ସାମ୍ନା କାଚରେ ଲଗା ହେଇଥିବା ସ୍ୱତନ୍ତ୍ର ପାସ୍ଟି ଆଡ଼କୁ ହାତ ଟେରି ଦେଖେଇଦେଲେ ଆଲୋକ। I card ଅଛି ଆପଣଙ୍କର? ଆଜ୍ଞା, ଦେଖାନ୍ତୁ। I card କାଢ଼ି ଦେଖାଇଲେ ଆଲୋକ। ଠିକ୍ ଅଛି, ଯାଆନ୍ତୁ। ଗାଡ଼ି ଆଗକୁ ବଢ଼େଇ ଦେଲେ ଆଲୋକ। କାହିଁକି କେଜାଣି କୌତୂହଳୀ ଆଖି ତାଙ୍କର ବାରମ୍ବାର ଖାଲି ଉଠିଗଲା ଚା କ୍ୟାବିନ୍ ପାଖରେ ଥିବା ସେଇ ଝଙ୍କାଳିଆ ବରଗଛଟି ଆଡ଼କୁ। ନା, କେହି ତ କାହିଁ ଦେଖାଯାଉନି ଆଉ। କୁଆଡ଼େ ଗଲା ଛାଇଟି? ହେ ଛାଡ଼, କାହିଁ ବେକାରଟାରେ ମୁଣ୍ଡ ଖେଳାଉଛନ୍ତି ସେ ସେଥିରେ।
ମନକୁ ବୁଝେଇ ଗାଡ଼ି ଚଲାଇବାରେ ମନ ଦେଲେ ଆଲୋକ। ଆଶ୍ଚର୍ଯ୍ୟ ହେବା ସରିନଥିଲା ଆଲୋକଙ୍କର, ଆହୁରି ପୁଣି ଚମକିଲେ। ଏଥର କିନ୍ତୁ ତାଙ୍କର ଚମକିବାଟା ଥିଲା ଆଉ ଟିକେ ଜୋରେ। ଏ କ'ଣ ଦେଖୁଛନ୍ତି ସେ? ରାସ୍ତା କଡ଼ର ଗଛ ଆଢ଼ୁଆଳରେ ଛାଇଟିଏ ଏପଟ ସେପଟ ହେଉଛି। କାଳେ ଏପଟ ସେପଟ କ'ଣ ହେଇଯିବ, ଛାଇଟି କୁଆଡ଼େ ଦୃଷ୍ଟି ଆଡ଼କୁ ଚାଲିଯିବ, ସେ କଥା ଭାବି ନଜର ନ ହଟେଇ ସେମିତି ସ୍ଥିର ନଜରରେ ଚାହିଁ ରହିଲେ ଆଲୋକ। ହଁ, ଏଥର ଦେଖିବାରେ ଭୁଲ କରୁନାହାନ୍ତି ତ ସେ? ଛାଇଟିଏ ଏ ଗଛ ଆଢ଼ୁଆଳରୁ ବାହାରି ଆସୁଛି, ପୁଣି ଗଛ ଆଢ଼ୁଆଳକୁ ଯାଇ ହଜିଯାଉଛି କୁଆଡ଼େ। ନା, ଏଥର ଯାହା ବି ହେଲେ ବୁଝିବାକୁ ପଡ଼ିବ ତାଙ୍କୁ କ'ଣ ଏ ଛାଇର ଖେଳ। ଗାଡ଼ି ସାଇଡ଼୍ କଲେ ଆଲୋକ। ଗାଡ଼ିର ହେଡ଼ଲାଇଟ୍କୁ ଗଛ ଆଡ଼କୁ ପକାଇ ଭଲ ଭାବରେ ଚାହିଁଲେ। ଓହ, କ'ଣ ଯେ ହେଉଛି, କିଛି ଦେଖିପାରୁନାହାନ୍ତି କାହିଁକି ସେ? ଏଇ ତ ସାଙ୍ଗେ ସାଙ୍ଗେ ଦେଖିଥିଲେ, ପୁଣି ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲା ସେ ଛାଇ? ନା, ଏଥର ଗାଡ଼ିରୁ ଓହ୍ଲାଇବାକୁ ପଡ଼ିବ ତାଙ୍କୁ। ଓହ୍ଲେଇବେ ସେ, ଯାହା ପଛେ ହେଇଯାଉ, ଯିବେ ସେ ଗଛ ମୂଳକୁ। ଗଛ ଆଢ଼ୁଆଳରେ ଥିବ ନିଶ୍ଚିତ ତାଙ୍କର ସବୁ ପ୍ରଶ୍ନର ଉତ୍ତର ଆଉ ତାଙ୍କର ଆଶ୍ଚର୍ଯ୍ୟ ହେବାର କାରଣ। ଗାଡ଼ିର ମିରର ଦେଇ ପଛକୁ ଚାହିଁଲେ ଆଲୋକ। ଆସୁଛି କି ପୋଲିସ ଗାଡ଼ି ପଛରୁ? ନା। ପୁଣି ଆଗକୁ ଚାହିଁଲେ ସେ। ନା, ଦେଖା ମିଳୁନି ଆଉ ଛାଇର। ହାତ ବଢ଼େଇଲେ ଆଲୋକ ଗାଡ଼ିର ଡୋର୍ ଖୋଲିବା ପାଇଁ, କିନ୍ତୁ ହଠାତ୍ ଅଟକିଗଲା ହାତ ତାଙ୍କର। ଲାଗିଲା ଗଛ ଆଳୁ ଆଳୁରୁ ଛାଇ ମୂର୍ତ୍ତିଟି ବାହାରି ତାଙ୍କରି ଆଡ଼କୁ ଆଗେଇ ଆସୁଛି ଯେମିତି। ଗାଡ଼ିରୁ ବାହାରିବେ ସେ? ନା, ନ ବାହାରିଲେ ବୋଧହୁଏ ଭଲ ହେବ। ହଁ ନାର ଏମିତି ଗୋଟିଏ ଦୋଛକିରେ ଥାଇ ନିଷ୍ପତ୍ତି ନେଇପାରିଲେ ନାହିଁ ଆଲୋକ। ଚାହିଁ ରହିଲେ ସେମିତି ସାମ୍ନାକୁ। ଧୀରେ ଧୀରେ ଛାଇ ମୂର୍ତ୍ତିଟି ଅନ୍ଧାର ଛାଡ଼ି ଆସିଗଲା ଆଲୁଅକୁ, ଆଉ ଜୋରରେ ଚମକେଇ ଦେଲା ଆଲୋକଙ୍କୁ। ତରବର ପାଦ ପକାଇ ତାଙ୍କରି ଆଡ଼କୁ ତ ଚାଲି ଆସୁଥିଲା ଝିଅଟି। ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ ତାକୁ ଆଲୋକ। ଟିକେ ଲିଫ୍ଟ ଦିଅନ୍ତୁ ସାର୍, ଝରକା ପାଖକୁ ଆସି କହିଲା ଝିଅଟି। ଆଖିରେ ପଲକ ପଡ଼ୁନଥିଲା ଆଲୋକଙ୍କର, ଭାଷା ବାହାରୁନଥିଲା ତୁଣ୍ଡରୁ। ସାର୍, ଟିକେ ଲିଫ୍ଟ ଦିଅନ୍ତୁ ସାର୍, ଏ ବର୍ଷା ଯୋଗୁଁ ଅନ୍ଧାରଟା ଏମିତି ବଢ଼ିଗଲା ଯେ ଯାଇ ହେଉନାହିଁ। ଏଇ ଯେ ଆଗରେ ଓହ୍ଲେଇ ପଡ଼ିବି ମୁଁ ସାର୍, ଆଉ ଥରେ କହିଲା ଝିଅଟି। ଅନ୍ୟମନସ୍କତା ଭାଙ୍ଗିଲା ଆଲୋକଙ୍କର। ମୁହଁ ବୁଲେଇଲେ ଝରକା ଆଡ଼କୁ ସେ। ଭିତରେ ପଶିଗଲା ତାଙ୍କର ଝିଅଟିର ମିଠା କଣ୍ଠସ୍ୱର। ଭଲ ଭାବରେ ଝିଅଟିକୁ ମୁହଁ ଦେଖିପାରୁନଥିଲେ ମଧ୍ୟ ଗାଡ଼ିର ଝାପ୍ସା ଆଲୁଅରେ ଅଧା ମୁହଁ ମାସ୍କରେ ଢାଙ୍କି ହେଇ ରହିଥିବା ଝିଅଟିର ମୁହଁ ଦେଖି ଅନୁମାନ ହେଲା ଆଲୋକଙ୍କର, ଆଖି ଯୋଡ଼ିକ ବେଶ ସୁନ୍ଦର ଆଉ ଆକର୍ଷଣୀୟ ଝିଅଟିର। ତେବେ ଝିଅଟିର ମୁହଁରୁ ଯାହା ବୁଝା ପଡ଼ୁଥିଲା, ଭୟ, ଚିନ୍ତା, ବ୍ୟସ୍ତତା ଭାବର କେମିତି ଗୋଟିଏ ଫେଣ୍ଟା ଫେଣ୍ଟି ଭାବ ଶୁଖିଲା କରିଦେଇଥିଲା ମୁହଁକୁ ତାର। ସାର୍, ଟିକିଏ ଲିଫ୍ଟ ଦିଅନ୍ତୁ, ଭାରି ଅସୁବିଧାରେ ପଡ଼ିଯାଇଛି। ପୁଣି ଥରେ ଝିଅଟିର ସେଇ ମିଠା ଆଉ ବ୍ୟସ୍ତତା ଭରା ସ୍ୱର। ସେମିତି ଚାହିଁ ରହିଲେ ଝିଅଟିର ମୁହଁକୁ ଆଲୋକ। କ'ଣ କହିବେ, କ'ଣ କରିବେ, କ'ଣ ନ କରିବେ କିଛି ଭାବିପାରିଲେନି ସେ। ଗାଡ଼ିର ଦେହକୁ ଲାଗି ଏଭଳି ଭାବରେ ଛିଡ଼ା ହେଇଥିଲା ଝିଅଟି ଯେ ଗାଡ଼ି ଆଗକୁ ଗଡ଼େଇବା ସମ୍ଭବ ହେଲା ନାହିଁ ତାଙ୍କ ପକ୍ଷରେ। ବର୍ଷା ପକାଇବାକୁ ଆରମ୍ଭ କରିଦେଲା। ଏମିତି ଚାହିଁଛନ୍ତି କ'ଣ ସାର୍? ଦୟାକରି ଟିକେ ଲିଫ୍ଟ ଦିଅନ୍ତୁ, ଏଇ ଆଗରେ ଓହ୍ଲେଇ ଯିବି କହିଲି ନା। ଅନୁନୟ ଭରା ସ୍ୱର ଝିଅଟିର ପୁଣି ଥରେ। କୋଉଠିକୁ ଯିବ? ଏକ ରକମ ବାଧ୍ୟ ହେଲେ ପଚାରିବାକୁ ଆଲୋକ। ଗାଡ଼ିର ଡୋରଟା ଆଗେ ଟିକେ ଖୋଲି ଦିଅନ୍ତୁ ସାର୍, ଭିତରେ ବସିଯାଏ। କହିବିନି କୋଉଠିକି ଯିବି, ଦେଖୁନାହାନ୍ତି କେତେ ବଡ଼ ବଡ଼ ଟୋପାରେ ବର୍ଷା ପକେଇଲାଣି, ଭିଜି ଯାଉଛି ଯେ ମୁଁ।
ହଠାତ୍ ତମେ ଏମିତି ଭାବରେ କେଉଁଠୁ ଆସିଲ? ବର୍ତ୍ତମାନ ସମୟ ଯାହା, ପରିସ୍ଥିତି ଯେମିତି, ସୁନସାନ ରାସ୍ତା, ସବୁଆଡ଼େ ସବୁ ବନ୍ଦ। ସାମାନ୍ୟ ଚା ଦୋକାନ କି ପାନ ଦୋକାନଟିଏ ମଧ୍ୟ ଖୋଲା ନାହିଁ। କର୍ଫ୍ୟୁ ଟାଇମ୍ ଆରମ୍ଭ ହେଇଗଲାଣି, ଉପରକୁ ପୁଣି ବର୍ଷା। ଏ ସମୟରେ ତମେ ବାହାରେ କ'ଣ କରୁଛ? ଏ ଅବସ୍ଥାରେ ବାହାରକୁ ଆସିଛ କାହିଁକି ତମେ? ଏ ଅନ୍ଧାରଟାରେ ଏକା ଏକା ସେ ଗଛ ଆଡ଼ୁଆଳ ରହି କ'ଣ କରୁଥିଲ? କୋଉଠି ତମେ? କୋଉଠୁ ଆସିଲ? ପୁଣି କୁଆଡ଼େ ଯିବ କହୁଛ? ବର୍ଷାର ବେଗ ବଢ଼ିଲା। ଏକାଥରେ କେତେ ପ୍ରଶ୍ନ କରୁଛନ୍ତି ସାର୍, ଆଗେ ଟିକେ ଗାଡ଼ିର ଡୋରଟା ଖୋଲି ଦିଅନ୍ତୁ। ଦେଖୁଛନ୍ତି ବର୍ଷା, ଏଠି ଏମିତି ଛିଡ଼ା ହେଇ ଭିଜିଲି ଯେ ମୁଁ। ଖୋଲନ୍ତୁ ସାର୍, ଡୋର୍ ଖୋଲନ୍ତୁ, ଭିତରେ ବସିଯାଏ ଟିକେ। ପୁଣି ଥରେ ସେଇ ଅନୁନୟ ଭରା ମିଠା ସ୍ୱର। ଅନ୍ୟାନ୍ୟ ପାଏ ହୋଇ ଡୋର୍ ଲକ୍ ଖୋଲିଲେ ଆଲୋକ। ଗୋଟେ ଝଟକାରେ ଡୋର୍ ଖୋଲି ଭିତରେ ବସି ପଡ଼ି ଡୋର୍ ଲକ୍ କଲା ଝିଅଟି। ଝରକାର କାଚ ଉଠେଇ ଦେଉଛି ସାର୍, ବର୍ଷା ବଢ଼ିଲାଣି। କହୁ କହୁ ଝରକାର କାଚ ଉଠେଇ ଦେଲା ସେ। ମୁହଁରୁ ମାସ୍କ ଖୋଲି ନିଜର ଓଢ଼ଣୀ ଉଠେଇ ମୁଣ୍ଡରୁ ବୋହି ଆସୁଥିବା ପାଣି ପୋଛିବାରେ ଲାଗିଲା। ଆବଶ୍ୟକ ନଥିଲେ ମଧ୍ୟ ଆଲୋକଙ୍କ ହାତ ଉଠିଗଲା ଲାଇଟ୍ ସୁଇଚ୍ ଉପରକୁ। ଝିଅଟିର ମୁହଁକୁ ଚାହିଁ ରହିଲେ ସେ। ଚେଷ୍ଟା କରିକି ବି ହଠାତ୍ ମୁହଁ ଫେରେଇ ପାରିଲେନି ଆଲୋକ। କିଛି ମୁହୂର୍ତ୍ତ ପୂର୍ବରୁ ଝିଅଟିର ଆଖି ଯୋଡ଼ିକ ଦେଖି ଯେତିକି ଆକର୍ଷଣୀୟ ମନେ ହେଉଥିଲା, କିନ୍ତୁ ପୁରା ମୁହଁଟି ଦେଖିବା ପରେ ମନେ ହେଉଛି ଖାଲି ଆଖି ନୁହେଁ, ଆଖି, ନାକ, ଓଠ, କପାଳ, ଚିବୁକ ସହ ପୁରା ମୁହଁଟି ବେଶ ସୁନ୍ଦର ଆଉ ଆକର୍ଷଣୀୟ। ଝିଅଟିର ଚେହେରାର ଆଧୁନିକତା ବାରି ହେଇ ପଡ଼ୁଛି। ରଙ୍ଗକରା ବବ୍ ବାଳ, ମୁହଁରେ ଭରା ମେକଅପ୍, କାନରେ ଲମ୍ବା ଲମ୍ବା କାନଫୁଲ ଦୁଇଟି, ହାତରେ ପଥର ବସା ଡିଜାଇନ୍ ଚୁଡ଼ି ଦୁଇପଟ, ସବୁ ମିଶି ଝିଅଟିର ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଦେଉଥିଲେ। ହାତ ବଢ଼େଇ ଟିସୁ ବାକ୍ସ ଭିତରୁ ମାସ୍କଟି ଆଣି ଝିଅଟିର ହାତକୁ ବଢ଼େଇ ଦେଲେ ଆଲୋକ। ତମ ମାସ୍କଟି ଓଦା ହେଇଯାଇଛି, ନିଅ ଏ ମାସ୍କଟି ପିନ୍ଧିଦିଅ। ବ୍ୟସ୍ତ ହୁଅନ୍ତୁନି ସାର୍, କରୋନା ହେଇନି ମୋତେ, ହସି ହସି କହିଲା ଝିଅଟି। ସେ କଥା ତ ମୋତେ ଆଗରୁ ଭାବିବାର ଥିଲା, କିନ୍ତୁ ଯେଉଁଭଳି ଭାବରେ ଆଉ ଯେଉଁ ଯେଉଁଭଳି ପରିସ୍ଥିତିରେ ତମକୁ ଦେଖିଲି ମୁଁ, ସେଭଳି ପରିସ୍ଥିତିରେ ଆଉ କିଛି ଭାବିବାକୁ ସୁଯୋଗ କେଉଁଠି ମିଳିଲା ମୋତେ? ଯାହା ହେଇଥିଲେ ହେଇଥିବ। ସାର୍, ପୋଲିସ ଅଫିସର ଆସି ଝରକା କାଚ ଖଟଖଟ କଲେ। ଗାଡ଼ିର ଲାଇଟ୍ ଲିଭେଇଲେ ଆଲୋକ। ତରବର ହେଇ ମାସ୍କ ପିନ୍ଧି ପକେଇଲା ଝିଅଟି। ମୁହଁ ତଳକୁ କରି ଭ୍ୟାନିଟିରୁ କ'ଣ ଖୋଜିବାକୁ ଲାଗିଲା। ଝରକା କାଚ ସାମାନ୍ୟ ଖସେଇଲେ ଆଲୋକ। ସାର୍, ଏଠି ଏମିତି ଅନ୍ଧାରଟାରେ କାହିଁକି ଅଟକିଛନ୍ତି? କିଛି ଅସୁବିଧା ହେଇଛି କି ଆପଣଙ୍କର? ନାଇଁ ସାର୍, ଅସୁବିଧା କିଛି ନାହିଁ। ହଠାତ୍ କ'ଣ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯାଇଥିଲା। ଏବେ ଆଉ କିଛି ଅସୁବିଧା ନାହିଁ, ଏବେ ଷ୍ଟାର୍ଟ ହେଇଗଲାଣି। ଯାଆନ୍ତୁ ଯାଆନ୍ତୁ ସାର୍, ଶୀଘ୍ର ପଳାନ୍ତୁ। ଫେରିଗଲେ ପୋଲିସ ଅଫିସର। ଓହୋ, ବଞ୍ଚିଗଲା ମଣିଷ। ଆଖି ପଲକରେ କ'ଣ ଯେ ଘଟି ଯାଇଥାନ୍ତା ଏବେ। ହଠାତ୍ କହିଲା ଝିଅଟି। ମାନେ? ମାନେ ଆଉ କ'ଣ ସାର୍, ସହଜେ ମହାମାରୀ, କର୍ଫ୍ୟୁ ସମୟ, ସେଥିରେ ମୁଁ ବାହାରେ। ଏବେ ତ ଥାନାକୁ ନେଇ ଯାଇଥାନ୍ତେ ମୋତେ, ଫାଇନ୍ ପକେଇ ଦେଇଥାନ୍ତେ। ବଞ୍ଚିଗଲି ଜାଣ। ବଞ୍ଚେଇ ଦେଲେ ଆପଣ ମୋତେ ସାର୍, କେତେ ଯେ ଧନ୍ୟବାଦ ଦେବି ଆପଣଙ୍କୁ। ଧନ୍ୟବାଦ କଥା ପରେ, ମୁଁ ପଚାରୁଛି ଏ ଅସମୟରେ ଏମିତି ଅବସ୍ଥାରେ ବାହାରେ କାହିଁକି ତମେ? କୁଆଡ଼େ ଯାଇଥିଲ? ତମ ବେଶ ପୋଷାକରୁ ଜଣାପଡ଼ୁଛି ଯେମିତି କୁଆଡ଼େ ବୁଲି ବାହାରିଥିଲ। ମାର୍କେଟ ଆସିଥିଲ ନା କ'ଣ? କିନ୍ତୁ ସବୁ ତ ବନ୍ଦ, କ'ଣ ମାର୍କେଟିଂ କରିଥାନ୍ତ? କେଉଁଠୁ ମାର୍କେଟିଂ କରିଥାନ୍ତ? ତା ଛଡ଼ା ତମର ଏ ବେଶ ପୋଷାକ, ମେକଅପ୍, ଗେଟଅପ୍ ଦେଖିଲେ ମନେ ହେଉନି ମାର୍କେଟ ଆସିଲା ଭଳି। କ'ଣ ଠିକ୍ କହୁଛି ମୁଁ? ନୀରବ ରହିଲା ଝିଅଟି। କିଛି କହୁନ ଯେ, କୁଆଡ଼େ ଯାଉଥିଲ ନା କେଉଁଠୁ ଆସିଲ? କୁଆଡ଼େ ଯିବା ପାଇଁ ଲିଫ୍ଟ ମାଗିଲ? କେଉଁଠିକି ଯିବ ତମେ? କେଉଁଠି ତମର ଘର? କେଉଁ ଏରିଆରେ ତମକୁ ନେଇ ଛାଡ଼ିବି କୁହ? ବାପରେ ବାପ, ଏକାଥରେ ଏତେ ଗୁଡ଼ାଏ ପ୍ରଶ୍ନ। ଆପଣ ଗାଡ଼ି ଚଲାନ୍ତୁ, ତାପରେ ଧୀରେ ଧୀରେ ଗୋଟି ଗୋଟି କରି ମୁଁ କହିବି ନାହିଁ। ଅବଶ୍ୟ ଏସବୁ ତମକୁ ପ୍ରଥମରୁ ପଚାରିବାର ଥିଲା ମୋର, କିନ୍ତୁ ବର୍ଷା ହେଲାରୁ ତମେ ଯେମିତି ବ୍ୟସ୍ତ ହେଲ, ଆଉ କିଛି ପଚାରି ପାରିଲିନି।
କେଉଁ ଏରିଆରେ ତମ ଘର କୁହ, ତମକୁ ଆଗେ ଛାଡ଼ିବି, ତାପରେ ମୁଁ ଘରକୁ ଯିବି। ଆଗେ ଗାଡ଼ି ତ ଷ୍ଟାର୍ଟ କରନ୍ତୁ ସାର୍। ଗାଡ଼ି ରହିଛି ଦେଖି ପୁଣି ଯଦି ଏବେ ପୋଲିସ ବାବୁ ଆସିଯିବେ ତାହେଲେ କ'ଣ ହେବ କୁହନ୍ତୁ ତ? କିନ୍ତୁ ଆରେ ଆପଣ ଯେଉଁ ରାସ୍ତାରେ ଯିବେ ଭାବିଛନ୍ତି ସେଇ ରାସ୍ତାରେ ଚଲାନ୍ତୁ ଗାଡ଼ି ସାର୍, ତାପରେ ମୁଁ କହୁନାହିଁ। ଗାଡ଼ି ଆଗକୁ ବଢ଼ାଇଲେ ଆଲୋକ। କେତେ ବାଟ ଆସିଗଲେଣି ଆମେ, ପୋଲିସ ରହିଗଲେଣି ବହୁତ ପଛରେ। ଏଥର କୁହ କେଉଁଠି ନେଇ ଛାଡ଼ିବି ତମକୁ? ତେବେ ବି ନୀରବ ରହିଲା ଝିଅଟି। କେତେଥର ପଚାରିଲେଣି ତମକୁ, ଯେତେବେଳେ ପରିସ୍ଥିତି ଏମିତି ଘରୁ ବାହାରିବା ଏତେ କଟକଣା, ସେତେବେଳେ ତମେ ଏମିତି କ'ଣ କରୁଛ ବାହାରେ? କ'ଣ କର ତମେ? କେଉଁଠୁ ଆସିଥିଲ? କୁଆଡ଼େ ଯାଉଥିଲ? କିଛି କହୁନ କାହିଁକି ସେତେବେଳୁ? କେତେ ଥର ପଚାରିଲିଣି ମୁଁ। ବ୍ୟସ୍ତ ହେଇ ପଡ଼ିଲେ ଯେମିତି ଆଲୋକ। ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି, ବ୍ୟସ୍ତ ହୁଅନ୍ତୁନି ସାର୍, ହାଲୁକା ମନରେ ଗାଡ଼ି ଚଲାନ୍ତୁ। ହଁ ସାର୍, ଗାଡ଼ିରେ ତ ଗୀତ ଥିବ ନିଶ୍ଚିତ। ଗୀତ ବାଜୁଛି ନା ଆପଣଙ୍କ ଗାଡ଼ିରେ? ଭଲ ରୋମାଣ୍ଟିକ୍ ଗୀତଟିଏ ଲଗେଇ ଦିଅନ୍ତୁ ନା ସାର୍। ହଠାତ୍ ବର୍ଷା ହେଇ ପାଗଟା ଯେମିତି ସଜେଇ ହେଇଛି, ସେଥିରେ ଗାଡ଼ି ଭିତରେ ଗୀତ ବଜେଇ ଧୀରେ ଧୀରେ ଡ୍ରାଇଭ୍ କଲେ ଭାରି ଭଲ ଲାଗନ୍ତା। ଏମିତି ଜାଗାରେ ରୋମାଣ୍ଟିକ୍ ଗୀତ ଭାରି ଭଲ ଲାଗେ ମୋତେ। ଆଲୋକ କିଛି କହିବା ପୂର୍ବରୁ ଫୋନ୍ ବାଜି ଉଠିଲା ତାଙ୍କର। ହ୍ୟାଲୋ ମାମା, କାନରେ ଲାଗିଥିବା ଇୟରଫୋନ୍କୁ ଚିପି କହିଲେ ଆଲୋକ। ଘରକୁ ଫେରିଲୁଣି ବାପା? ସେପଟୁ ଥିଲା ଆଲୋକଙ୍କର ମାଆଙ୍କ ସ୍ୱର। ହଁ ମାମା, ମେଡ଼ିକାଲରୁ ବାହାରି ଆସିଲିଣି, ଏଇ ବାଟରେ ଯାଉଛି, ଆଉ କିଛି ସମୟ ପରେ ପହଞ୍ଚିଯିବି ଘରେ। ହଉ ତାହେଲେ, ରାତିରେ କ'ଣ କରିବି ତୋ ପାଇଁ? ତମର ପାପାଙ୍କର ଚା ଖିଆ ସରିଗଲାଣି ମାମା? ହଁ, 7ଟା ବାଜିଗଲାଣି ପରା, ତୁ କ'ଣ ଘଡ଼ି ଦେଖୁନୁ? ଆଜି ଚା ସାଙ୍ଗରେ କ'ଣ କରିଥିଲ? ଆଜି ଚୁଡ଼ା ଭାଜିଥିଲି। ହେଲେ ତୁ ଆଉ କାହିଁ ପଚାରୁଛୁ ସେ କଥା? କ'ଣ ଏ ମହାମାରୀ ଆସିଲା ଯେ ତୁ ଆମକୁ ଭୁଲିଗଲୁ? ଭୁଲିଗଲୁ ସଞ୍ଜବେଳେ ଏକାଠି ବସି ଚା ପିଆ। ତୁ କେଉଁ ଆସୁଛୁ ନା ସଞ୍ଜବେଳେ କ'ଣ ଖାଉଛୁ ଯେ ଆଉ କ'ଣ କରିଥାନ୍ତି? ଓହୋ, ପୁଣି ଆରମ୍ଭ କରିଦେଲ ମାମା। ଦେଖୁଛ ତ ଏ ମହାମାରୀର ପ୍ରକୋପ, କ'ଣ ଆଉ କରିଥାନ୍ତି କୁହ? ତମେ ତ ନିଜେ କହିଲ ସବୁଦିନ ମେଡ଼ିକାଲ ଯିବା ଆସିବା କଲେ ପାପାଙ୍କର ଅସୁବିଧା ହେଇପାରେ। ହଁ ରେ ବାପା, ସବୁ ବୁଝିଛି ମୁଁ, କିଛି କହୁନାହିଁ। ତୁ କହିଲୁ ରାତିରେ କ'ଣ କରିବି ତୋ ପାଇଁ? କ'ଣ ଗୋଟେ କରିଦିଅ ମାମା। କ'ଣ ଗୋଟେ କରିଦେଲେ ତୁ କ'ଣ ସେମିତି ଖାଇଦେବୁ? ତୋର ତ ଖାଇବାରେ ହଜାରେ ବାରଣ। ଆଜି ତମେ ଯାହା ଇଚ୍ଛା କରୁଛ ତାହା କରିଦିଅ। ହଉ ତାହେଲେ ରୁଟି ମଟନ କଷା କରିଦେଉଛି। ରୁଟି ମଟନ କଷା? ହେଇ ଦେଖୁନୁ, ପସନ୍ଦ ହେଲା ନାହିଁ ତୋର? ସେଇଥିପାଇଁ କହୁଥିଲୁ ମୋର ଯାହା ମନ କରିଦେବି। ମୁଁ କ'ଣ ମନା କଲି? ମୁଁ ଖାଲି ପଚାରୁଥିଲି ନା। ହଉ ସେଇଆ କରିଦିଅ। ନାଇଁ ନାଇଁ, ତୋର ଯଦି ଆଉ କିଛି ମନରେ ଅଛି କହ, ମୁଁ କରିଦେବି। ଠିକ୍ ଅଛି ମାମା, ସେଇଆ କର, ଆଉ କିଛି ମନ ନାହିଁ ମୋର। ହଉ, ଘରେ ପହଞ୍ଚି ଫୋନ୍ କରୁଛି ତମକୁ, ଗାଡ଼ି ଚଲାଉଛି ପରା, ବର୍ଷା ହେଉଛି ଜୋରେ, ଏବେ ଫୋନ୍ ରଖ ମାମା। ଫୋନ୍ କଟିଥିଲା ସେପଟୁ। ଘରକୁ ତ ଯାଉଛନ୍ତି, ପୁଣି ଆପଣ ମାମାଙ୍କୁ କ'ଣ କହିଲେ ପହଞ୍ଚିକି ଫୋନ୍ କରିବେ ବୋଲି? ସବୁ କଥା ଶୁଣିଲ? ଓଭର ହିୟରିଂ ଭେରି ବ୍ୟାଡ୍, ଏମିତି କଥାଟା ଶୁଣିଥିବ ନିଶ୍ଚିତ। ଜାଣିଛି ସାର୍, କିନ୍ତୁ ଓଭର ହିୟରିଂ କ'ଣ କଲି? ଆପଣ ତ ସ୍ପିକର ଫୋନ୍ରେ କଥା ହେଲେ, ମୁଁ ଏଇଠି ବସିଛି ଯେତେବେଳେ ଶୁଣିବିନି କେମିତି? ଆପଣ ଯଦି ଆରମ୍ଭରୁ କହିଥାନ୍ତେ ତାହେଲେ ମୁଁ କାନ ବନ୍ଦ କରି ବସିଥାନ୍ତି। କହୁ କହୁ ଫିକ୍ କରି ହସିଦେଲା ଝିଅଟି। ତମେ ବହୁତ ଶୀଘ୍ର ସହଜ ହେଇଯାଇପାରୁଛ। ଅଚିହ୍ନା ଅଜଣା ଭାବ ତମ ପାଖରେ ନାହିଁ କହିଲେ ଚଳେ। ତା ତ ସ୍ୱାଭାବିକ, ଆମ କାମ ସେଇଆ। ମାନେ? ମାନେ ଆଉ କ'ଣ? ଅଚିହ୍ନା ଅଜଣା ଭାବ ରହିଲେ କାମ କେମିତି ହେବ? କାମ କେମିତି ହେବ ମାନେ? ଏତେ ସହଜ କଥାଟା ବୁଝିପାରୁନାହାନ୍ତି କେମିତି ଯେ? ମୋର ଦରକାର ବେଳେ ଆପଣ ମୋତେ ଲିଫ୍ଟ ଦେଲେ, ଆପଣଙ୍କ ସହିତ ଅଚିହ୍ନା ଭାବ ରଖିଲେ କେମିତି ହେବ? ଓ ଆଚ୍ଛା ସାର୍, ଆପଣ କ'ଣ କହିଲେ ଘରେ ପହଞ୍ଚି ଫୋନ୍ କରୁଛି? ମା ତ ଆପଣଙ୍କର ଘରେ ଅଛନ୍ତି, ଆପଣ ଘରକୁ ଯାଉଛନ୍ତି, ପୁଣି କ'ଣ କହୁଛନ୍ତି ଘରେ ପହଞ୍ଚି ଫୋନ୍ କରିବେ? ମୁଁ ଟିକେ ଏଇ କଥାଟା ବୁଝିପାରିଲିନି। ହଁ ଠିକ୍ ଠିକ୍, ମୁଁ ଘରକୁ ଯାଉଛି, କିନ୍ତୁ ଆମ ଘରକୁ ନୁହେଁ। ମାନେ? ଏବେ ମୁଁ ଆମ ଘରେ ରହୁନାହିଁ। ଯେହେତୁ ଏ କରୋନା ପରିସ୍ଥିତିରେ ମେଡ଼ିକାଲ ଯାଇ ଡ୍ୟୁଟି କରୁଛି, ତେଣୁ ଘରେ ନ ରହି ଅଲଗାରେ ଗୋଟିଏ ରୁମ୍ ନେଇ ଏକା ରହୁଛି। ବାପାଙ୍କର ବୟସ ହେଲାଣି, ଡାଇବେଟିକ୍, ବ୍ଲଡ଼ ପ୍ରେସର ସବୁ ଅଛି ତାଙ୍କର। ଭାବିଲି ରିସ୍କ ନେବାଟା ଠିକ୍ ହେବ ନାହିଁ। ମାମା ସବୁଦିନ ଘରୁ ଖାଇବା ପଠାଇ ଦିଅନ୍ତି, ସେଇଥିପାଇଁ କହିଲି ଘରେ ପହଞ୍ଚି ଫୋନ୍ କରିବି। ଓହୋ, ଆପଣ ତାହେଲେ ଡାକ୍ତର! ମୁଁ କି ଭାଗ୍ୟବାନ, ଜଣେ କୋଭିଡ଼ ଯୋଦ୍ଧାଙ୍କ ସହ ଏକାଠି ଗୋଟିଏ ଗାଡ଼ିରେ, ଗୋଟିଏ ସନ୍ଧ୍ୟାରେ। ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଏକଥା। ସତରେ ସଲାମ ଆପଣଙ୍କୁ ସାର୍, ଆପଣମାନଙ୍କୁ ମୁଣ୍ଡିଆ, ଆପଣମାନଙ୍କୁ ପ୍ରଣାମ, ସବୁକିଛି। ମହାମାରୀର ସମୟରେ ଲୋକମାନେ ଯେତେବେଳେ ନିଜ ଜୀବନକୁ ଡରି ଘରୁ ବାହାରକୁ ପାଦ କାଢ଼ିବାକୁ ଡରୁଛନ୍ତି, ଡରୁଛନ୍ତି କ'ଣ, ନିୟମ ଏମିତି କଡ଼ାକଡ଼ି ହେଇଛି ଯେ କେହି ବାହାରକୁ ବାହାରୁ ବି ନାହାନ୍ତି, ସେତେବେଳେ କିନ୍ତୁ ଆପଣମାନେ ନିଜ କଥା ନ ଭାବି ଘର ଦୁଆର ଛାଡ଼ି କେତେ କାମ କରୁଛନ୍ତି, ସବୁ ପୁଣି ଏଇ ମଣିଷଙ୍କ ପାଇଁ। ପୁରା ମଣିଷ ସମାଜ ଯେତେବେଳେ ଏ ରୋଗର କବଳରେ କବଳିତ ହୋଇଯିବାର ଭୟରେ ଭୟଭୀତ, ସେତେବେଳେ ଆପଣମାନେ କେତେ ସୁନ୍ଦର ଭାବରେ କାମ କରୁଛନ୍ତି। ଆପଣମାନଙ୍କ ଯୋଗୁଁ ଆଶାର କିରଣ ଆମ ମନରେ। ସେଇଥିପାଇଁ ତ କୁହାଯାଇଛି ଡାକ୍ତରମାନେ ଈଶ୍ୱରଙ୍କ ସହିତ ତୁଳନୀୟ। ଆପଣଙ୍କ କଥାରୁ ଆଉ ଗୋଟିଏ ଜିନିଷ ବି ଭାରି ଭଲ ଲାଗିଲା। ନିଜକୁ ଯେତେ କଷ୍ଟ ହେଉ ବା କଷ୍ଟ କରିବାକୁ ପଡ଼ୁ, ଯାହା ପଛେ ହେଉ, ଘର ଲୋକଙ୍କୁ ବଢ଼ିଆ ଭାବରେ ସୁରକ୍ଷିତ କରି ରଖିଛନ୍ତି ଆପଣ। ମାନିବାକୁ ପଡ଼ିବ ଆପଣଙ୍କୁ ସାର୍। ଆଚ୍ଛା ସାର୍, ଆପଣ କ'ଣ ଏମିତି ପୁରା ଚୁପ୍ ରହିଛନ୍ତି? ସେତେବେଳୁ ମୁଁ କହି ଚାଲିଛି, ଆପଣ ଆଉ କିଛି କହୁନାହାନ୍ତି। କ'ଣ ମୋ ଉପରେ ବିରକ୍ତ ହେଇ ପଡ଼ିଲେଣି କି ସାର୍? ହଁ, ଭାବୁଛି କ'ଣ ଆଉ କହିବି। ଦେଖୁଛି ତମେ ଭଲ ସ୍ମାର୍ଟ ଅଛ। ୟା ଭିତରେ ମୋ ବିଷୟରେ ସବୁ ଖବର ନେଇଗଲଣି ତମେ। ଅଥଚ ମୁଁ ସେତେବେଳୁ ତମ ବିଷୟରେ କିଛି ବି ଜାଣିବାକୁ ଚାହିଁ ଯାହା ବି ପଚାରିଲେ ତମ ବିଷୟରେ କିଛି କହୁନ ତମେ। ସତରେ ତମେ କିନ୍ତୁ ବେଶ ଚାଲାକ। ସେଇଟା ତ ମୋ ଧନ୍ଦା ସାର୍। ମାନେ? ମାନେ ଆଉ କ'ଣ? ଏମିତି କ'ଣ କହୁଛ ଧନ୍ଦା ତମର? ଧନ୍ଦା ପୁଣି କ'ଣ? ନାଇଁ ସାର୍, ମୋ ବିଷୟରେ ଏମିତି କ'ଣ କହିବାକୁ ଅଛି ଯେ କହିବି? ସେମିତି ବିଶେଷ କିଛି ନାହିଁ କହିବାକୁ ମୋ ବିଷୟରେ ସାର୍, ହାଲୁକା ଦୀର୍ଘଶ୍ୱାସ ନେଇ କହିଲା ଝିଅଟି। ତମେ କ'ଣ ଚାକିରି ବାକିରି କିଛି କର ନା ପାଠ ପଢ଼ୁଛ? ମୁଁ ବିଜନେସ୍ କରେ ସାର୍। ବିଜନେସ୍? ହଁ ସାର୍, ବୁଝିପାରିଲେନି, ମୁଁ ବ୍ୟବସାୟ କରେ। ହଁ ବୁଝିଲି, ବିଜନେସ୍ ମାନେ ବ୍ୟବସାୟ, ଏଇଟା କ'ଣ ମୁଁ ବୁଝିନି? କିନ୍ତୁ କି ବ୍ୟବସାୟ କରୁଛ ତମେ? ଚୁପ୍ ରହିଲା ଝିଅଟି। ଚୁପ୍ ରହିଲା ଯେ, କି ବ୍ୟବସାୟ କର ତମେ? ତେବେ ବି ନୀରବ ଝିଅଟି। ଉତ୍ତର ମିଳିଲାନି କିଛି ଆଲୋକଙ୍କୁ। ଏବେ ଏବେ ଏତେ କଥା କହୁଥିଲ, ହଠାତ୍ ଏମିତି ଚୁପ୍ ହେଇଗଲ ଯେ? ଠିକ୍ ଅଛି, ତମେ ଯଦି ତମ ବିଷୟରେ କିଛି କହିବାକୁ ଚାହୁଁନ, ମୁଁ ଆଉ ପଚାରୁନି। ହଉ ତେବେ ତମେ ଏବେ କୁହ କେଉଁଠି ନେଇ ଛାଡ଼ିବି ତମକୁ? ୟା ଭିତରେ ବେଶ ସମୟ ହେଇଗଲାଣି, ଗାଡ଼ି ଚଲଉଛି ଗଲା ମୁଁ। କୁଆଡ଼େ ଯିବ କିଛି କହୁନ ତମେ। ଏକଥା କିନ୍ତୁ ଜମା ଭଲ ନୁହେଁ। ମୋର କେଉଁ ନିର୍ଦ୍ଦିଷ୍ଟ କିଛି ଠିକଣା ଅଛି ଯେ ସେଇଠି ଛାଡ଼ିବା ପାଇଁ କହିବି ଆପଣଙ୍କୁ? କ'ଣ କହୁଛ ତମେ? କିଛି ବୁଝିପାରୁନାହିଁ ମୁଁ। ହଠାତ୍ କେଉଁଠୁ ଚାଲି ଆସିଲ, ଜିଦ୍ କରି ଲିଫ୍ଟ ମାଗିଲ, କେଉଁଠିକି ଯିବ ପଚାରିଲା ବେଳକୁ ଏବେ ଏକଥା କହୁଛ। ଦେଖ, ତମେ ଭଲ ଭାବରେ ଜାଣିଛ ବର୍ତ୍ତମାନ ସମୟ ଯାହା, ପରିସ୍ଥିତି ଯେମିତି, ସେଥିରେ ଏମିତି ଅଜଣା ଅଶୁଣା ଜଣଙ୍କୁ ଗାଡ଼ିରେ ବସେଇବା ଆଦୌ ଉଚିତ କାମ ନୁହେଁ। କିନ୍ତୁ ମୁଁ ସେ କାମ କରିଛି, କାହିଁକି ନା ତମର ବ୍ୟସ୍ତତା ଦେଖି ଭାବିଲି ଝିଅ ପିଲା ଏକୁଟିଆ ଏ ଅସମୟରେ ଅସୁବିଧାରେ ପଡ଼ିଛ, ସାହାଯ୍ୟ କରିବା ପାଇଁ ଇଚ୍ଛା କଲି। କିନ୍ତୁ ତମେ ଯେମିତି କଥା କହୁଛ, ମୋ ମନରେ ସନ୍ଦେହ ହେଲାଣି ତମକୁ ନେଇ। ଯେତେ ଶୀଘ୍ର ପାରୁଛ ସିଧା ସିଧା କୁହ ମୋତେ କେଉଁଠି ଛାଡ଼ିବି, ନହେଲେ ଆଗରେ ଆସୁଛି ଟ୍ରାଫିକ୍ ପୋଷ୍ଟ, ଗାଡ଼ି ରଖିବି ଆଉ ପୋଲିସ ଡାକିବି। ସାମାନ୍ୟ ଉଚ୍ଚ କଣ୍ଠରେ କହିଲେ ଆଲୋକ। ରୁହନ୍ତୁ ରୁହନ୍ତୁ ସାର୍, ପୋଲିସ କାହିଁ ଡାକିବେ? ବିଶ୍ୱାସ କରନ୍ତୁ ମୋତେ, ଯାହା କହୁଛି ସତ କହୁଛି ମୁଁ। ଘର ବୋଲି ସେମିତି କିଛି ନିର୍ଦ୍ଦିଷ୍ଟ ଜାଗା ନାହିଁ ମୋର। ଯେଉଁଦିନ ଯେଉଁଠି ଜାଗା ମିଳିଯାଏ ସେଇଦିନ ସେଇଠି ରହିଯାଏ। ତମେ ନିଜେ କହିଲ, ତମ ଭଳି ଝିଅକୁ ଦେଖିଲେ କେହି ବି ବିଶ୍ୱାସ କରିବ ତମ କଥାକୁ? ତମର ବେଶ ପରିପାଟି ଦେଖିଲେ ମନେ ହେଉଛି ତମେ ଯେମିତି କୁଆଡ଼େ ଗୋଟେ ଭଲ ଜାଗାକୁ ବୁଲି ବାହାରିଥିଲ। ତମେ କହିଲ ବ୍ୟବସାୟ ବି କର ତମେ, ଏପଟେ ପୁଣି କହୁଛ ନିର୍ଦ୍ଦିଷ୍ଟ କିଛି ଠିକଣା ନାହିଁ ତମର। କ'ଣ କହୁଛ ତମେ? କିଛି ବୁଝିପାରୁନାହିଁ ମୁଁ ତମ କଥାରୁ। ମୋର ବୁଝିବା ବି କିଛି ଦରକାର ନାହିଁ, ତମେ ଖାଲି କହିଦିଅ ତମକୁ କେଉଁଠି ଛାଡ଼ିବି। ବ୍ୟସ୍ତ ହେଇପଡ଼ିଲା ଆଲୋକ। ଅବଶ୍ୟ ଆପଣ ଯାହା ଲକ୍ଷ୍ୟ କରିଛନ୍ତି ତାହା ଠିକ୍ ସାର୍। ବେଶ ପରିପାଟି ହେଇ ବାହାରିଛି ସତ, କିନ୍ତୁ ବୁଲିବାକୁ ନୁହେଁ, କିଛି ଗୋଟେ ସନ୍ଧାନରେ ଏ ଅସମୟରେ ବାହାରକୁ ବାହାରିଛି ମୁଁ। କିଛି ଗୋଟେ ସନ୍ଧାନରେ? ସନ୍ଧାନ ପୁଣି କ'ଣ? ଧରି ନିଅନ୍ତୁ ଗରାଖ ସନ୍ଧାନରେ। ଗରାଖ ସନ୍ଧାନରେ? ହଁ, ଗରାଖ ସନ୍ଧାନରେ। ଓ ଆଚ୍ଛା ଆଚ୍ଛା, ଏବେ ବୁଝିଲି। ତମେ ତାହେଲେ କ'ଣ ତମ ବିଜନେସ୍ ମାର୍କେଟିଂ ପାଇଁ ବାହାରିଥିଲ? ହଁ, ସେମିତି ହିଁ ବୁଝନ୍ତୁ। ତମେ କ'ଣ କିଛି ପ୍ରଡ଼କ୍ଟ ବିକାବିକି କର କି? ସେଥିପାଇଁ ଗରାଖ ସନ୍ଧାନ କରୁଥିଲ? ହଁ, ତା ବି ହେଇପାରେ ସାର୍। କ'ଣ ପ୍ରଡ଼କ୍ଟ? ଚୁପ୍ ହେଇଗଲା ଝିଅଟି। ତମ ବିଜନେସଟା ଏକ୍ଜାକ୍ଟଲି କ'ଣ କହିଲ? କେଉଁ ଧରଣର ପ୍ରଡ଼କ୍ଟ ବିକ୍ରି କର ତମେ? ବୁଝେଇ କହିଲେ ହୁଏତ ବୁଝିବି, କିନ୍ତୁ ଯାହା କହୁଛ ଶୀଘ୍ର କୁହ, ଡେରି ହେଲାଣି। ଶୀଘ୍ର ତମକୁ ଛାଡ଼ିଲେ ମୁଁ ଘରକୁ ଯିବି ନା। ଖାଲି ମୋତେ ଛାଡ଼ିବା କଥା ବାରମ୍ବାର କାହିଁକି କହୁଛନ୍ତି ସାର୍? ମୁଁ କ'ଣ ଦେଖିବାକୁ ସୁନ୍ଦର ନୁହେଁ? ମୁଁ ଭାବୁଛି ମୁଁ ଏମିତି ବି ଅସୁନ୍ଦର ନୁହେଁ, ଏମିତି ବି ଅସନା ଝିଅ ନୁହେଁ ଯେ ପାଖରେ ବସିଲେ ବିରକ୍ତ ଲାଗିବ ଆପଣଙ୍କୁ। ଯଦିଓ ଏତେ ସମୟ ହେଲାଣି ମୁଁ ଆପଣଙ୍କ ପାଖରେ ବସିଲିଣି, କିନ୍ତୁ ଆପଣ କ'ଣ ଥରେ ବି ଭଲରେ ଦେଖିଲେଣି ମୋତେ? ଆଚ୍ଛା କହିଲେ ସାର୍, ମୋତେ ଦେଖିବାକୁ କ'ଣ ଆପଣଙ୍କର ଇଚ୍ଛା ହେଉନାହିଁ? କ'ଣ କହୁଛ ତମେ? ସାମାନ୍ୟ ଉଚ୍ଚ ସ୍ୱରରେ କହିଲେ ଆଲୋକ। ନାଇଁ ସାର୍, ସେମିତି କିଛି ନାହିଁ ଯେ ମୁଁ କହୁଥିଲି ଏଭଳି ଗୋଟେ ପରିସ୍ଥିତିରେ ମୋତେ ପାଖରେ ବସେଇକି ଏତେ ବାଟ ଯେତେବେଳେ ନେଉଛନ୍ତି, ମୋତେ ଭଲରେ ଚିହ୍ନିବା ଦରକାର ନା। ଧରାଯାଉ କାଲି ସକାଳେ ଆଉ ଥରେ କେଉଁଠି ଦେଖା ହେଇଯିବ, ଆପଣ ତ ମୋତେ ଚିହ୍ନି ପାରିବେନି, ମୋତେ କେତେ ଖରାପ ଲାଗିବ କୁହନ୍ତୁ ତ। କ'ଣ କହିବାକୁ ଚାହୁଁଛ ତମେ? ଏକାଠି ଯେତେବେଳେ କିଛି ବାଟର ଯାତ୍ରୀ ସାଜିଛେ, ପରସ୍ପର ଚିହ୍ନା ପରିଚୟ ରହିଲେ କ୍ଷତି କ'ଣ? ମୁଁ ଭାବୁଛି ବରଂ ଭଲ ଲାଭ ଅଛି ଏଥିରେ। ଏଠି ହଠାତ୍ ଲାଭ କ୍ଷତିର କଥା ଉଠୁଛି କାହିଁକି? ତମେ ଲିଫ୍ଟ ମାଗିଲ, ମୁଁ ଦେଲି। ଏତେ ସମୟ ଧରି ତମେ କହୁନ କେଉଁଠି ଓହ୍ଲେଇବ? ତମେ ମୋତେ ଏମିତି ବିଷମ ପରିସ୍ଥିତିରେ ପକେଇଲଣି ଯେ ମୁଁ ବର୍ତ୍ତମାନ ନାଚାର। ପରିସ୍ଥିତି ଏମିତି ଯେ ରାସ୍ତାଘାଟ ସବୁ ଫାଙ୍କା, କାଁ ଭାଁ ଗୋଟେ ଅଧେ ଲୋକ, ଆଉ ଖାଲି ପୋଲିସ ମାଳ ମାଳ। ଏମିତି ଗାଡ଼ି ରଖି ଓହ୍ଲେଇ ଦେଇପାରୁନି ମୁଁ ତମକୁ। ମୋର ମନେ ହେଉଛି ତମେ ନିଶ୍ଚିତ ସେ ଚା କେବିନ୍ ପାଖରେ ଥିବା ବରଗଛ ମୂଳରେ ଥିଲ। ପୁଣି ଭିତରେ ଭିତରେ କୋଉ ବାଟେ ଏପଟେ ରାସ୍ତାକୁ କେମିତି ଆସିଲ କେଜାଣି? ଠିକ୍ ଲକ୍ଷ୍ୟ କରିଛନ୍ତି ସାର୍, ସେ ଚା କେବିନ୍ ପାଖ ବରଗଛ ଆଢ଼ୁଆଳରେ ମୁଁ ହିଁ ଏପଟ ସେପଟ ହେଉଥିଲି। ବାହାରି ତ ଆସିଲି, କିନ୍ତୁ ପୋଲିସ ବାବୁ କ'ଣ କିଛି କରେଇ ଦେଉଛନ୍ତି? ଟିକିଏ ବାହାରିଲା ବେଳକୁ ଡର, କାଳେ ପୋଲିସ ନଜରରେ ପଡ଼ିଯିବି। ସେଥିପାଇଁ ପୁଣି ବରଗଛ ଆଢ଼ୁଆଳକୁ ଚାଲି ଯାଉଥିଲି। ପୁଣି ଆପଣଙ୍କୁ ପୋଲିସ କ'ଣ ପଚାରୁଥିଲା ତା ମଧ୍ୟ ଦେଖିଲି। ସବୁଠୁ ବଡ଼ କଥା, ତା ଭିତରେ ଦେଖିଦେଲି ଆପଣ ଏକା ବସିଛନ୍ତି ଗାଡ଼ିରେ। ସେଥିପାଇଁ ଭିତରେ ଭିତରେ ଆସି ଏ ରାସ୍ତାରେ ପହଞ୍ଚି ଏଠି ଲୁଚିଲି ଗଛ ମୂଳରେ। ସେତେବେଳୁ ଏତେ କଥା କହୁଛ, ହେଲେ କହୁନ କାହିଁକି ଏ ଅସମୟରେ ତମେ ଏମିତି ଲୁଚି ଚାପି କାହିଁକି ବୁଲୁଛ? ତା ଛଡ଼ା ମୁଁ ଗାଡ଼ିରେ ଏକା ବସିଲେ କ'ଣ ହେବ? ସହଜରେ ଲିଫ୍ଟ ମିଳିଯିବ ବୋଲି ଖୁସି। ସେତେବେଳୁ ପଚାରୁଛି, କାହିଁକି କହୁନ କି ବ୍ୟବସାୟ କର ତମେ? ମୁଁ? ହଁ ତମେ। ଏଠି ଆଉ କିଏ ଅଛି ଯେ କାହାକୁ ପଚାରିବି ମୁଁ? କହିବାକୁ ପଡ଼ିବ ଶେଷରେ। ଭାବିଥିଲି ଆପଣ ବୁଝିଯିବେ। କେମିତି ବୁଝିବି? ତମେ ସିନା ବୁଝେଇ କହିଲେ ହେବ। ମୁଁ ଦେହ ବ୍ୟବସାୟ କରେ ସାର୍। ହେଁ? ହଠାତ୍ ଗାଡ଼ିର ବ୍ରେକ୍ ଉପରକୁ ଉଠିଗଲା ଆଲୋକଙ୍କର ପାଦ। ଗୋଟାଏ ଝଟକାରେ ରହିଲା ଗାଡ଼ି। ଓହ୍ଲେଇ ଯାଅ, କଡ଼ା କଣ୍ଠରେ କହିଲେ ଆଲୋକ। ଏମିତି ଅଧା ବାଟରେ ଓହ୍ଲେଇ ଯିବି କେମିତି ସାର୍? ମୁଁ କ'ଣ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିଲିଣି ଯେ ଓହ୍ଲେଇ ଯିବି? ଆପଣ ମୋତେ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ପାରିବେ ବୋଲି ଆପଣଙ୍କୁ ଗାଡ଼ିରେ ଏକା ଦେଖି ଲିଫ୍ଟ ମାଗିଥିଲି।
ବ୍ୟସ୍ତ ହୁଅନ୍ତୁନି ସାର୍, ଗାଡ଼ି ଆଗକୁ ଚଲାନ୍ତୁ। ବେଶ ଶାନ୍ତ ଥିଲା ଝିଅଟିର କଣ୍ଠସ୍ୱର। ନୀରବ ରହିଲେ ଆଲୋକ। ଗାଡ଼ି ଆଗକୁ ନିଅନ୍ତୁ ସାର୍। ପରିସ୍ଥିତି ବିଷୟରେ କ'ଣ ଅଜଣା ଆପଣ? ଦେଖୁଛନ୍ତି ବାହାରଟା କେମିତି ଅନ୍ଧାର, ବର୍ଷା କଚାଡ଼ୁଛି, ସୁନସାନ ରାସ୍ତା, କେମିତି ଓହ୍ଲେଇବି ଏଠି? ଡର ଭୟ ତ ପୁଣି ଅଛି। ଏଭଳି ପରିସ୍ଥିତିରେ କେମିତି ମୋତେ ଏକା ଛାଡ଼ି ଦେଇପାରିବେ ଆପଣ? ନା, ଆପଣ ସେ କଥା କରିପାରିବେନି। ଗାଡ଼ି ଚଲାନ୍ତୁ। ଏତିକି ସମୟରେ ବୁଝିଯାଇଛି ମୁଁ, ଆପଣ ଜଣେ ଭଦ୍ରଲୋକ। ଭଲ ଲୋକ ତ ନିଶ୍ଚିତ। ସେଇଥିପାଇଁ ତମେ ଏମିତି ଅସୁବିଧାରେ ପକେଇଦେଲ ମୋତେ, ନୁହେଁ? ପୁଣି କହୁଛ କ'ଣ ନା ଡର ଭୟ। ମୁଁ ଭାବୁଛି ଏକଥା ତମ ମୁହଁରେ ଆଦୌ ଶୋଭା ପାଉନାହିଁ। ଯାହାର ଡର ଭୟ ଅଛି, ଏଭଳି ପରିସ୍ଥିତିରେ ଘରୁ ଗୋଡ଼ କାଢ଼ିବ କାହିଁକି ସେ? ଆପଣଙ୍କ କଥା ବି ଠିକ୍ ସାର୍। ଡର ଭୟ ଥିଲେ ଜଣେ ବାହାରକୁ ଗୋଡ଼ କାହିଁକି କାଢ଼ିବ? କିନ୍ତୁ ସାର୍, ଏ ଯେଉଁ ପେଟ ଚାଖଣ୍ଡକ ଠାକୁର ଦେଇଛନ୍ତି, ସେ କ'ଣ ଡର ଭୟ କିଛି ବୁଝେ? ବେଳ ହେଲେ ମାନେ ଜଳିବାକୁ ଆରମ୍ଭ କରିଦିଏ। ଏମିତି ଜଳେ ଯେ ସେ ଜଳିବା ଆଗରେ ଡର ଭୟ ଭୁଲି ହେଇଯାଏ। ଅବଶ୍ୟ ଆପଣଙ୍କୁ ଏକଥା କହି ଲାଭ ବି କ'ଣ? ଆପଣ କ'ଣ ବୁଝିବେ ପେଟ ଜଳିବା କଥା? ନୀରବ ରହିଲେ ଆଲୋକ। ଗାଡ଼ି ଚଲାନ୍ତୁ ସାର୍, ସେତେବେଳୁ ଗାଡ଼ି ରହିଲାଣି। ଯଦି ପୋଲିସ ଗାଡ଼ି ଆସୁଥିବ, ଏମିତି ଅନ୍ଧାରୁଆ ରାସ୍ତାରେ ଗାଡ଼ି ରହିଥିବା ଦେଖି ପୁଣି ଆପଣଙ୍କୁ କେତେ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ। ଅନନ୍ୟୋପାୟ ହୋଇ ବ୍ରେକ୍ ଉପରୁ ଗୋଡ଼ ଉଠେଇଲେ ଆଲୋକ। ଦେଖ, ଯାହା ପଛେ ହଉ, ଏବେ ଚଞ୍ଚଳ କୁହ କୋଉଠି ଓହ୍ଲେଇବ ତମେ? ଓହ୍ଲେଇବି ତ ନିଶ୍ଚିତ, ବ୍ୟସ୍ତ ହୁଅନ୍ତୁନି। ଆପଣ ହଠାତ୍ ଏମିତି ହେଉଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସେତେବେଳେ ଆପଣ କ'ଣ ମୋ ବିଷୟରେ କିଛି ବି ଅନୁମାନ ଲଗେଇ ନାହାନ୍ତି ସାର୍? ଯଦି କିଛି ଅନୁମାନ ଲଗେଇଥିଲି, କିନ୍ତୁ ଏକ୍ଜାକ୍ଟଲି ଏଇଆ ନୁହେଁ। ତମକୁ ଦେଖିବା ପରଠାରୁ ଭାବୁଥିଲି, ଏ ପରିସ୍ଥିତିରେ ଏକୁଟିଆ ଝିଅଟା ଏମିତି ଲିଫ୍ଟ ମାଗୁଛି, ଡର କେମିତି ମାଡ଼ୁନାହିଁ ତାକୁ? କିଛି ରହସ୍ୟ ହୁଏତ ଥାଇପାରେ, କିନ୍ତୁ ଏକଥା ଆଦୌ ନୁହେଁ। କେତେ ଆଉ ଡରିଥାନ୍ତି ସାର୍, ପେଟ ପାଟଣା କଥା ତ ରହିଛି। ହଁ, ଆପଣ ବି କ'ଣ ବୁଝିବେ? ସାରା ସଂସାରରେ ଏତେ କାମ, ତମକୁ ଏଇ କାମଟା ମିଳିଲା ନିଜର ପେଟ ପାଟଣା କଥା ବୁଝିବା ପାଇଁ? ଚୁପ୍ ରହିଲା ଝିଅଟି। ଏମିତି କିଛି ଭାବିକି ତାହେଲେ ଲିଫ୍ଟ ମାଗିଥିଲ ମୋତେ? ଗମ୍ଭୀର ସ୍ୱର ଆଲୋକଙ୍କର। ଲିଫ୍ଟ ମାଗିଲା ବେଳେ ଯେ ଏକଥା ଭାବିଥିଲି ତା ନୁହେଁ, କିନ୍ତୁ ଭାବି ନଥିଲି କହିଲେ ବି ଠିକ୍ ହେବ ନାହିଁ। ସେ ଯାହା ବି ହଉ, ଚାନ୍ସ ଗୋଟେ ନେବି ବୋଲି ଭାବି ଆଗେଇଥିଲି। ବିଭିନ୍ନ ଉପାୟରେ ଗରାଖ ଖୋଜିଥାଏ ମୁଁ। ଧରି ନିଅନ୍ତୁ ଏ ଉପାୟଟି ତା ଭିତରୁ ଗୋଟିଏ। ଚାନ୍ସ ନେଲ ଆଉ ସଫଳ ହେବ ବୋଲି ବି ଧରିନେଲ। ଯଦି ସଫଳ ନ ହୁଅ ତେବେ? ନାଇଁ ସାର୍, ସେମିତି କିଛି ସ୍ଥିର ଭାବରେ ଧରି ନେଇନି। ତେବେ ସଫଳତା ପାଇବାର ଆଶା ରଖି ହିଁ ଚାନ୍ସ ନେବି ବୋଲି ସ୍ଥିର କଲି। ଅନେକ ସମୟରେ ଜାଣିପାରିଥାଏ ମୁଁ କେଉଁଠି ସଫଳ ହେବି ଆଉ କେଉଁଠି ସଫଳ ହେବି ନାହିଁ। ଏଠି କ'ଣ ଜାଣିପାରିଲ? ଆପଣ ଫୋନରେ କଥା ହେଲାରୁ ଜାଣିଗଲି ଏକା ରହୁଛନ୍ତି ଆପଣ। ତାପରଠୁ ଧରି ନେଇଛି ଅନ୍ତତଃ ଆଜି ରାତିରେ କିଛି ରୋଜଗାର ହେଇଯିବ। ଆଚ୍ଛା, ହଁ, ମୁଁ ନିଃସନ୍ଦେହ ମଧ୍ୟ। ଏଇ ତ ଜୀବନ ମୋର। କେତେବେଳେ କଷ୍ଟ କରିବାକୁ ପଡ଼ିଥାଏ, କେତେବେଳେ ପୁଣି ସହଜରେ ହେଇଯାଇଥାଏ। କେବେ କେବେ ରାତିକୁ 4-5 ଗରାଖ, ଆଉ କେବେ କେବେ କିଛି ନଥାଏ। ତେବେ ସେଥିରେ ମୁଁ ବ୍ୟସ୍ତ ହୁଏ ନାହିଁ। ବ୍ୟବସାୟର ତ ଉଠାଣି ଗଡ଼ାଣି ରହିଥାଏ, ଲାଭ କ୍ଷତି ବି ରହିଥାଏ, ସେସବୁ ଦେହସୁଆ। ବ୍ୟବସାୟ କରିବାକୁ ବାହାରିଲେ ଲାଭ କ୍ଷତି ଉଠାଣି ଗଡ଼ାଣିକୁ ଦେହସୁଆ କରିନେବାକୁ ପଡ଼ିବ। ତେବେ ମୋର ଏତିକି ବର୍ଷର ବ୍ୟବସାୟରେ ଆଜି ଯାଏ ଗଡ଼ାଣି ଦେଖିନଥିଲି ମୁଁ, ଖାଲି ଉଠାଣି ଆଉ ଉଠାଣି। ଲାଭର ହିସାବ କରିଛି ବହୁତ, କିନ୍ତୁ କ୍ଷତିର ହିସାବ କରିବାକୁ ପଡ଼ିନି କେବେ। କିଛି କୁଆଡ଼ୁ ନହେଲେ କେତେକ ଧରାବନ୍ଧା ଗ୍ରାହକ ଅଛନ୍ତି ମୋର, ଚଳିଯାଏ। କିନ୍ତୁ ଏ ମହାମାରୀରେ କେଉଁ ଉପାୟ ବି କାମ ଦେଉନି। ନା ଏପଟେ ଗରାଖ ଖୋଜି ପାଉଛି, ନା ସେପଟେ ଧରାବନ୍ଧା ଗ୍ରାହକମାନେ ଆସୁଛନ୍ତି, ନା ରାସ୍ତା କଡ଼ରେ ଠିଆ ହେଇ ହେଉଛି, ନା କେଉଁ ହୋଟେଲ ଯାଇ ହେଉଛି।
ଚା ଦୋକାନ, ପାନ ଦୋକାନ କୋଉଠୁ କିଛି ମିଳିବାର ସମ୍ଭାବନା ନାହିଁ। ହୋଟେଲ, ରେଷ୍ଟୁରାଣ୍ଟ, ଛୋଟ ଛୋଟ ଖାଇବା ଦୋକାନ ସବୁ ବନ୍ଦ। ହାଟ ବଜାର ସବୁ ଫାଙ୍କା ଫାଙ୍କା। ଫାଙ୍କା ଫାଙ୍କା କ'ଣ, ସେସବୁର ସଂଜ୍ଞା ହିଁ ବଦଳିଗଲାଣି। ଗରାଖଟିଏ ଖୋଜି ପାଇବା ଭାରି କାଠିକର ପାଠ ହେଇପଡ଼ିଲାଣି। ଗରାଖଟିଏ ପାଇଁ ଅପେକ୍ଷା କରି କରି ଆଖିରୁ ପାଣି ମାରିଲେଣି ସିନା, କିନ୍ତୁ ଗରାଖ ଆସିବାର ନାହିଁ। ଛାଡ଼ନ୍ତୁ ସେ କଥା, ସେ କଥା କହି ଲାଭ ବି କ'ଣ? ଆଜି ରାତିଟା କିନ୍ତୁ ମୋର ଆପଣଙ୍କ ପାଇଁ ପୂରାପୂରି। ଆଉ ଟିକେ ଆଲୋକଙ୍କ ପାଖକୁ ଘୁଞ୍ଚି ଯାଇ ହସି ହସି କହିଲା ଝିଅଟି। ଗାଡ଼ି ଚଲାଉ ଚଲାଉ ମୁହଁ ବୁଲେଇ କ୍ଷଣିକ ପାଇଁ ଝିଅଟିକୁ ଚାହିଁଦେଲେ ଆଲୋକ। ରାସ୍ତା କଡ଼ର ଲାଇଟ୍ ପୋଷ୍ଟର ସାମାନ୍ୟ ଆଲୁଅରେ ବେଶ ପଢ଼ିପାରିଲେ ସେ ଝିଅଟିର ମୁହଁର ଭାବକୁ। ମୁହଁ ବୁଲେଇ ନୀରବରେ ଗାଡ଼ି ଚଲାଇବାକୁ ମନ ଦେଲେ ସେ। ବେଶୀ କିଛି ଦେବାକୁ ପଡ଼ିବ ନାହିଁ ସାର୍। ଅବଶ୍ୟ ମୁଁ ଆଗରୁ ଭଲ ରେଟ୍ ନେଉଥିଲି, ଏବେ କିନ୍ତୁ ସମୟ ଆଉ ପରିସ୍ଥିତି ଦେଖି ରେଟ୍ କମେଇ ଦେଇଛି। ଆପଣ ଭଲ ଲୋକ, ଆପଣଙ୍କୁ ରେଟ୍ କହିବାର ଆବଶ୍ୟକତା ନାହିଁ। ଯାହା ଦେଲେ ଚଳିବ ସାର୍। ଏପଟେ କହୁଛ ଏ କରୋନା ମହାମାରୀ ଯୋଗୁଁ ଗରାଖ ମିଳୁନାହାନ୍ତି, ଏତେ ଅସୁବିଧା, ସେତେବେଳେ ଯାହା ଦେଲେ ଚଳିବ କେମିତି କହୁଛ? ଆପଣଙ୍କ ପାଇଁ ସବୁକିଛି ଚଳିବ। ଆପଣଙ୍କ ଭଳି ପୁରୁଷଙ୍କ ପାଇଁ ଗୋଟିଏ ରାତି ସମର୍ପିତ କଲେ ଧନ୍ୟ ମଣିବି ମୁଁ ନିଜକୁ। ଏକଥା ହୃଦବୋଧ ହେଇସାରିଛି ମୋର। ଓ ଏମିତି କଥା, ଏହା ଭିତରେ ତମର ହୃଦବୋଧ ବି ହେଇଗଲାଣି? ତମେ କ'ଣ ଧରିନେଲଣି ଆଜି ରାତିରେ ମୋ ଘରେ ରହିବ ବୋଲି? ହଁ, ଆପଣଙ୍କ ଘରେ, ଆପଣଙ୍କ ପାଖରେ, ଆପଣଙ୍କ ବିଛଣାରେ ସାରା ରାତି ଖୁସି ଦେବି ମୁଁ ଆପଣଙ୍କୁ, ଏ ଗ୍ୟାରେଣ୍ଟି ମୁଁ ଦେଉଛି ସାର୍। ଆଚ୍ଛା, ଆପଣ ଖାଲି ଥରେ ମୋ ସହିତ ବିଛଣାକୁ ଚାଲନ୍ତୁ, ତାପରେ ବଳେ ବୁଝିଯିବେ। ସ୍ମାର୍ଟ ତା ତ ନିଶ୍ଚିତ। ସ୍ମାର୍ଟ ନହେଲେ ଏସବୁ ବେପାର କ'ଣ କରିହେବ? ସେତିକି ସ୍ମାର୍ଟ ନହେଲେ ଆପଣମାନଙ୍କ ଭଳି ପୁରୁଷଙ୍କ ସହିତ ଏମିତି ଏକାଠି କ'ଣ ଗାଡ଼ିରେ ବସିହେବ? ତା ତ ନିଶ୍ଚିତ। ତମକୁ ଦେଖିଲେ ସହଜରେ ଜଣେ ବୁଝିପାରିବ। ତମେ ନିଶ୍ଚିତ ପାଠ ପଢ଼ିଛ, ଦେଖିବାକୁ ସୁନ୍ଦର, ସ୍ମାର୍ଟ ବି, ଆଉ ନିଜର ସ୍ମାର୍ଟନେସ୍କୁ ନେଇ ବେଶ ଅହଙ୍କାର ବି ତମର। ମୁଁ ଆଶ୍ଚର୍ଯ୍ୟ ହେଉଛି, ଏତେ ସବୁ ପରେ ବି ନିଜର ପେଟ ପୋଷିବା ପାଇଁ ଆଉ କିଛି ବାଟ ଖୋଜି ପାଇଲ ନାହିଁ ତମେ? ଏଇ ଗୋଟିଏ କାମ ଛଡ଼ା ଆଉ କିଛି ବି କାମ କରିପାରିଲନି? ଜୀବନ ରାସ୍ତାରେ ଚାଲୁ ଚାଲୁ ମଣିଷକୁ କେତେବେଳେ କେଉଁ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିବ ସେ କଥା କେଉଁ ମଣିଷ କେବେ କହିପାରିବ ସାର୍? ଆଉ ଆମେ ଝିଅମାନେ ଯେତେବେଳେ ଯାହା କରୁ, ସବୁ କାମ କ'ଣ ଆମ ଇଚ୍ଛା ଅନୁସାରେ ହେଇଥାଏ? ଇଚ୍ଛା ନଥିଲେ ବି ବହୁତ କାମ କରିବାକୁ ପଡ଼ିଥାଏ ଆମକୁ ସାର୍। ନୀରବରେ ଗାଡ଼ି ଚଲାଉଥିଲେ ଆଲୋକ। ଦିନେ ମୁଁ ବି ସ୍ୱପ୍ନ ଦେଖିଥିଲି ସାର୍, ପାଠ ପଢ଼ିବି, ଚାକିରି କରିବି, ବଡ଼ ମଣିଷ ହେବି। କିନ୍ତୁ ଫଳ ତ ଦେଖୁଛନ୍ତି ସାମ୍ନାରେ ଆପଣଙ୍କର। ଖାଲି ସ୍ୱପ୍ନ ଦେଖିଲେ କ'ଣ ହେବ? ସ୍ୱପ୍ନ ପୂରା କରିବାକୁ ସେଇ ଅନୁସାରେ କାମ ତ କରିବାକୁ ପଡ଼ିବ। କିନ୍ତୁ ଆଜିକାଲି କଷ୍ଟ କରି ପଇସା ରୋଜଗାର କରିବାକୁ କିଏ ଚାହୁଁଛି? ତମେ ତ ବେଶ ସହଜରେ ସହଜିଆ ଉପାୟଟିଏ ଧରିନେଲ ପଇସା ରୋଜଗାର ପାଇଁ। ସମସ୍ତେ କିନ୍ତୁ ସମାନ ନୁହନ୍ତି ସାର୍। ଅନେକେ ଚାହାନ୍ତି କଷ୍ଟ କରି ପଇସା ରୋଜଗାର କରିବା ପାଇଁ, କିନ୍ତୁ ସମସ୍ତଙ୍କୁ କ'ଣ ସମାନ ସୁଯୋଗ ଦିଅନ୍ତି ଈଶ୍ୱର? ବାପା ବୋଉଙ୍କର ତିନି ଝିଅରେ ବଡ଼ ଝିଅ ମୁଁ। ଗାଁରେ ଭାଗ ଚାଷ କରନ୍ତି ବାପା ବୋଉ, ମୂଲ ବି ଲାଗନ୍ତି। କିନ୍ତୁ ସେତିକିରେ ଆମର ଚଳିବା ଆଉ ତା ସହିତ ପାଠପଢ଼ାକୁ ନିଅଣ୍ଟ ପଡ଼ୁଥିଲା। ଚାଷ କଥା କ'ଣ କହିବା, କେତେବେଳେ ଧୋଇରେ ଗଲା ତ କେତେବେଳେ ପୁଣି ମରୁଡ଼ିରେ ଗଲା। ଅବଶ୍ୟ ଆପଣ କ'ଣ ବୁଝିପାରିବେ ଚାଷ କଥା, ବଡ଼ ଘରର ବଡ଼ ଛୁଆ ହୋଇ ସହରରେ ପଢ଼ିଥିବେ ଆପଣ। ଚୁପ୍ ରହିଥିଲେ ଆଲୋକ। ଇଚ୍ଛା ହେଲାନି ତାଙ୍କର କିଛି କହିବା ପାଇଁ। ପିଲାଟି ଦିନରୁ ମୁଁ କିନ୍ତୁ ଭଲ ପଢ଼େ ସାର୍, ସବୁବେଳେ କ୍ଲାସ୍ରେ ଫାଷ୍ଟ। ଝିଅଟାଏ ତ ଜନ୍ମ କରିଛ ଆଉ ଯାହାକୁ କହନ୍ତି ସୁନା ନାକି। ଦେଖୁନୁ ଏତେ ଅଭାବ ଅସୁବିଧାରେ ନିଜେ ନିଜେ ପାଠ ପଢ଼ି କେମିତି ସବୁବେଳେ ଫାଷ୍ଟ ହେଉଛି। ଆମେ ସବୁ ଆମ ପିଲାଙ୍କୁ ଟ୍ୟୁସନ୍ ଦେଇ ଦେଇ ବ୍ୟସ୍ତ, କୋଉ ସେମାନେ ତୋ ଝିଅ ଭଳିଆ ପାଠ ପଢ଼ୁଛନ୍ତି? ଗାଁ ଲୋକ କହୁଥିଲେ ସମସ୍ତେ ବାପାଙ୍କୁ। ହଁ ଦାଦା, ସବୁ ସେଇ ପ୍ରଭୁଙ୍କ ଦୟା। ତିନି ତିନିଟା ଝିଅ ବେକରେ ବାନ୍ଧିଛନ୍ତି, କେମିତି କୂଳରେ ଲାଗିବେ ସିଏ ଯଦି ଦେଖିବେ ଦେଖିବେ, ନହେଲେ ମୁଁ ଭାସିଲି ଜାଣ, ମୁହଁ ଶୁଖେଇ କହୁଥିଲେ ବାପା। ଆରେ କାହିଁକି ବ୍ୟସ୍ତ ହେଉଛୁ? ଝିଅ ତ ତୋର ଏତେ ଭଲ ପଢ଼ୁଛି, ଧାର କରଜ କରି ମାଗି ଯାଚି ଯାହା ହେଲେ ପାଠ ଦି ଅକ୍ଷର ତାକୁ ପଢ଼େଇ ଦେ। ଚାକିରି ଖଣ୍ଡେ ସିଏ ପାଇଗଲେ ବଳେ ଆର ଭଉଣୀମାନଙ୍କୁ ଟାଣି ନେବ ନାହିଁ। ଖାଲି ଟିକେ ଧୈର୍ଯ୍ୟ ଧର, ଝିଅଟାକୁ ପାଠ ପଢ଼ିବାକୁ ସୁବିଧା କରିଦେ। ହଁ, ଏ ଚାଷ କାମ ଯଦି ଏମିତି ଭଲରେ ଚାଲିବ ତାହେଲେ ତାକୁ କଲେଜରେ ପଢ଼େଇ ଦେବି। ଏବେ ତ ଚାଷ ଭଲ ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ମ୍ୟାଟ୍ରିକ୍ ପରୀକ୍ଷାରେ ଫାର୍ଷ୍ଟ ଡିଭିଜନ୍ ହେଲା ମୋର। ଦେଖିଲା ବେଳକୁ ସେଇ ବର୍ଷ ମରୁଡ଼ି, ତା ସାଙ୍ଗକୁ ବାପାଙ୍କୁ କି ଜ୍ୱର ହେଲା ଯେ ଯେତେ ଔଷଧପାତି ଦେଲେ ବି ଜ୍ୱର ଭଲ ହେଲା ନାହିଁ। 2 ଦିନ ଛାଡ଼ିଗଲେ ଆର ଦିନକୁ ପୁଣି ଥରେ ଜ୍ୱର। ଶେଷକୁ ଜ୍ୱରରେ ପଡ଼ି ପଡ଼ି ବିଛଣା ଧରିଲେ ବାପା। ଆଉ କାମକୁ ଗଲେନି ସେ। କାମକୁ ଗଲେନି କ'ଣ, ଯିବା ସମ୍ଭବ ହିଁ ନଥିଲା। ଦେହରେ ସବୁବେଳେ ଜ୍ୱର ରହି ରହି ଏତେ ଦୁର୍ବଳ ଯେ ବିଛଣାରୁ ଉଠିବା ମଧ୍ୟ କଷ୍ଟକର ହେଲା ତାଙ୍କ ପାଇଁ। ଯେତେ ଯାହା ଉପାୟ କଲେ ବି କଲେଜରେ ପଢ଼ିବା ଆଉ ସମ୍ଭବ ହେଇପାରିଲା ନାହିଁ ମୋର। ଅବଶ୍ୟ କେତେଜଣ ଶିକ୍ଷକ ମୋର କିଛି କିଛି ସାହାଯ୍ୟ କରିବେ ବୋଲି କହୁଥିଲେ, କିନ୍ତୁ ବାପାଙ୍କର ଅବସ୍ଥା ଯାହା ଥିଲା ସେଥିରେ ମୁଁ ଗୋଡ଼ କାଢ଼ିବା ସମ୍ଭବ ନଥିଲା। ବାହାରକୁ ଯିବି, କଲେଜରେ ପଢ଼ିବି, ଚାକିରି କରିବି, ଘର ଚଳେଇବି, ଯେତେ ସବୁ ସ୍ୱପ୍ନ ମୋର ଥିଲା ସେସବୁ ସରିବାକୁ ମୁହୂର୍ତ୍ତେ ମଧ୍ୟ ଲାଗିନଥିଲା। ଶେଷକୁ ଘରର ସବୁ ଦାୟିତ୍ୱ ଆସିଯାଇଥିଲା ମୋରି ଉପରକୁ। ସାନ ଭଉଣୀ ଦୁଇ ଜଣ ମଧ୍ୟ ଭଲ ପଢ଼ୁଥିଲେ। ତାଙ୍କର ବି ମନ ଥିଲା ଆଗକୁ ପାଠ ପଢ଼ିବା ପାଇଁ। ତେଣୁ ତାଙ୍କର ପାଠପଢ଼ା ଦାୟିତ୍ୱ ସହ ତାଙ୍କୁ ମଣିଷ କରିବା ଦାୟିତ୍ୱ ମୋର। ସେଭଳି ପରିସ୍ଥିତିରେ ଘରୁ ଗୋଡ଼ କାଢ଼ିବା କେଉଁ ହେଇପାରିଥାନ୍ତା? ତେଣୁ ଟ୍ୟୁସନ୍ କରିବାକୁ ଆରମ୍ଭ କରିଥିଲି ମୁଁ। ଅବଶ୍ୟ 2 ପଇସା ସାହାଯ୍ୟ ହେଉଥିଲା ଟ୍ୟୁସନ୍ରୁ, କିନ୍ତୁ ସେତିକିରେ କ'ଣ ହେଲା? ସେତିକିରେ କ'ଣ କିଛି ହେଇପାରୁଥିଲା? ଗାଁ ପିଲା, କି ଟ୍ୟୁସନ୍ କି ପଇସା, କାହାର ମନ ହେଲେ ଦିଅନ୍ତି, ଆଉ କାହାର ମନ ନହେଲେ ନ ଦିଅନ୍ତି। ଅଭାବ ଅସୁବିଧା ତ ସମସ୍ତଙ୍କର ରହିଛି। ଘର ଖର୍ଚ୍ଚ ସାଙ୍ଗକୁ ବାପାଙ୍କର ଔଷଧ, ମୂଲ ଲାଗିବାକୁ ବୋଉ ଏକୁଟିଆ, ସିଏ ବି କେତେ ପାରିବ? ଦିନେ ମୂଲକୁ ଗଲେ ଆଉ 2 ଦିନ ଯାଇପାରେନି। ଚାଷବାସ ବି ସେମିତି। ଦିନକୁ ଦିନ ବଢ଼ି ବଢ଼ି ଚାଲିଥିଲା ବାପାଙ୍କର ରୋଗ, ତା ସହିତ ବଢ଼ି ଚାଲିଥିଲା ମୋର ଚିନ୍ତା ମଧ୍ୟ। ଭାରି ମନ କରୁଥିଲି ଚାକିରିଟିଏ କରିବା ପାଇଁ। କେତେ ଇଆଡ଼େ ସିଆଡ଼େ ଫର୍ମ ପକାଉଥିଲି, କିନ୍ତୁ ପାଠ ତ ମ୍ୟାଟ୍ରିକ୍, କି ଚାକିରି ମିଳିବ ସେଥିରେ? ଆରେ ଗାଁରେ ଖାଲି ଘରେ ବସି ଚାକିରି ଚାକିରି ହେଲେ କେମିତି ହେବ? ବାହାରକୁ ବାହାର, ସହର ଆଡ଼େ ଯା। ପାଠ ମ୍ୟାଟ୍ରିକ୍ ହେଲେ କ'ଣ ହେବ? ସହରରେ ଛୋଟ ବଡ଼ ହେଇକି କେତେ କେତେ କମ୍ପାନୀ, କେଉଁଠୁ ହେଲେ ଗୋଟେ ଚାକିରି ମିଳିଯିବନି? ସବୁଠି କ'ଣ ଖାଲି ବେଶୀ ପାଠ ଦରକାର? ଦୁନିଆରେ କେତେ ଲୋକ କେତେ କେଉଁଠି କାମ କରି ପଇସା ରୋଜଗାର କରୁଛନ୍ତି, ସମସ୍ତେ କ'ଣ ଖାଲି ବଡ଼ ବଡ଼ ପାଠ ପଢ଼ିଛନ୍ତି? ଯାଇକି ଚେଷ୍ଟା କର ଆଗେ। ଝିଅଟା ଚାକିରି ଖଣ୍ଡେ ପାଇଗଲେ କିଛି ହେଲେ ସାହାଯ୍ୟ କରିବ ଘରକୁ, କହୁଥିଲେ ଗାଁର ଦାଦା ଦେଠାମାନେ। ନାଇଁ ନାଇଁ, ମୋ ଝିଅକୁ ମୁଁ କୁଆଡ଼େ ହେଲେ ଛାଡ଼ିବି ନାହିଁ, ସେ ଏଇଠି ରହିବ ମୋରି ଆଖି ସାମ୍ନାରେ। ବ୍ୟସ୍ତ ହେଇପଡ଼ିଥିଲେ ବାପା। ତୋ ଆଖି ସାମ୍ନାରେ ରଖି ରଖି କ'ଣ ପଚେଇବୁ ତାକୁ? ଗୋଟାଏ ଯୋଡ଼ାଏ ନୁହଁ, ତିନି ତିନିଟା ଝିଅ, ବାହାରକୁ ବାହାରିବେନି, କାମଧନ୍ଦା କରିବେନି ତ ହବ କେମିତି? ନା ପେଟକୁ ଅଛି ନା ଦେହକୁ ଅଛି, କେଉଁଠୁ କିଏ ଆଣିବ? ଏକଥା କ'ଣ ତୋ ନଜରରେ ପଡ଼ୁନାହିଁ? ତୁ ତ ଏମିତି କହୁଛୁ ଯେମିତି ପୋଷିଲା ପୁଅ ଘରେ ଅଛି, ଏବେଠୁ ଖାଇବାକୁ ଅସୁବିଧା, ଆଗକୁ ପୁଣି ବାହା ପୁଣ୍ୟ, ତୁ ତ ବିଛଣା ଧରିଲୁଣି। ସିଏ ସ୍ତ୍ରୀ ଲୋକଟା ଏକା ଏକା କେତେ କ'ଣ କରିବ? ଏସବୁ ବିଷୟରେ କିଛି ଭାବୁଛୁ ନା ନାହିଁ? ତା ଛଡ଼ା ଆଜିକାଲି ଆଉ ଝିଅ କ'ଣ ପୁଅ କ'ଣ, ଯିଏ ପଇସା ରୋଜଗାର କଲା ସିଏ ଘର ଚଳେଇବ। ବାପାଙ୍କୁ ବୁଝେଇ କହିଥିଲେ ମଉସା। ଚୁପ୍ ରହୁଥିଲେ ବାପା, ସବୁ ଶୁଣୁଥିଲି ମୁଁ। କିନ୍ତୁ ଏକା ଏକା କୁଆଡ଼େ ଯିବି, କ'ଣ କରିବି କିଛି ଭାବି ପାରୁନଥିଲି। ମୁଣ୍ଡ ଗୋଳମାଳ ହେଇଯାଉଥିଲା ମୋର। ଭାବୁଥିଲି ଏତେ ଯଦି ମଉସା କହୁଛନ୍ତି କିଛି ଗୋଟେ ସୁବିଧା କରିଦିଅନ୍ତେ ନାହିଁ ସହରକୁ ଯିବା ପାଇଁ। ମଉସା, ତମେ ଯାହା କହିଲ ପୁରା ଠିକ୍। ମୋର ବି ଭାରି ମନ ସହରକୁ ଯାଇ ଚାକିରି କରି ଘରକୁ ସାହାଯ୍ୟ କରିବା ପାଇଁ। କିନ୍ତୁ ଏସବୁ କେମିତି ହେବ ମଉସା? କିଏ ମୋତେ ନେବ ସହରକୁ? ଏକା ଏକା କେମିତି ଯିବି ମୁଁ? ଆଜି ପର୍ଯ୍ୟନ୍ତ ଏଇ ଗାଁ ଛଡ଼ା ଘରୁ ଗୋଡ଼ କାଢ଼ି ଯାଇନି କୁଆଡ଼େ ମୁଁ।
କେହି ଚିହ୍ନା ପରିଚୟ ନ ମିଳିଲେ କେମିତି ଯିବି ମୁଁ ସହରକୁ? ସେଠି ମୋ ପାଇଁ କିଏ ଖୋଜିଦେବ ଚାକିରି? ତମର ଯଦି କେହି ଚିହ୍ନା ଥିବେ ଟିକେ ଯଦି କୁହନ୍ତ ମଉସା। ମଉସାଙ୍କୁ କହିଥିଲି ମୁଁ। ମଉସାଙ୍କର ଦୁଇ ପୁଅ ବାଙ୍ଗାଲୋରରେ ଚାକିରି କରନ୍ତି, ବାହାସାହା ହେଇ ସେଇଠି ରୁହନ୍ତି ମଧ୍ୟ। ମୋର କିଏ କେଉଁଠି ଚିହ୍ନା ଅଛନ୍ତି ଯେ ତତେ ମୁଁ କହିବି? ତୁ ଯଦି ମୋ ପୁଅମାନଙ୍କ କଥା କହୁଥିବୁ, ସେମାନେ ତ ଯାଇ କେତେ ଦୂରରେ ତୁ ଜାଣିଛୁ। 2 ବର୍ଷ 3 ବର୍ଷରେ ଥରେ ଆସୁଛନ୍ତି ଗାଁକୁ। ତମ ଘରର ଅବସ୍ଥା ଯାହା, ତୁ ଏତେ ଦୂରକୁ ଗଲେ କେମିତି ହେବ? ଏଇଠି ଯଦି କଟକ କି ଭୁବନେଶ୍ୱର ହୁଅନ୍ତା ତାହେଲେ ସିନା। ହଉ, ମୁଁ ଦେଖୁଛି କଟକ ଭୁବନେଶ୍ୱରରେ କିଏ ଚିହ୍ନା ବାହାରୁଛନ୍ତି। ମଉସା, କେହି ଚିହ୍ନା ପରିଚୟ ବାହାରିଲେ କି? ସେଦିନ ପୁଣି ଥରେ ଯାଇ ପଚାରିଥିଲି ମଉସାଙ୍କୁ ମୁଁ। ନାଇଁ ଲୋ ଝିଅ, ସେମିତି ଚିହ୍ନା ପରିଚୟ ତ କେହି ବାହାରି ନାହାନ୍ତି। ତେବେ ତୋ ମାଉସୀ କହୁଥିଲେ ତା ସାଙ୍ଗର ପୁଅ କିଏ ଜଣେ ଭୁବନେଶ୍ୱରରେ ରହେ। ବହୁ କଷ୍ଟରେ ମାଉସୀ ତାର ନମ୍ବର ଯୋଗାଡ଼ କରି ଆଣିଛି, ତୁ ନେଇକି ଫୋନ୍ କରିକି ଦେଖେ କ'ଣ ହେଉଛି। ମଉସାଙ୍କଠୁ ନମ୍ବର ନେଇ ଫେରିଥିଲି ମୁଁ। ଫୋନ୍ କରିବି କରିବି ନାହିଁ ହେଇ ହେଇ ବିତୁଥିଲା ଦିନ। ସେପଟେ ଘରର ଅବସ୍ଥା ଆହୁରି ବେଶୀ ବେଶୀ ବିଗିଡ଼ି ଯାଉଥିଲା। ଉପାୟ ଆଉ କିଛି ନଥିଲା ମୋ ପାଖରେ। ଶେଷକୁ ଦିନେ କଲ୍ କରିଥିଲି ମାଉସୀଙ୍କ ପାଖରୁ ଆଣିଥିବା ନମ୍ବରଟିରେ। କଥା ବନ୍ଦ କରି ଦୀର୍ଘଶ୍ୱାସ ନେଲା ଝିଅଟି। ଗାଡ଼ିର ଷ୍ଟିଅରିଂ ମୋଡ଼ି ବାଙ୍କ ମୋଡ଼ିଲା ଆଲୋକ। ହ୍ୟାଲୋ, କ'ଣ କରୁଛୁ? ସେଦିନ ରାତି 10ଟାରେ ହଠାତ୍ ଫୋନ୍ ଆସିଥିଲା। ତମେ କ'ଣ ଏତେବେଳେ? କ'ଣ ହେଲା କି? ତମ ଦେହ ଭଲ ଅଛି ତ? ବ୍ୟସ୍ତ ହେଇ ପଚାରିଥିଲି ମୁଁ ଏପଟୁ। ରହ ରହ, ଏକାଥରେ ଏତେ ପ୍ରଶ୍ନ ପଚାରି ଯାଉଛୁ। ସବୁ ଭଲ ଅଛି ମୋର। ଗୋଟାଏ ଖୁସି ଖବର ପାଇଁ ଫୋନ୍ କରିଛି ତୋତେ। ଖୁସି ଖବର? କ'ଣ ଖୁସି ଖବର? ଚଞ୍ଚଳ କହିଲ। କହୁଛି ଶୁଣ, ତୋ ପାଇଁ ଚାକିରିଟିଏ ବୁଝିଛି ପରା। କ'ଣ? ମୋ ପାଇଁ ଚାକିରି ବୁଝିଛ? ହଁ। କ'ଣ କହୁଛ ତମେ? କେଉଁଠି ହେଲା ଚାକିରି? କେମିତି ହେଲା? ନିଶ୍ୱାସ ଅଟକି ଯିବା ପରି ଲାଗୁଥିଲା ମୋତେ। ଆରେ ସବୁ ଏକାଥରେ ଜାଣିଦେଲେ କେମିତି ହେବ? ଏଠିକୁ ଆସିଲା ପରକୁ ଆଉ କିଛି ରଖ। ସେଠିକୁ ଯିବି? ହଁ, ଏଠିକି ନ ଆସିଲେ ଚାକିରି କେମିତି କରିବୁ? ତୋ ଗାଁରେ ତୋ ଘରେ ବସି? ତା ମାନେ ଭୁବନେଶ୍ୱରରେ ଚାକିରି ହେଉଛି ମୋର? ସତ କହୁଛ ତମେ? ସତରେ କ'ଣ ମୋର ଚାକିରି ହେଇଯାଇଛି? ପୁଣି ଭୁବନେଶ୍ୱରରେ? କେବେ ଯିବାକୁ ପଡ଼ିବ ତାହେଲେ କୁହ। ଯେତେ ଶୀଘ୍ର। ମୁଁ ତ କହିବି କାଲି ବାହାରି ଆସେ। ହେଁ, କାଲି? ହଁ, କାଲି। ଆଜିକାଲି ଯାହା କମ୍ପିଟିସନ୍, ଚଞ୍ଚଳ ନ କଲେ କେତେବେଳେ ହାତରୁ ପଳେଇବ ଚାକିରି ତୁ ଜାଣିପାରିବୁ ନାହିଁ। ନାଇଁ ନାଇଁ ନାଇଁ, ସେମିତି କୁହନା। ତମେ ଯଦି କହୁଛ ମୁଁ କାଲି ବାହାରିଯିବି ତାହେଲେ ଏଠୁ। ଆଚ୍ଛା, ମୋର ତ ସାର୍ଟିଫିକେଟ୍ ତମ ପାଖରେ ନାହିଁ। ଚାକିରି ପାଇଁ ସେମାନେ କ'ଣ ମୋର ସାର୍ଟିଫିକେଟ୍ ଦେଖିବାକୁ ମାଗିଲେନି? ଓହୋ, କେତେ କଥା ପଚାରୁଛୁ। ତୁ ଆଗେ ଏଠିକି ଚାଲିଆ, ତାପରେ ସବୁ ଜାଣିବୁନି। ହଁ, ଗୋଟାଏ କଥା ମନେ ରଖିଥିବୁ, ଗାଁରେ କାହାକୁ ମୋ କଥା କହିବୁନି ଯେମିତି, ତମ ଘରେ ବି ନୁହେଁ। ଆଗେ ଆସି ଚାକିରି କର, ତାପରେ ଯାଇ କାହାକୁ କୁହାଯିବ। ହଉ, ମୁଁ ଏବେ ରଖୁଛି, କେବେ ଆସୁଛୁ ଜଣେଇବୁ ଶୀଘ୍ର। ବସ୍ ଷ୍ଟାଣ୍ଡକୁ ଯିବି ମୁଁ ତୋତେ ଆଣିବା ପାଇଁ। ଫୋନ୍ ରଖିଥିଲା ସେ। ହଠାତ୍ ଏ ମହାଶୟ ନା ମହାଶୟ ଜଣକ ପୁଣି କିଏ? ମଝିରେ ପଚାରିଲା ଆଲୋକ। ସେ ରବି। ମାଉସୀ ତାଙ୍କର ଯେଉଁ ସାଙ୍ଗ ପୁଅର ନମ୍ବର ଆଣି ଦେଇଥିଲେ ମୋତେ, ସେଇ ନମ୍ବରରେ ଫୋନ୍ କଲାରୁ ସେ ମୋ ଫୋନ୍ ଧରିଥିଲା। ଭଲରେ କଥା ହେଇଥିଲା ମଧ୍ୟ ମୋ ସହିତ। ଆଶ୍ୱାସନା ଦେଇଥିଲା ତା ସାଧ୍ୟ ମୋତେ ସାହାଯ୍ୟ କରିବା ପାଇଁ ମୋତେ। ତାପରଠାରୁ ମଝିରେ ମଝିରେ କଥାବାର୍ତ୍ତା ହେଉଥିଲୁ ଆମେ। ମୋର ସବୁ ସୁଖ ଦୁଃଖ ମନ ଦେଇ ଶୁଣୁଥିଲା ସିଏ। କେତେବେଳେ ବୁଝେଇ ଦେଉଥିଲା, ପୁଣି ଆଉ କେତେବେଳେ ସମସ୍ୟାର ସମାଧାନର ପନ୍ଥା ମଧ୍ୟ ବାହାର କରିଦେଉଥିଲା। ଜାଣିଥିଲା ସେ ମୋ ଘରର ଅବସ୍ଥା ଆଉ ମୋର ଚାକିରିର ଆବଶ୍ୟକତା। ମୁଁ ତୋ ପାଇଁ ବହୁତ ଚେଷ୍ଟା କରୁଛି ଲୋ, ଆଜି ସିନା କିଛି ହେଇପାରୁନି, କିନ୍ତୁ ଦେଖିବୁ ରହ, ଦିନେ ତୋ ପାଇଁ ନିଶ୍ଚୟ ଚାକିରି ଖୋଜିଦେବି। ତୁ ଜମା ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ। ପ୍ରତ୍ୟେକ ଥର ଫୋନ୍ କଲେ ବୁଝାଉଥିଲା ସେ ମୋତେ। ଆରପଟେ ତାର ଆତ୍ମୀୟତା ଭରା କଥା ଶୁଣି ଗରମ ଗରମ ଲୁହ ବାହାରି ପଡ଼ୁଥିଲା ଆଖିରୁ ମୋର। ନ ଦେଖିଲେ କ'ଣ ହେବ, ସେ।
ସେ କିନ୍ତୁ ବୁଝି ଯାଉଥିଲା। ତୁ ଯଦି ରାଜି ହବୁ, ମୁଁ ସବୁ ମାସରେ କିଛି କିଛି ଟଙ୍କା ପଠେଇ ଦିଅନ୍ତି ତୋ ପାଖକୁ। ବେଶୀ ନହେଲେ ବି ଅଳ୍ପ ଦେଇପାରିବି। ଯେତେ କହିଲେ ବି ରାଜି ହେଉନଥିଲି ମୁଁ ତା କଥାରେ। ମୁଁ ତୋ ସହିତ ଏତେ କଥା ହେଉଛି, ତୁ କ'ଣ ଆଜି ଯାକେ ମୋ ମନ କଥା ବୁଝିପାରୁନୁ? ଦିନେ କହିଥିଲା ସେ ମୋତେ। ମନ କଥା କ'ଣ? ଯଦିଓ ମୁଁ ବୁଝି ଯାଇଥିଲି କ'ଣ କହିବାକୁ ଚାହୁଁଥିଲା ସେ, ତେବେ ବି ପଚାରିଥିଲି, ତୁ କ'ଣ ମୋ କଥାରୁ ଏତିକି ବୁଝିପାରୁନୁ ମୁଁ ତୋତେ କେତେ ଭଲ ପାଏ? ଚୁପ୍ ରହିଥିଲି ମୁଁ। ମୁଁ ତୋତେ ଭାରି ଭଲ ପାଏ ଲୋ। ତୋ ସହିତ ଯେବେଠୁ କଥାଭାଷା ଆରମ୍ଭ କଲିଣି, ତୋତେ ନ ଦେଖିଥିଲେ ବି କାହିଁକି କେଜାଣି ଭାରି ଭଲ ଲାଗୁଛୁ ତୁ। ଯେତେଥର ତୋ ସହିତ କଥା ହେଉଛି, ଫୋନ୍ ରଖିଲା ପରେ ବି ତୋରି କଥା ଭାବୁଛି ମୁଁ। ତୁ ବିଶ୍ୱାସ କରିବୁ କି ନାହିଁ, ତୁ ମୋ ଜୀବନକୁ ଆସିବା ପରଠାରୁ ବହୁତ ବଦଳି ଗଲିଣି ମୁଁ। ତୋର ଯଦି ବିଶ୍ୱାସ ହେଉନି, ଥରେ ମୋତେ କହିକି ଦେଖ, ଜୀବନ ଦେଇଦେବି ତୋ ପାଇଁ। ଥାଉ ଥାଉ, ଜୀବନ ଦେବା ଦରକାର ନାହିଁ। ଆଜି ଯାଏ ତୁ ମୋତେ ଦେଖିନୁ, ମୁଁ କେମିତି ଦେଖିବାକୁ ହେଇଥିବି ଜାଣିନୁ, କ'ଣ ନା ଭଲ ପାଉଛୁ। ମୋତେ ଦେଖିବା ଯାକେ ଅପେକ୍ଷା କର ଟିକେ। ଦରକାର ନାହିଁ ମୋର ତୋତେ ଦେଖିବା, ମୁଁ ତୋତେ ଭଲ ପାଏ ବାସ୍। ତୋର ଯଦି ଇଚ୍ଛା ନାହିଁ, ତୁ ଯଦି ମୋତେ ନ ଦେଖି ପସନ୍ଦ କରିପାରିବୁନି, ତାହେଲେ କହିଦେ ମୋତେ। ଓହୋ, ତୁ ସହଜରେ ବୁଝିବାର ଜନ୍ତୁ ନୁହଁ। ବ୍ୟସ୍ତ ହନା, ତୁ ବି ମୋତେ ଭଲ ଲାଗୁ, ଅଳ୍ପ ହସି କହିଥିଲି ମୁଁ। ଯାହା କହ ପଛେ, ତୁ ମୋତେ ବଞ୍ଚେଇ ଦେଲୁ ଆଜି, ହସି ହସି କହିଥିଲା ସେ। ଆଉ ସେଦିନ ବାପା ବୋଉ ସାନ ଦୁଇ ଭଉଣୀଙ୍କୁ ବୁଝେଇ ଅଳ୍ପ ଦୁଇ ତିନିଟା ଜାମାପଟା ଧରି ମୋର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଖଣ୍ଡକ ନେଇ ଘରୁ ବାହାରକୁ ପାଦ କାଢ଼ିଥିଲି ମୁଁ। ଅପେକ୍ଷା କରିଥିଲା ସେ ମୋତେ ବସ୍ ଷ୍ଟାଣ୍ଡରେ। ଖୁସିର ସୀମା ରହିନଥିଲା ତାର ମୋତେ ଦେଖିବା ପରେ। ବେଶ ଭଲ ଭାବରେ ପଢ଼ି ନେଇଥିଲି ମୁଁ ତାର ମୁହଁର ଭାବକୁ। ନେଇଯାଇଥିଲା ମୋତେ ସେ ତା ଘରକୁ। କେଉଁ କମ୍ପାନୀରେ ଚାକିରି ହେଇଛି ମୋର? କେବେଠୁ ଯିବି ମୁଁ ଚାକିରିକୁ? ଦରମା କେତେ ମିଳିବ ମୋତେ? ପହଞ୍ଚୁ ପହଞ୍ଚୁ ପଚାରିଥିଲି ମୁଁ। ହଁ ହଁ, ସବୁ ହବ, ବ୍ୟସ୍ତ ହନା, କିଛି ଦିନ ଏଠି ଆଗେ ରହ, ତାପରେ ଦେଖେ କ'ଣ ହେଉଛି। ଆସୁ ଆସୁ ଏମିତି ଛାନିଆ କାହିଁକି ହେଉଛୁ, କହିଥିଲା ସେ। କିଛି ଦିନ ଖାଲିରେ ବସି ରହିବି, ସେ କଥା କ'ଣ ହେଇପାରିବ? ଇଆଡ଼େ ଚାଲି ଆଇଲି, ଟ୍ୟୁସନରୁ ଯାହା ଦୁଇ ପଇସା ମିଳୁଥିଲା ସେ ବନ୍ଦ ହେଇଯିବ। ପୁଣି ଏଠି ଖାଲିରେ ବସିଗଲେ ଘର ପୁରା ଅଚଳ ହେଇଯିବ ଯେ। ବାପାଙ୍କ ଔଷଧ ପଥି କେମିତି ହେବ? ବ୍ୟସ୍ତ ହେଇ କହିଥିଲି ମୁଁ। ଆରେ ଏତେ ବ୍ୟସ୍ତ କାହିଁକି, ସବୁ ଠିକ୍ ହେବ। ରହିଥିଲି ମୁଁ ତା ସହିତ। ଛୋଟିଆ ବଖୁରିଆ ଘରଟିଏ ତାର, ସଫା କରିଥିଲି ତାକୁ, ସଜାଡ଼ିଥିଲି, ଆଉ ତାରି ଭିତରେ ଜାଗା ଜାଗା କରି ଭାଗ କରି ନେଇଥିଲି ମୋର ଶୋଇବା ଘର, ମୋର ଠାକୁର ଘର, ମୋର ରୋଷେଇ ଘର ଆଉ ମୋର ବସିବା ଘର। ଭାରି ଖୁସି ହେଇଯାଉଥିଲା ସେ ମୋର କାମ ଦେଖି। ତୁ ଆସିବୁ ବୋଲି ଏ ବଖୁରିଆ ଘରଟି ନେଇଛି ମୁଁ, ନହେଲେ ମୋର ଗୋଟାଏ ବଖୁରିଆ ଘର କ'ଣ ହେଉଥିଲା? କାଇଁ ଆଗରୁ କେଉଁଠି ରହୁଥିଲୁ କି? ସାଙ୍ଗମାନଙ୍କ ସାଙ୍ଗରେ ମିଶିକି। ଛୋଟିଆ ଘରଟିଏ ହେଲେ ବି ଏକୁଟିଆ ତାକୁ ଭଡ଼ା ଦେବାକୁ କେଉଁ ସମ୍ବଳ ଥିଲା ମୋର? ତୁ ଆସିବୁ ବୋଲି ସାଙ୍ଗମାନଙ୍କ ପାଖରୁ ପଇସା ଧାର ନେଇ ଏ ବଖୁରିକିଆ ଘରଟି ଭଡ଼ା ନେଇଛି ମୁଁ। କମ୍ପାନୀରେ ମୋର ଏବେ ଦରମା ଟିକେ ବଢ଼ିଲାଣି। ଛୋଟିଆ କମ୍ପାନୀ କେତେ ଦେଇପାରିବେ? ଯାହା ଦେଉଛନ୍ତି ସେଇଥିରେ ଧୀରେ ଧୀରେ ଶୁଝିଦେବି ସାଙ୍ଗମାନଙ୍କ ପଇସା। ସପ୍ତାହେ ପରେ ଗୋଟିଏ ବିସ୍କୁଟ କମ୍ପାନୀରେ କାମ କରିବାକୁ ଆରମ୍ଭ କରିଥିଲି ମୁଁ। ବିତିଥିଲା ଗୋଟିଏ ମାସ। ଦରମା ପାଇ ଘରକୁ ପଠେଇଥିଲି ପଇସା। ଖୁସି ହେଇଥିଲେ ବାପା ବୋଉ ଭଉଣୀମାନେ। ସେମାନଙ୍କର ଖୁସି, ସେମାନଙ୍କର ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖିବାକୁ ଆରମ୍ଭ କରିଥିଲି ମୁଁ। କେତେଦିନ ଆଉ ନିଜକୁ ସମ୍ଭାଳି ରଖିପାରିବି? ଏତିକି ଛୋଟିଆ ଗୋଟିଏ ବଖରା ଭିତରେ ତୁ ଆଉ ମୁଁ, କେତେ ଆଉ ତୋ ମୁହଁ ସେକଡ଼କୁ ମୋ ମୁହଁ ଏକଡ଼କୁ କରି ଶୋଇବା? ତୁ ସିନା ପାରୁଛୁ, ମୁଁ କିନ୍ତୁ ପାରୁନି ଲୋ। ରାତି ସାରା ମୋ ଦେହର ତାତି ପୋଡ଼ି ପକଉଛି ଯେମିତି ମୋତେ। ତୋ ଦେହରେ କ'ଣ ପଡ଼ୁନି ମୋର ଗରମ ନିଶ୍ୱାସ? କିଛି ବୁଝିପାରୁନୁ ତୁ? ମୁଁ କିନ୍ତୁ ଆଉ ପାରୁନି ଲୋ, ସେଦିନ ମୋ ହାତ ଧରି କହିଥିଲା ସେ। ଆଉ ବେଶ ଗରମ ଥିଲା ତା ହାତ। କାଇଁ, ମୋତେ ତ ସେମିତି କିଛି ଲାଗୁନାହିଁ। ଗରମ ନିଶ୍ୱାସ ଗୋଟେ କ'ଣ? ଦେହର ତାତି ଗୋଟେ କ'ଣ? ଏମିତିରେ ତ ଆମେ ନାକରୁ ଗରମ ନିଶ୍ୱାସ ବାହାରେ, ଜ୍ୱର ହେଲେ ଦେହରେ ତାତି ଆସେ।
ତୋ ଦେହ ଗରମ ଲାଗୁଛି ମାନେ ତତେ ନିଶ୍ଚିତ ଜ୍ୱର ହେଇଥିବ, ଟିକେ ହାଲୁକା ଭାବରେ କହିଥିଲି ମୁଁ। ଏମିତି କ'ଣ କହୁଛୁ ତୁ? ତୁ କ'ଣ ବୁଝିପାରୁନୁ ମୁଁ କୋଉ ତାତି ବିଷୟରେ କହୁଛି? ବୁଝିଲି ତ, ଜ୍ୱର ହେଲେ ଦେହରେ ତାତି ଆସେ, ସେଇଆ ହେଇଛି ତୋର। କ'ଣ ଏମିତି ପିଲାଙ୍କ ଭଳିଆ କହୁଛୁ ତୁ? ଆମକୁ ନେଇ, ଆମ ସମ୍ପର୍କକୁ ନେଇ ସାଇ ପଡ଼ିଶାଙ୍କ ଟୁପୁରୁ ଫୁସୁରୁ କ'ଣ ତୋ କାନରେ ପଡ଼ୁନାହିଁ? ତୁ କ'ଣ ତାଙ୍କ କଥାରୁ କିଛି ବୁଝିପାରୁନୁ? ଆଜି ଆମକୁ ନେଇ ଟୁପୁରୁ ଫୁସୁରୁ ହେଉଛନ୍ତି, କାଲି ଆମକୁ ଆଉ ବାଟ ଚଲେଇ ଦେବେ ନାହିଁ। କାହିଁକି? କ'ଣ କରୁଛୁ କି ଆମେ? ସେମାନେ ତାଙ୍କର ତାଙ୍କ ଘରେ ଅଛନ୍ତି, ଆମେ ଆମ ଘରେ ଅଛୁ। ଆମେ ତ ତାଙ୍କର କିଛି ଅସୁବିଧା କରୁନୁ, ସିଏ କାହିଁକି ଆମକୁ ବାଟ ଚଲେଇ ଦେବେ ନାହିଁ? ତୁ କ'ଣ କହୁଛୁ ତୁ ନିଜେ ବୁଝିପାରୁଛୁ ତ? ହଁ। ତାହେଲେ ଏମିତି କେମିତି କହୁଛୁ? ସେଇ କଥା ତ କହୁଛି। ଆମେ ଦୁଇ ଜଣ ଏକା ଏକା ଏମିତି ରହିଲେ ଲୋକ ଦେଖେଇ ଶିଖେଇ କେତେ କଥା କହୁଛନ୍ତି। ତା ଛଡ଼ା ମୁଁ ଆଉ ତୋ ପାଖରୁ ଏମିତି ଦୂରେଇ ଦୂରେଇ ରହିପାରୁନି। ସେ ଲୋକଙ୍କ କଥା ଛାଡ଼େ, ତୁ ଜମା ଅବୁଝା ହନି ଏମିତି। ମୁଁ ସବୁ ବୁଝୁଛି, କିନ୍ତୁ ଏମିତି କ'ଣ ହୁଏ? ତୁ ଯେମିତି ଚାହୁଁଛୁ ସେମିତି କେମିତି ହେବ? ଆଉ ମୁଁ କ'ଣ ଏମିତି ମରୁଥିବି? ତୁ ମୋ କଥା କିଛି ବୁଝିବୁନି? ସେମିତି ହେଲେ ମୁଁ ଆଉ ଏତେ ଭଲ ହେଇପାରିବିନି, ଜାଣିଥା କଥା। ଆରେ ବୁଝିବାକୁ ଚେଷ୍ଟା କର ଟିକେ। ବାହାଘର ଆଗରୁ ତାହେଲେ ଚାଲୁନୁ ଆମେ ବାହା ହେଇଯିବା। ବାହା ହେଇଯିବା? ଏମିତି କ'ଣ କହୁଛୁ ତୁ? ଏମିତି କ'ଣ ହୁଏ? ତୋର ଘର ଅଛି, ମୋର ଘର ଅଛି, ତମ ଘରେ ଲୋକ ଅଛନ୍ତି, ଆମ ଘରେ ଲୋକ ଅଛନ୍ତି। କାହାକୁ କିଛି ନ ଜଣେଇ ଆମେ ଯଦି ଏମିତି ବାହା ହେଇଯିବା ତାହେଲେ ଘରେ କ'ଣ କହିବେ? ଘର ଲୋକଙ୍କ କଥା ପରେ ଭାବିବା ଆମେ, ଆଗେ ଚାଲ ଆମେ ବାହା ହେଇଯିବା। ଏବେ ଘରେ କିଛି କହିବା ଦରକାର ନାହିଁ, କିଛି ମାସ ଯାଉ, ମୁଁ କହିବି କ'ଣ କରିବା। ମୋ କଥା ତ ତୁ ଜାଣିଛୁ, ସେଇ ଯେ ଘରୁ ଝଗଡ଼ା କରି ବାହାରି ଆସିଥିଲି, ତାପରଠୁ ଘରକୁ ଫେରିନି ଆଉ। 5 ବର୍ଷ କାଳ ଏଠି ସେଠି କ'ଣ ଟିକେ କରିଦେଇ ସାଙ୍ଗମାନଙ୍କ ସାଙ୍ଗରେ ପଡ଼ି ନିଶା ଖାଇ ପଇସା ଉଡ଼ଉଥିଲି। ସେଥର ପୋଲିସଙ୍କ ନଜରରେ ନ ପଡ଼େ, ଥାନାକୁ ନ ଯାଏ, ପୋଲିସ ପାଖରୁ ମାଡ଼ ନ ଖାଏ କି ତାପରଠୁ ମୋ ଜୀବନରେ ସୁଧାର ନ ଆସେ। ବହୁତ ଚେଷ୍ଟା କରି କରି ବହୁତ କଷ୍ଟ କରି ଚାକିରି ଖଣ୍ଡକ ଯୋଗାଡ଼ କଲି। ତାପରେ ବି ସେଇ ସାଙ୍ଗମାନଙ୍କ ସାଙ୍ଗରେ ନିଶାରେ ଉଡ଼ି ଯାଉଥିଲା ପଇସା। ଯୋଗକୁ ତୋର ଫୋନ୍ ଆସିଲା। କାହିଁକି କେଜାଣି ତୋ ଫୋନ୍ ପାଇବା ପରଠାରୁ ମୋ ଭିତରେ କ'ଣ କ'ଣ ଯେମିତି ବଦଳିବାକୁ ଅଥୟ ହେଲେ। ପରକୁ ପରକୁ ତୋ ସାଙ୍ଗରେ ଯେତିକି ଯେତିକି କଥା ହେଲି, ତୋ ଦୁଃଖ ଯେତିକି ଯେତିକି ଶୁଣିଲି, ସେତିକି ସେତିକି ବଦଳିବାକୁ ଲାଗିଲି ମୁଁ। ତୁ ବିଶ୍ୱାସ କର, ନିଶା ଛାଡ଼ିଲି, ସାଙ୍ଗମାନଙ୍କ ପାଖରୁ ବାହାରି ଆସି ଏକା ରହିଲି। ପୁଣି ଫୋନ୍ କରି ବୋଉକୁ ମୋ ଚାକିରି କଥା କହିଲି। ବୋଉ ବହୁତ ଥର କହିଲାଣି ଘରକୁ ଯାଇ ବୁଲି ଆସିବାକୁ। ମୁଁ କ'ଣ ଗଲିଣି? କାହିଁକି ଯାଇନୁ ଯେ? ତୋ ବୋଉ ତୋ କଥା ଭାବି ନିଶ୍ଚିତ ମନ ଖରାପ କରୁଥିବେ। ପୁଣି ମୁଁ ଆସି ରହିଲିଣି ତୋ ପାଖରେ। ଭାବିଲି ଯେମିତି ଅବସ୍ଥାରେ ଘରୁ ଆସିଥିଲି, ଆଉ ଥରେ ଯଦି ଫେରିବି କିଛି ଗୋଟେ ଭଲ ଚାକିରି କରି ଫେରିବି। ଯେଉଁଦିନ ଏଇ କମ୍ପାନୀ ଛାଡ଼ି ଆଉ ଗୋଟେ କେଉଁ ଭଲ କମ୍ପାନୀରେ ଚାକିରି ପାଇବି, ସେତେବେଳେ ଯାଇ ଭାବିବି ଘରକୁ ଫେରିବା କଥା। ଏବେ ତ ଘରକୁ ଫେରିଲେ ବୋଉ ପାଇଁ ସବୁଠୁ ବଡ଼ ଖୁସି ନେଇକି ଯିବି। କ'ଣ ଖୁସି? ତୁ କେତେବେଳେ କେଉଁ ବଡ଼ କମ୍ପାନୀରେ ଚାକିରି ପାଇଗଲୁଣି କି? ମୁଁ ତ କାହିଁ ଜାଣିନାହିଁ। ଆରେ ଏତିକି ବୁଝିପାରୁନୁ? ତତେ ଯେଉଁ ସାଙ୍ଗରେ ନେଇକି ଯିବି, ତତେ ଦେଖିଲେ ବୋଉ କେତେ ଖୁସି ହେଇଯିବ କହ। ତୁ କାହିଁ ଭାବୁଛୁ ଖୁସି ହେବେ ବୋଲି? ରାଗି ବି ପାରନ୍ତି, ମନ ଦୁଃଖ ବି କରିପାରନ୍ତି। ତୋ ଭଳି ଗୋଟାଏ ବୋହୂ ବୋଉ କ'ଣ କେବେ ବି ପାଇଥାନ୍ତା ତାର ଅଯୋଗ୍ୟ ପୁଅ ପାଇଁ? ବୋଉ ତତେ ଦେଖି ଏତେ ଖୁସି ହେବ, ଏଥିରେ ମୁଁ ପୁରା ନିଶ୍ଚିତ। ତୋରି ପାଇଁ ମୁଁ ଘରୁ ଝଗଡ଼ା କରି ବାହାରି ଆସିବା କଥାଟା ଭୁଲିଯିବ ବୋଉ। ହଉ, ସେସବୁ କଥା ଛାଡ଼, ଚାଲ ଆମେ ବାହା ହେଇଯିବା। କିଛି କହିନଥିଲି ମୁଁ, ଚୁପ୍ ହେଇ ବସିଥିଲି ସେମିତି, ଭାବି ପାରୁନଥିଲି କିଛି। ମୁହଁ କାହିଁକି ଏମିତି ଶୁଖେଇଦେଲୁ? ଏମିତିରେ ତ ଆମେ ଏକାଠି ରହୁଛେ ଗୋଟିଏ ଘର ଭିତରେ। ଖାଲି ତୋ ମୁଣ୍ଡରେ ଟିକେ ସିନ୍ଦୁର ଦେଇଦେଲେ ସାଇ ପଡ଼ିଶାଙ୍କ ମୁହଁ ବନ୍ଦ, ଆଉ ମୋ ନିଶ୍ୱାସରୁ ବି ଗରମ କମିଯିବ। ମୋ ହାତ ଧରି ଧୀରେ କହିଥିଲା ସେ। କ'ଣ କରିବି ନ କରିବି ଭାବି ଚାଲିଥିଲି ମୁଁ। ସେ ଯେ କିଛି ଭୁଲ କହୁଥିଲା ସେ କଥା ବି ନୁହେଁ। ସାଇ ପଡ଼ିଶାଙ୍କ ଟୁପୁରୁ ଫୁସୁରୁ ମୋତେ ଦେଖିଲେ ଇସାରାରେ କଥାବାର୍ତ୍ତା ମୋ ନଜରରେ ବି ପଡ଼ୁଥିଲା। ପରକୁ ଯେ ସେସବୁ ନ ବଢ଼ିବ ସେ କଥା ବି ନୁହେଁ।
କିନ୍ତୁ ଘରେ ନ ଜଣେଇ ଏତେ ବଡ଼ କାମ କରିବାକୁ ଇଚ୍ଛା ମଧ୍ୟ ହେଉନଥିଲା ମୋର। ଶେଷକୁ ଖାଲି ସାନ ଭଉଣୀକୁ କହି ରାଜି ହେଇଯାଇଥିଲି ତା କଥାରେ। ମନ୍ଦିରରେ ମୋ ବେକରେ ମାଳା ଗଳେଇଥିଲା ସେ, ଆଉ ମୁଁ ତା ବେକରେ। ଡବାଏ ସିନ୍ଦୁର ଢାଳିଥିଲା ସେ ମୋ ସୁନ୍ଥାରେ। ତାର ସେଇ ଦୃଢ଼ ହାତମୁଠା ଭିତରେ ଜାବୁଡ଼ି ଧରିଥିଲା ମୋର ନରମ କୋମଳ ହାତକୁ। ସ୍ୱାମୀ ସ୍ତ୍ରୀ ହେଇ ଘର ବସେଇଥିଲୁ ଆମେ। ଛୋଟିଆ ସେଇ ବଖୁରିଆ ଘରଟି ମୋର ପାଲଟିଥିଲା ମୋ ପାଇଁ ସରଗ। ସ୍ନେହ ପ୍ରେମରେ ଊଣା ରଖୁନଥିଲା ସେ ମୋତେ। ଜାଣିଛୁ ଆଜି କ'ଣ ହେଇଛି? ସେଦିନ କମ୍ପାନୀରୁ ଫେରୁ ଫେରୁ କହିଥିଲା ସେ। ଲକ୍ଷ୍ୟ କରିଥିଲି ମୁଁ ଖୁସିରେ ଉଛୁଳି ପଡ଼ୁଥିଲା ଯେମିତି। କ'ଣ ହେଲା କି ଏମିତି, ତୁ କ'ଣ ଏତେ ଖୁସି? ଗୋଟାଏ ଭଲ କମ୍ପାନୀରେ ଜଗୁଆଳିର କାମ ମିଳିଛି ମୋତେ। ଭଲ ଦରମା ମିଳିବ। ଦିନରେ ଏ କମ୍ପାନୀରେ କରିବି, ରାତିରେ ସେଠି ଯାଇ ଜଗିବି। ଏଁ, ଆଉ ଶୋଇବୁ କେତେବେଳେ? ସେଠି ସଞ୍ଜ 6ରୁ ରାତି 2ଟା ଯାକେ। ତାପରେ ଆସି ଶୋଇପଡ଼ିବି, ହେଇଯିବ ମୋର। ତୋର ଦେହ ଭଲ ରହିବ ଏମିତି କଲେ? ଏବେଠୁ କାହିଁ ଅଥୟ ହେଉଛୁ, କିଛି ଦିନ ଅପେକ୍ଷା କର, ତାପରେ ଭାବିବି କେଉଁଟା ଛାଡ଼ିବି କି ଆଉ କ'ଣ କରିବି। ତତେ କିନ୍ତୁ ଏବେ ଗୋଟାଏ କାମ କରିବାକୁ ପଡ଼ିବ। କ'ଣ? ଏ ମାସରୁ ତୁ ତୋର ସବୁ ଦରମା ଟଙ୍କା ଘରକୁ ପଠାଇଦେ। ମୋର ତ ପଇସା ବଢ଼ିଲାଣି, ଆମର ହେଇଯିବ ସେଥିରେ। କିନ୍ତୁ ଆରେ କିନ୍ତୁ କ'ଣ? ତୋ ଭଉଣୀ ହଷ୍ଟେଲରେ ରହି ପଢ଼ୁଛି ନା, ବେଶୀ ପଇସା ଦରକାର ପଡ଼ୁଥିବ। ତୁ କ'ଣ ଏକଥା ଭୁଲି ଯାଉଛୁ? ମୁଁ ପରା ତୋ ସ୍ୱାମୀ, ତୋର ସବୁ ଦାୟିତ୍ୱ ମୋର। ଆଉ କିନ୍ତୁ ଫିନ୍ତୁ ନାହିଁ। ଆଗକୁ ତୋ ପାଇଁ ଆଉ ଗୋଟାଏ କମ୍ପାନୀ ଖୋଜିବି, ଯେମିତି ତୋତେ ଆହୁରି ବେଶୀ ଦରମା ମିଳିବ। ତାରି କଥା ହିଁ ରହିଥିଲା। ଆଉ ସେଦିନ କମ୍ପାନୀରୁ ଫେରିଲା ବେଳକୁ ଘରର ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହେଇଥିଲି ମୁଁ। ଘର ଭର୍ତ୍ତି ଲୋକ। ମୋ ପାଇଁ ସରଗ କରି ସଜେଇଥିବା ଛୋଟିଆ ସେଇ ବଖରାଟିରେ ଗଡ଼ୁଥିଲା କେତେ ମଦ ବୋତଲ, ଆଉ ତା ସହିତ କେତେ ପ୍ରକାର ଚାଖଣା। ଅସ୍ତବ୍ୟସ୍ତ ହେଇ ପଡ଼ିଥିଲା ମୋର ଶୋଇବା ଘର, ମୋର ରୋଷେଇ ଘର, ମୋର ବସିବା ଘର ଆଉ ମୋର ପୂଜା ଘର। ସକାଳ ସଞ୍ଜ ଛୋଟିଆ ବଖରାଟିରେ ଧୂପ ଲାଗି ସବୁବେଳେ ଧୂପ ବାସ୍ନାରେ ମହକୁଥିବା ବଖରାଟି କେମିତି ଗୋଟେ ବିଚକିଟିଆ ଗନ୍ଧରେ ଫାଟି ପଡ଼ୁଥିଲା। ଲାଗୁଥିଲା ଯେମିତି ପେଟରୁ ବାନ୍ତି ବାହାରି ଆସିବ। ଆରେ ତୁ ଆସିଗଲୁ, ଭଲ ହେଲା, କେତେ କ'ଣ ରାନ୍ଧିବାକୁ ଅଛି। ଘରେ ପାଦ ରଖୁ ରଖୁ ମୋ ପାଖକୁ ଆସି କହିଥିଲା ସେ। ଭ୍ରୁକୁଚିତ ହେଲା ମୋର ତା କଥା ଶୁଣି। ତା ମୁହଁରୁ ବାହାରୁଥିବା ଗନ୍ଧ ମିଶି ଯାଇଥିଲା ଘରର ଗନ୍ଧ ସହିତ। ଲୁଗା କାନିରେ ନାକ ଘୋଡ଼େଇଥିଲି ମୁଁ। ଆଶ୍ଚର୍ଯ୍ୟର ସୀମା ରହୁନଥିଲା ମୋର। ଏମିତି ଅନଉଛୁ କ'ଣ? ଚଞ୍ଚଳ ଲୁଗା ବଦଳେଇ ପକେଇ ରୋଷେଇ ବସା। ମାଂସ ଆଣି ରଖିଛି ମୁଁ। ସେପଟେ ଚୁଙ୍ଗୁଡ଼ି ମାଛ ଆଉ କଙ୍କଡ଼ା ବି ଅଛି। ପ୍ରଚଣ୍ଡ ଭାବରେ ବିରକ୍ତ ହେଇ ତା ହାତ ଧରି ଟାଣି ନେଇଥିଲି ବାହାରକୁ। ଇଏ ସବୁ କ'ଣ ଜାଣିପାରୁନୁ ତୁ? ଛୋଟିଆ ଗୋଟିଏ ମାତ୍ର ବଖରା ଆମର, ସେଥିରେ ଏକାଥରେ 5 ଜଣ ଆସିଛନ୍ତି। ପୁଣି ଲୁଗା ପାଲଟି ରାନ୍ଧିବି କେମିତି? କ'ଣ ହେଇଛି ଏ ଘରର ଅବସ୍ଥା? ତୁ ବି ମଦ ପିଇଛୁ? ତୋ କଥା ତ ମୁଁ ପରେ ବୁଝିବି, ଆଗେ ଏମାନଙ୍କୁ ଏଠି ବିଦା କରି ସାରେ। ବିରକ୍ତ ହେଇ କହିଥିଲି ମୁଁ। କ'ଣ ଆଉ କରିବା, ସାଙ୍ଗ ପରା ମୋର, ଆସିଛନ୍ତି ଯେତେବେଳେ ସମ୍ଭାଳିବାକୁ ପଡ଼ିବ। ତୁ ଗଲୁ ରନ୍ଧା ବସେଇବୁ ଆଗେ, ଆହୁରି ଧୀରେ କହିଥିଲା ସେ। ମୋତେ ଲାଗିଥିଲା ଯେମିତି କଥା କହିଲା ବେଳକୁ କଣ୍ଠ ଥରି ଯାଉଥିଲା ତାର। ଏଇମାନେ ତୋ ସାଙ୍ଗ? ଏଇମାନଙ୍କ ପାଇଁ ରାନ୍ଧିବି ମୁଁ? ଆହୁରି ରାଗିଥିଲି ମୁଁ। ନକରି ଗତି ନାହିଁ ଲୋ। କ'ଣ କହୁଛୁ ତୁ? କିଛି ନ କହି ଆଗେ ଯାଇ ରୋଷେଇ ବସା। ଯାହା ଖାଉଛନ୍ତି ଖାଇଦେଇ ଚାଲିଯାଆନ୍ତୁ ସେମାନେ ଏଠୁ। ଯେତେ ଚଞ୍ଚଳ ରନ୍ଧା ସାରିବୁ ସେତେ ଚଞ୍ଚଳ ଖାଇଦେଇ ଯିବେ ସେମାନେ। କିରେ, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ କୁଆଡ଼େ ଗଲ? ଡାକ ଶୁଭିଥିଲା ଭିତରୁ। ଚଞ୍ଚଳ ଚଞ୍ଚଳ ରାନ୍ଧୁଥିଲି ମୁଁ। 5 ଜଣ ଯାକ ଘେରି ବସିଥିଲେ ମୋତେ। କେତେବେଳେ କିଏ ପାଖକୁ ଲାଗି ଆସୁଥିଲା ତ ଆଉ କିଏ ମୁହଁ ଆଣି ମୁହଁରେ ଲଗେଇ ଦେଉଥିଲା। ଅସ୍ତବ୍ୟସ୍ତ ହେଇପଡ଼ୁଥିଲି ମୁଁ। କଷ୍ଟେ ମଷ୍ଟେ ରନ୍ଧା ସାରି ଖାଇବାକୁ ବାଢ଼ି ଦେଇଥିଲି। ରାକ୍ଷସମାନେ ସେଦିନ ଏମିତି ଭାବରେ ଖାଇବା ଉପରକୁ ଝାମ୍ପି ପଡ଼ିଥିଲେ ଯେମିତି କେତେ ଦିନ ଧରି ଖାଇନଥିଲେ। ଖାଇବାକୁ ଦେଇ ଦେଇ ଥକି ପଡ଼ୁଥିଲି ମୁଁ, କିନ୍ତୁ ମରୁନଥିଲା ଭୋକ ତାଙ୍କର।
ଭୋକ, ପ୍ରଚଣ୍ଡ ଭୋକ କରୁଥିଲା ଯେମିତି ସେମାନଙ୍କୁ। ଏତେ ଭୋକ ଯେ ଯେତେ ଖାଇଲେ ବି ପୂରିବାର ନଥିଲା ପେଟ। ତା ସହିତ ଶୋଷ। ବୋତଲ ବୋତଲ ମଦ ଖୋଲା ହେବା ମାତ୍ରେ ସରିଯାଉଥିଲା ମୁହୂର୍ତ୍ତକରେ। ଗୋଟିଏ କଣକୁ ଠିଆ ହେଇ ଦେଖି ଚାଲିଥିଲି ମୁଁ ସେମାନଙ୍କୁ। ଚୁପ୍ ହେଇ ଛିଡ଼ା ହେଇଥିଲା ରବି ଆଉ ଗୋଟେ କୋଣରେ। ଚାଲିଥିଲା କେତେ ସମୟ ଧରି ଖାଇବା ପିଇବା ଲୀଳା ତାଙ୍କର। ଆଉ ତାପରେ ବଢ଼ି ଆସିଥିଲା ମୋ ଆଡ଼କୁ ଏକାଥରେ 10ଟା ହାତ। 5ଟା ମୁହଁ ଚାପି ହେଇ ପଡ଼ିଥିଲେ ମୋ ମୁହଁ ଉପରେ। ଆଉ ମୋ ମୁହଁରୁ ବେକ, ବେକରୁ ସାରା ଦେହ ଉପରେ। ପଶୁ, ହଁ, ହିଂସ୍ର ପଶୁଠୁ କମ୍ ନଥିଲେ ସେମାନେ। କ୍ଷତବିକ୍ଷତ ହେଇପଡ଼ୁଥିଲି ମୁଁ। ନିଜ ହାତରେ ଗୋଟି ଗୋଟି କରି ଜିନିଷକୁ ନେଇ ସୁନ୍ଦର କରି ସଜେଇଥିବା ମୋର ସେଇ ବଖୁରିଆ ଘରଟି ମଧ୍ୟ ହୋଇଥିଲା କ୍ଷତବିକ୍ଷତ। ଲୁଟି ଚାଲିଥିଲେ ସେମାନେ ମୋର ସବୁକିଛି। ଜଣ ଜଣ କରି 5 ଜଣ ଯାକ ଝୁଣି ଝୁଣି ଖାଇଥିଲେ ମୋତେ ସାରା ରାତି। କୌଣସି ଚେଷ୍ଟା ମୋର ରୋକିପାରିନଥିଲା ସେମାନଙ୍କୁ। ବୁଝିପାରୁନଥିଲି ମୁଁ, ତାଙ୍କର ପେଟର ଭୋକ ବେଶୀ ଥିଲା ନା ବେଶୀ ଥିଲା ଦେହର ଭୋକ। ଆଉ ରବି? ଧୀରେ ପଚାରିଲା ଆଲୋକ। ବାହାରେ ବସି ବର୍ଷାରେ ଭିଜୁଥିଲା ସେ ସାରା ରାତି। ତାପରେ ରାତି ପାହିଥିଲା ସାର୍, ସକାଳ ହେଇଥିଲା, ଚାଲି ଯାଇଥିଲେ ସେମାନେ। ଘର କୋଣରେ ମୁହଁ ମାଡ଼ି ପଡ଼ି ରହିଥିଲି ମୁଁ। ପାଖରେ ଆସି ବସିଥିଲା ରବି। ମୋ ପାଖରେ କିଛି ଉପାୟ ନଥିଲା ଲୋ, ଓଦାଳିଆ ଗଳାରେ ଧୀରେ କହିଥିଲା ସେ। ଦିନେ ଏମାନେ ଥିଲେ ମୋର ଭଲ ସାଙ୍ଗ। ବହୁତ ଖରାପ କାମ କରିଛି ମୁଁ ଏମାନଙ୍କ ସାଙ୍ଗରେ ମିଶି, କିନ୍ତୁ ରାଣ ଖାଇ କହୁଛି ଲୋ, ଯେଉଁଦିନଠୁ ତୋ ସହିତ ସମ୍ପର୍କ ହେଲା ଧୀରେ ଧୀରେ ବଦଳିବାକୁ ଚେଷ୍ଟା କଲି ମୁଁ, ବଦଳିଲି ବି, ଏମାନଙ୍କଠୁ ଅଲଗା ହେଲି। ବିଶ୍ୱାସ କର ମୋତେ, ତାଙ୍କ ସହିତ କିଛି ବି ସମ୍ପର୍କ ରଖିନଥିଲି ମୁଁ। ତୁ ତ ଜାଣିଛୁ ମୁଁ ମୋର ଫୋନ୍ ନମ୍ବର ବି ବଦଳେଇ ଦେଇଛି। କିନ୍ତୁ ଜାଣିନଥିଲି ମୁଁ ଦିନେ ମୁଁ କରିଥିବା ଖରାପ କାମ ଏମିତି ଭାବରେ ମୋ ପଛ ଛାଡ଼ିବନି ବୋଲି। ଛାଡ଼ିଲାନି ମୋର ପଛ। କେଉଁଠୁ କେମିତି ମୋର ଠିକଣା ପାଇ ପହଞ୍ଚିଲେ ଯାଇ ମୋ କମ୍ପାନୀରେ ସେମାନେ। ଏତେ ଦିନ ଧରି ମୁଁ କେଉଁଠି ଥିଲି, ଫୋନ୍ ନମ୍ବର କାହିଁକି ବଦଳେଇଛି, କାହିଁକି ଏତେ ଦିନ ଧରି ସେମାନଙ୍କଠୁ ଦୂରେଇ ରହିଲି, କାହିଁକି ସେମାନେ ମୋତେ ଖୋଜି ପାଇଲେନି, ଏଇସବୁ କଥାକୁ ନେଇ ବହେ ଗାଳି ଦେଲେ ମୋତେ। କେତେ ବୁଝେଇଲି ସେମାନଙ୍କୁ, କିନ୍ତୁ ସେମାନେ କ'ଣ ବୁଝିଲେ? ଧମକ ଚମକ ଦେଇ କହିଲେ ଯେମିତି ହେଲେ ଘରକୁ ନେଇ ଆସିବା ପାଇଁ, ତତେ ଦେଖିବେ। କେତେ ବାହାନା କଲି, କେତେ ହାତ ଯୋଡ଼ କଲି, କିନ୍ତୁ ସେମାନେ କ'ଣ ଶୁଣିଲେ? ନା, ଜିଦ୍ ଧରି ବସିଲେ। ସେଇ କଥାକୁ ନେଇ ବାଧ୍ୟ ହେଇ ଘରକୁ ନେଇ ଆସିଲି ସେମାନଙ୍କୁ। ଧମକ ଦେଇଥିଲେ ମୋତେ, ତତେ ଯଦି ତାଙ୍କ ପାଖକୁ ନ ଛାଡ଼ିବି ଜୀବନରୁ ମାରିଦେବେ ଆମକୁ। ଭାବିଲି ମୁଁ ମରିଗଲେ ଚଳିବ, ତୁ ତୋ ଘରର ଏକମାତ୍ର ସାହାରା। ତୋ ରୋଗିଣା ବାପା ଔଷଧ ପାଇଁ ଅପେକ୍ଷା କରି ବସିଥାଏ ତୋ ପଇସାକୁ। କେତେ ଭରସା ତାଙ୍କର ତୋ ଉପରେ। ତୁ ବଞ୍ଚିକି ରହିବା ଦରକାର। ମୋ ପାଖରେ ଆଉ କିଛି ବାଟ ନଥିଲା ଲୋ। ଭୋ ଭୋ ହେଇ କାନ୍ଦୁଥିଲା ସେ ଜାବୁଡ଼ି ଧରି ମୋତେ। ସେମିତି ପଡ଼ି ରହିଥିଲି ମୁଁ। ବିତି ଚାଲିଥିଲା ସମୟ। କାନ୍ଦି କାନ୍ଦି ବେହୋସ ହେଇ ପଡ଼ିଥିଲି ମୁଁ। କିନ୍ତୁ କେତେବେଳେ ସେ ସବୁଦିନ ପାଇଁ ମୋତେ ଛାଡ଼ି ଘରୁ ବାହାରିଗଲା ଜାଣିପାରିଲି ନାହିଁ। ଭୁଲ ବୁଝିବୁନି ଲୋ ମୋତେ, ତୋ ପାଖରୁ ଦୂରେଇ ଯାଉଛି ମୁଁ ସବୁଦିନ ପାଇଁ। ତୋର ଏ ଅସମୟରେ ମୁଁ ଏମିତି କରିବାଟା ବହୁତ ଖରାପ। ତୁ ଭାବିବୁ ସେମାନେ ଏତେ କିଛି କରିବା ପରେ ମୁଁ ତୋ ପାଖରେ ରହି ତତେ ନ ସମ୍ଭାଳି ଛାଡ଼ି ଚାଲିଯାଉଛି। କିନ୍ତୁ କ'ଣ କରିବି କହ, ମୁଁ ରହିପାରିବିନି ଲୋ ଏଠି। ମୁଁ ଯଦି ରହୁଛି ପୁଣି କେତେବେଳେ ଆସି ପହଞ୍ଚିଯିବେ ସେମାନେ, ପୁଣି ଝୁଣି ଖାଇବେ ରାକ୍ଷସମାନେ ତତେ। ମୁଁ ସେମିତି ଦେଖୁଥିବି ବସି ସିନା, କିନ୍ତୁ କିଛି କରିପାରିବି ନାହିଁ। କାହିଁକି ରହିବି? ଚାଲିଯାଉଛି ମୁଁ ତୋ ପାଖ ଛାଡ଼ି, ସହର ଛାଡ଼ି ବହୁ ଦୂରକୁ। ହଁ, ଗୋଟିଏ କଥା ଜାଣିଥିବୁ, ତୁ ଯାହା କର ପଛେ ଏଠି ଆଉ ରହନା। ଏ ଘର ଛାଡ଼ିଦେ, ଏ ଜାଗା ଛାଡ଼ିଦେ।
ଶେଷଥର ପାଇଁ ଗୋଟିଏ କଥା ମାନିବୁ ମୋର, ଯେତେ କଷ୍ଟ ହେଲେ ବି ହାରିଯିବୁ ନାହିଁ ଲୋ, ଭୁଲିଯିବୁ ନାହିଁ ତୁ। ତମ ଘରର ତୁ ହେଉଛୁ ଏକମାତ୍ର ଆଶ୍ରା। ରବିର ହାତ ଲେଖା କାଗଜ ଖଣ୍ଡେ ପଡ଼ିଥିଲା ମୋ ପାଖରେ। ଲମ୍ବା ନିଶ୍ୱାସ ନେଲା ଝିଅଟି। ତମ କଥା ଶୁଣି ଭାରି ଦୁଃଖିତ ମୁଁ, ଧୀରେ କହିଲେ ଆଲୋକ। ନାଇଁ ସାର୍, ଦୁଃଖ ଆଉ କ'ଣ? ସେସବୁକୁ ବହୁତ ପଛରେ ଛାଡ଼ି ଆସିଲିଣି ମୁଁ। ଦିନେ ମୋ ଜୀବନରେ ଜାଗା ମାଡ଼ି ବସିଥିଲେ ଦୁଃଖ, ଡର, ଭୟ। କିନ୍ତୁ ସେଦିନ ପରଠାରୁ ସେମାନେ ସବୁ ନେଇଗଲେ ତାଙ୍କ ସାଙ୍ଗରେ ସେସବୁକୁ। ମାନେ? ମାନେ ଆଉ କ'ଣ ସାର୍? ସେଇ ଗୋଟିଏ ରାତି ବଦଳେଇ ଦେଲା ମୋ ଜୀବନରେ କେତେ କ'ଣ। ସବୁକିଛି ହେଇଗଲା ଓଲଟ ପାଲଟ। ଦେହ ମୋର ଜଳୁଥିଲା ଖାଲି। ଯେତେ ଚେଷ୍ଟା କଲେ ବି ଆଖି ସାମ୍ନାରୁ ଯାଉନଥିଲା ସେମାନଙ୍କର ସେଇ ରାକ୍ଷସ ଚେହେରା ସବୁ, ଯେଉଁଥିରେ ଭରି ହେଇ ରହିଥିଲା ମୋତେ ଝୁଣି ଖାଇବାର ଭୋକ। କେବଳ ଭୋକ ନୁହେଁ, ପ୍ରଚଣ୍ଡ ଭୋକ ଦେଖିଛି ମୁଁ ତାଙ୍କର ସେ ଭୋକିଲା ଆଖିରେ। ଓହ, ନାରୀର ଦେହକୁ ଖାଇବା ପାଇଁ କି ଭୋକ ସେ! ଆଉ ସେ ଭୋକ ଏତେ ପ୍ରଚଣ୍ଡ ଯେ ଯେତେ ଖାଇଲେ ବି ସରିବ ନାହିଁ। ଯେତେ ଭାବିଲେ ବି ସରୁନଥିଲା ଭାବନା ମୋର। ଘରଟା ଭିତରେ ମୁହଁ ମାଡ଼ି ପଡ଼ି ରହିଥିଲି ସେମିତି। ଧୀରେ ଧୀରେ ସାଇ ପଡ଼ିଶାଙ୍କ ନଜର ପଡ଼ିଥିଲା ମୋ ଉପରେ। ଦିନ ଦିନ ଧରି ରବିକୁ ସେ ଘରକୁ ନ ଆସିବାର ଦେଖି ପୁଣି ଥରେ ଆରମ୍ଭ ହେଇଯାଇଥିଲା ତାଙ୍କ ଭିତରେ ଟୁପୁରୁ ଫୁସୁରୁ। ସକାଳୁ ସଞ୍ଜ ଯାକେ କେତେ ଆସି ପଚାରୁଥିଲେ ରବି ବିଷୟରେ। ସେ କୁଆଡ଼େ ଗଲା ମ? ତୁ କାହିଁକି କାମକୁ ଯାଉନୁ? ଘରର ଅବସ୍ଥା ଏମିତି କାହିଁକି? ଏମିତି ଏମିତି କେତେ ପ୍ରଶ୍ନ, କେତେ ବା ମିଛ ଉତ୍ତର ଦେଇଥାନ୍ତି। ଶେଷକୁ ନିଜକୁ ବୁଝେଇ ବାହାରିଥିଲି ସେଦିନ କମ୍ପାନୀକୁ। ଯାହା ବି ହେଲେ ଘରକୁ ତ ପଇସା ପଠାଇବାକୁ ପଡ଼ିବ, ଭଉଣୀର ହଷ୍ଟେଲକୁ ପଇସା ପଠାଇବାକୁ ପଡ଼ିବ। କିନ୍ତୁ କମ୍ପାନୀରେ ପହଞ୍ଚିଲା ବେଳକୁ ସେଇ ବାହାରୁ ବାହାରୁ ଫେରେଇ ଦେଲା ମୋତେ ସିକ୍ୟୁରିଟି। ବହୁ କଷ୍ଟରେ ସିକ୍ୟୁରିଟିର ଗୋଡ଼ ହାତ ଧରି ନେହୁରା ହେଇଯାଇଥିଲି ମାଲିକଙ୍କ ପାଖକୁ। ହାତ ଯୋଡ଼ି ବହୁ ଅନୁନୟ ବିନୟ କରିଥିଲି ତାଙ୍କୁ। ତୁ ତୋର ମନ ଇଚ୍ଛା ବୁଲିବାଲିକି ଚାକିରିକୁ ଆସିବୁ, ଚାକିରି ତତେ ଅପେକ୍ଷା କରି ବସିବ? କ'ଣ ଭାବୁଛୁ ନିଜକୁ? ଖବର ନାହିଁ, ଅନ୍ତର ନାହିଁ, 15 ଦିନ ହେଲାଣି କୁଆଡ଼େ ଫେରାର? ଭାବିଛୁ କେବେ ତୋ କାମ କିଏ କରିବ ଏଠି? ତୁ କ'ଣ ଜାଣିନୁ ଛୋଟିଆ କମ୍ପାନୀ ଆମର, ଗୋଟିଏ କାମ ପାଇଁ ଗୋଟିଏ ଲୋକ। ଯା ଯା, ତୋ ଜାଗାରେ ନୂଆ ଲୋକ ରଖି ସାରିଲିଣି ମୁଁ। ତୁ ଯା, ତୋର ଚାକିରି ଦରକାର ନାହିଁ, କୁଆଡ଼େ ବୁଲିବୁ ଯା। ନାଇଁ ସାର୍, ସେମିତି କୁହନ୍ତୁନି, ଆପଣଙ୍କୁ ଆଗରୁ କହିଛି ମୁଁ, ଚାକିରିଟା ମୋର ବହୁତ ଦରକାର, ନହେଲେ ଆମେ ବଞ୍ଚିପାରିବୁନି ସାର୍। କାନ୍ଦି କାନ୍ଦି ନେହୁରା ହେଇଥିଲି ତାଙ୍କୁ। ଶେଷରେ ମୋ ଉପରେ ଯାହା ଘଟି ଯାଇଥିଲା ସେ କଥା ମଧ୍ୟ କହିଥିଲି। କିନ୍ତୁ ନା, ଦୟାର ପ୍ରଶ୍ନ ନଥିଲା ତାଙ୍କ ପାଖରେ। ବରଂ କହିଥିଲେ, ଇରେ ବାପା, ଏତେ ଘଟଣା ତୋର, ଏମିତି ଲୋକକୁ ଜମା ରଖିପାରିବିନି ମୁଁ ମୋ କମ୍ପାନୀରେ। କଥା ଆଗକୁ ବହୁତ ଖରାପ ହେବ, ତା ଆଗରୁ ତୁ ଏଠୁ ଗଲୁ, ଚଞ୍ଚଳ ପଳା। ମୋର କନ୍ଦାକଟା, ଗୋଡ଼ ହାତ ଧରି ନେହୁରା ହେବା କିଛି ବି କାମ ଦେଲାନି ତାଙ୍କ ପାଖରେ। ଫେରିଥିଲି ସେଠୁ। ପରକୁ ପର ଆହୁରି କେତେ ଜାଗାରେ ଯାଇ ଚେଷ୍ଟା କରିଥିଲି, ସବୁଠି ନିରାଶ ହେଇ ଫେରିବାକୁ ପଡ଼ିଥିଲା ମୋତେ। ଶେଷକୁ ଯାଇ ପହଞ୍ଚିଥିଲି ରବିର କମ୍ପାନୀରେ। ସେଠି ମଧ୍ୟ କିଛି ହେବାର ନଥିଲା। ରବି ସେ କମ୍ପାନୀ ଛାଡ଼ି ଯାଇସାରିଥିଲା। ଶେଷ ଆଶା ମଧ୍ୟ ବିଫଳ ହେଇଥିଲା ମୋର। ଏପଟେ ଘର ମଧ୍ୟ ଛାଡ଼ିବାକୁ ପଡ଼ିଥିଲା। ଆଶ୍ରାହୀନ ହେଇ ବୁଲୁଥିଲି ମୁଁ ଏ ଜାଗାରୁ ସେ ଜାଗା। କେତେବେଳେ କେଉଁ ଦୋକାନ ପଛପଟେ ତ ଆଉ କେତେବେଳେ କେଉଁ ଲାଇଟ୍ ପୋଷ୍ଟ ପାଖରେ ରାତି ବିତୁଥିଲା ମୋର। ଏମିତି ଏମିତି ହଉ ହଉ ସେଦିନ ଦେଖା ହେଇଥିଲେ ମାଉସୀ ଜଣେ। ଏଇ ଚା ଦୋକାନରୁ ବିସ୍କୁଟ କିଣି ଖାଉଥିଲି ସେ ଗଛ ମୂଳେ ବସି। କିଲୋ ଝିଅ, କେଉଁଠୁ ଆଇଲୁ କି? ଏଠି ଏମିତି କୋଣରେ ଠିଆ ହେଇ ବିସ୍କୁଟ କାହିଁ ଖାଉଛୁ? ମୋ ପାଖକୁ ଆସି କହିଥିଲା ମାଉସୀ। କିଛି କହିନଥିଲି ମୁଁ। ଝିଅ, କାହିଁକି କେଜାଣି ମୋତେ ଲାଗୁଛି ତୋର ରହିବା ଜାଗା କିଛି ନାହିଁ। ମୋ ଘର ଏଇ ପାଖରେ, ଆ ଯିବୁ ମୋ ସହିତ। ବୁଲି ବୁଲି ଥକି ପଡ଼ିଥିଲି ମୁଁ। ମୁଣ୍ଡ କାମ କରୁନଥିଲା ମୋର ଆଉ। ଚୁପଚାପ ମାଉସୀର ପଛେ ପଛେ ଚାଲିଥିଲି ମୁଁ। ସବୁ କଥା ଶୁଣିଥିଲା ମାଉସୀ ମୋ ପାଖରୁ, ସମବେଦନା ଜଣେଇଥିଲା ମୋତେ। କିନ୍ତୁ ଜାଣିନଥିଲି ମୁଁ ମୋ ଅଜାଣତରେ ଏମିତି ଗୋଟିଏ ଜାଗାରେ ପହଞ୍ଚି ଯାଇଥିଲି ଯେଉଁଠୁ ଖସି ଆସିବା କଷ୍ଟକର ଥିଲା ମୋ ପକ୍ଷରେ। ଖସି ଆସିଥିଲେ ବି ଯାଇଥାନ୍ତି କେଉଁଠିକି? ସବୁଆଡ଼ୁ ସବୁ ଆଶା ହରେଇ ସାରିଥିଲି ମୁଁ। ଏତେ ବସି ଭାବୁଛୁ କ'ଣ ଲୋ ଝିଅ? ମୁଁ ଯାହା କହୁଛି ମନ ଦେଇ ଶୁଣ। ମୋ ପ୍ରସ୍ତାବରେ ଅମଙ୍ଗ ହେଲେ ବହୁତ ପସ୍ତେଇବୁ।
ଏଥିରେ ଅମଙ୍ଗ କାହିଁକି ହବୁ ଯେ ତୁ? ତୋ ନିଜ ପେଟର ଭୋକ, ତୋ ପରିବାର ପେଟର ଭୋକ କଥା ତ ବୁଝିବାକୁ ପଡ଼ିବ ତୋତେ। କେମିତି ବୁଝିବୁ? ତମର ଯେମିତି ପେଟର ଭୋକ ଅଛି, ତାଙ୍କର ସେମିତି ଦେହର ଭୋକ ଅଛି। ଜୋର ଜବରଦସ୍ତି କରି ସେମାନେ ତ ଭୋକ ମେଣ୍ଟଉଛନ୍ତି, କିନ୍ତୁ ତାକୁ ହିଁ ଢାଲ କରି କାହିଁକି ଶୋଷଣ କରିବୁ ନାହିଁ ତାଙ୍କୁ? ନାରୀର ଦେହ ପ୍ରତି ପୁରୁଷର ସେଇ ଭୋକକୁ ପୁଞ୍ଜି କରି ବ୍ୟବସାୟ କାହିଁକି ଆରମ୍ଭ କରୁନୁ ତୁ? ସେଦିନ ବୁଝେଇ କହିଥିଲା ମାଉସୀ। ବୁଝି ଯାଇଥିଲି ମୁଁ, ଏ ସମାଜରେ ନାରୀର ଦେହ ପାଇଁ ପୁରୁଷର ଏତେ ଭୋକ ଅଛି ଯେ କେବେ ସରିବ ସେ ଭୋକ କେହି କହିପାରିବେନି। ମାଉସୀ କଥାରେ ଅରାଜି ନ ହେଇ ରାଜି ହେଇଯାଇଥିଲି ମୁଁ। ମାଉସୀର କଥା ଅନୁସାରେ ନାରୀ ଦେହ ପ୍ରତି ପୁରୁଷର ସେଇ ପ୍ରଚଣ୍ଡ ଭୋକକୁ, ପୁରୁଷର ସେଇ ଆଦିମ ଲାଳସାକୁ ପୁଞ୍ଜି କରି ବ୍ୟବସାୟ ଆରମ୍ଭ କରିଦେଲି ମୁଁ। ଚଲେଇ ରଖିବି ଏ ବ୍ୟବସାୟ ସେତେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ନାରୀର ଦେହକୁ ଉପଭୋଗ କରିବାର ଭୋକ ନ ମରିଛି ପୁରୁଷଙ୍କର। ବାସ୍, ତାପରଠୁ ଚାଲିଛି ମୋର ବ୍ୟବସାୟ। ସେମାନଙ୍କର ସେ ଭୋକ ସରିବାର ନାହିଁ କି ମୋର ବ୍ୟବସାୟ ମଧ୍ୟ ସରିବାର ନାହିଁ। ଆଉ ଏ ବ୍ୟବସାୟରେ ପ୍ରତ୍ୟେକଙ୍କର ଦେହର ଭୋକକୁ ଅତି ପାଖରୁ ଅନୁଭବ କରିଛି ମୁଁ ସାର୍। ମୁଁ ଭେଟିଥିବା ପିଶାଚମାନଙ୍କୁ ଦେଖି ଜାଣିଛି, ଏ ସଂସାରରେ ନାରୀର ଦେହକୁ ନେଇ ପୁରୁଷଙ୍କର ଯେତିକି ଭୋକ ରହିଛି, ମୋ ଭଳି ଏମିତି କେତେ ନାରୀ ଆସିଲେ ବି ସେ ଭୋକ ମେଣ୍ଟିବନି ତାଙ୍କର। ମୋର ତ ମନେ ହୁଏ ଏମାନଙ୍କ ପାଇଁ ପେଟର ଭୋକ ପଛକୁ ରହି ଦେହର ଭୋକ ଆଗକୁ ଆସିବ। ଆପଣ କହିପାରିବେ ସାର୍, ନାରୀର ଦେହକୁ ନେଇ ଏମାନଙ୍କର ଏମିତି ପ୍ରଚଣ୍ଡ ଭୋକ କାହିଁକି? ସେମାନଙ୍କର ସେଇ ଦେହର ଭୋକ ସାମ୍ନାରେ ନାରୀର ବୟସ, ନାରୀର ସୌନ୍ଦର୍ଯ୍ୟ, ତାର ପରିବେଶ, ତାର ପରିସ୍ଥିତି, ତାର ସାମାଜିକ ଅବସ୍ଥା, ତାର ସାମାଜିକ ସ୍ଥିତି ସବୁକିଛି ବଳି ପଡ଼ିଯାଉଛି, କିନ୍ତୁ ଭୋକ ସରିବାର ନାହିଁ। ହୁଏତ ସୃଷ୍ଟିର ଶେଷ ପର୍ଯ୍ୟନ୍ତ ସରିବ ନାହିଁ ପୁରୁଷଙ୍କର ଏ ଭୋକ। ଈଶ୍ୱରଙ୍କ ଶ୍ରେଷ୍ଠ ସୃଷ୍ଟିର ଦୁଇ ମୁଖ୍ୟ ଅଙ୍ଗ ନାରୀ ଆଉ ପୁରୁଷ। ଜଣଙ୍କର ଅନୁପସ୍ଥିତିରେ ଆରଟିର ସ୍ଥିତି ଅସମ୍ଭବ। ଏଣୁ ସମାଜରେ ଦୁଇ ଜଣଙ୍କର ସ୍ଥିତି ସମାନ ହେବା କଥା। କିନ୍ତୁ ସାର୍, ତଳେଇ ଦେଖିଲେ କ'ଣ ଲାଗେ ଜାଣିଛନ୍ତି? ଏ ଦୁଇ ଜଣଙ୍କ ଭିତରେ ଆଉ କ'ଣ ସମ୍ପର୍କ ଅଛି ନ ଅଛି ଜାଣି ହେବ ନାହିଁ, କିନ୍ତୁ ଏ କଥାଟି ନିଶ୍ଚିତ ବୁଝିହେବ, ଏ ଦୁଇଙ୍କ ମଧ୍ୟରେ ଖାଦ୍ୟ ଖାଦକର ସମ୍ପର୍କ ନିଶ୍ଚିତ ଅଛି। ନୀରବ ରହିଲା ଆଲୋକ। ଜାଣିଛି ମୁଁ, ମୋ କଥାର ଉତ୍ତର କାହାରି ପାଖରେ ନାହିଁ। ସେଇଥିପାଇଁ ତ ବ୍ୟବସାୟ। ତମେ କ'ଣ ଭାବୁଛ ଭୋକ ମେଣ୍ଟାଇବା ପାଇଁ ଗୋଟିଏ ବାଟ ଆପଣାନ୍ତି ସମସ୍ତେ? ନା, ଆଦୌ ନୁହେଁ। ତାହେଲେ ଆପଣ ଭଲ ଲୋକ, ଆପଣଙ୍କ ପାଇଁ ଭୋକର ସଂଜ୍ଞା ଭିନ୍ନ, ତାକୁ ମେଣ୍ଟାଇବାର ବାଟ ବି ଭିନ୍ନ। କିନ୍ତୁ ସାର୍, ପିଶାଚମାନଙ୍କ ଆଖିରେ ଯେଉଁ ଭୋକ ଦେଖିଛି ମୁଁ, ଅତି ଭୟଙ୍କର ସେ ଭୋକ। ସମୟ ଆଉ ସୁଯୋଗ ମିଳିବା ମାତ୍ରେ ଶିକାରୀ ଶିକାର ଉପରକୁ ଝାମ୍ପି ପଡ଼ିବା ପରି ଝାମ୍ପି ପଡ଼ନ୍ତି ସେମାନେ। ଏମିତି ଭାବରେ ଝୁଣି ଝୁଣି ଖାଆନ୍ତି ଯେ ଭୁଲି ଯାଆନ୍ତି ସେମାନେ ସେତେବେଳେ ଶିକାରୀ ଆଉ ଶିକାର ଦୁଇ ଜଣ ଯାକ ହେଉଛନ୍ତି ଈଶ୍ୱରଙ୍କ ଶ୍ରେଷ୍ଠ ସୃଷ୍ଟିର ଦୁଇ ମୁଖ୍ୟ ଅଂଶ। ତମେ ତ ସେଇ ଯଜ୍ଞକୁଣ୍ଡରେ ଝାସ ଦେଇ ଅଧିକା କ'ଣ କଲ? ନାଇଁ ସାର୍, ଯଜ୍ଞକୁଣ୍ଡରେ ଝାସ ଦେଇନି ମୁଁ। ହୁଏତ ଆମ ଭଳି କିଛି ସେମାନଙ୍କର ଭୋକ ମେଣ୍ଟାଇବା ପାଇଁ ବ୍ୟବସାୟ ଖୋଲି ବସିବୁ, ଆଉ କିଛି ନିରୀହା ରକ୍ଷା ପାଇଯିବେ। କିନ୍ତୁ ସାର୍, ଏ ଯେଉଁ କରୋନା ମହାମାରୀ ଆସିଛି, ସମସ୍ତଙ୍କର କେତେ ଯେ କ୍ଷତି କରୁଛି ତାର ଠିକ୍ ଠିକଣା ନାହିଁ। ଦୋକାନ ବଜାରଠୁ ଆରମ୍ଭ କରି ସବୁକିଛି ବନ୍ଦ। ଘରୁ ଗୋଡ଼ କାଢ଼ିବା ବି ମୁସ୍କିଲ। କେତେ ମାସ ବିତିଗଲାଣି ୟା ଭିତରେ। ଯାହା ଯେତିକି ସଞ୍ଚୟ ଥିଲା ସବୁ ସରିଗଲାଣି। କରୋନା ପ୍ରଭାବରେ ଦେହର ଭୋକ ଯେ ସରିଗଲା ତା ନୁହେଁ, ଦେହରେ ଭୋକ ଥିଲେ ବି ଲୋକମାନେ ଗୋଡ଼ ହାତ ଯାକି ଘରେ। ଭୟ, ଏ ରୋଗର ଭୟ ଯେତିକି ନୁହେଁ, ପୋଲିସର ଭୟ କିନ୍ତୁ ବେଶୀ ସାର୍। ଘରୁ କ'ଣ ବାହାରକୁ ବାହାରିବାକୁ ଦେଉଛନ୍ତି ସେମାନେ? ସେ ପୁଣି ସପ୍ତାହେ 15 ଦିନ ହେଇଥିଲେ ସିନା ଚଳି ଯାଇଥାନ୍ତି, କିନ୍ତୁ ମାସ ମାସ ଧରି କେଉଁଠି ଚଳେଇ ହେଉଛି? ଘରେ ବାପାଙ୍କ ରୋଗ ବଢ଼ିଗଲାଣି, ବୋଉର କିଛି କାମ ନାହିଁ, ଭଉଣୀମାନେ ସବୁ ଘରେ, ଖାଇବା ପାଇଁ ଚାରିଟା ପେଟ। ଏପଟେ ମୋ ଅବସ୍ଥା ଅସମ୍ଭାଳ। ନିଜ ପାଇଁ ଦିନକୁ ଦିମୁଠା ଖାଇବା ଯୋଗାଡ଼ କରିବା ବି କଷ୍ଟ ହେଲାଣି। ଏମିତି ଅବସ୍ଥାରେ ଘରେ କେମିତି ବସି ରହିବି? ଘରୁ ତ ବାହାରିବାକୁ ପଡ଼ିବ। କାଲି ଆସିଥିଲି, ପୋଲିସ ବାବୁଙ୍କ ଭୟରେ ବେଶୀ ସମୟ ରହିପାରିଲି ନାହିଁ।
ଆଜି ଏ ବର୍ଷାଟା କିନ୍ତୁ ସହାୟ ହେଲା ମୋତେ। ଭାବିକି ଆସିଥିଲି ଚା ଦୋକାନ ଖୋଲା ଥିଲେ କେହି ଜଣେ ହେଲେ ମିଳିଯିବେ, କିନ୍ତୁ ନା, ସବୁ ବନ୍ଦ। ଏତିକି ବେଳେ ମୋ ନଜରରେ ପଡ଼ିଲେ ଆପଣ। ଦୟାକରି ଆଜି ରାତିକ ମୋତେ ରଖନ୍ତୁ ଆପଣଙ୍କ ପାଖରେ। ଏତିକି ସମୟ ଭିତରେ ବୁଝିଗଲିଣି ମୁଁ ଆପଣଙ୍କ ଭୋକ କିଭଳି, କେମିତି ଆପଣଙ୍କ ଭୋକ ମେଣ୍ଟେଇବି ସେ କଥା ବି ମୁଁ ଭାବି ନେଇଛି। ଯେଉଁ ଭାବରେ ଚାହିଁବେ ଖୁସି ସାଉଁଟିବେ, ଆଉ ମୋତେ ମୋ ପାରିଶ୍ରମିକ ଦେବେ। ଭୁଲ ବୁଝୁଛ ମୋତେ ତମେ। ଏ ଧରଣର ଆବଶ୍ୟକତା ମୋର ଆଦୌ ନାହିଁ। ଏ ଧରଣର କ'ଣ, କୌଣସି ଆବଶ୍ୟକତା ମୋର ନାହିଁ ତମ ନିକଟରୁ। କିନ୍ତୁ ତମେ ଯଦି ଚାହିଁବ ବିନା କାମରେ ମଧ୍ୟ ମୁଁ ତମକୁ ପାରିଶ୍ରମିକ ଦେଇପାରେ। ହଁ, ଏକ୍ଜାକ୍ଟଲି ବିନା କାମରେ କହିଲେ ଠିକ୍ ହେବନି। କାମ କରିଛ ତମେ, ତମକୁ ତମ କାମର ପାରିଶ୍ରମିକ ମିଳିବା ଦରକାର। କାମ? କି କାମ କରିଛି ମୁଁ ସାର୍? କାମ ମୁଁ ଏପର୍ଯ୍ୟନ୍ତ କିଛି କରିନି, କିନ୍ତୁ ମୁଁ ଚାହୁଁଛି କାମ କରିବା ପାଇଁ। ଆପଣ ତ ଏକା ରହୁଛନ୍ତି, ଆଜି ରାତିକ ପାଇଁ ନିଅନ୍ତୁ ମୋତେ ସାଙ୍ଗରେ। ଯେଉଁ ପ୍ରକାର ଖୁସି ଚାହିଁବେ ସେ ଖୁସି ମୁଁ ଆପଣଙ୍କୁ ଦେବି ସାର୍। କିଛି ନହେଲେ ସାରା ରାତି ଏମିତି ବସି ଗପିବା ଆମେ। ସାରା ରାତି ଗପିବା? ସକାଳ ହେଲେ ମୋର ହସ୍ପିଟାଲ ଯିବାର ଅଛି ଯେ, ଦିନସାରା ରୋଗୀ ଦେଖିବାର ଅଛି। ଛାଡ଼ ସେ କଥା, ମୋ ପାଇଁ କିନ୍ତୁ ତମେ କାମ କରିଛ। ଆଜିର ଏ ବର୍ଷଣ ମୁଖର ଦୀର୍ଘ ସନ୍ଧ୍ୟା ମୋ ପାଇଁ ଥିଲା ନୀରବ ନିଥର, କିନ୍ତୁ ମୋର ଏ ନୀରବତାକୁ ବେଶ ସୁନ୍ଦର ଭାବରେ ଦୂରେଇ ଦେଇଛ ତମେ। ସେଥିପାଇଁ ନିହାତି ଭାବରେ ମୁଁ ତମକୁ ପାରିଶ୍ରମିକ ଦେବା ଦରକାର। ନାଇଁ ସାର୍, ଆପଣଙ୍କର ସନ୍ଧ୍ୟାକୁ ମୁଁ ହିଁ ଦୀର୍ଘ କରିଦେଇଛି। କଥା ଭିତରେ ଠିକ୍ ଲକ୍ଷ୍ୟ କରିଛି ମୁଁ। ମୋର କଥା ଶୁଣୁ ଶୁଣୁ ୟା ଭିତରେ କେତେ ବାଙ୍କ କେତେ ମୋଡ଼ ବୁଲି ସାରିଲେଣି ଆପଣ। ବେଶ ସମୟ ମଧ୍ୟ ନଷ୍ଟ ହେଲାଣି ଆପଣଙ୍କର। ଯାହା ବି ହେଲେ ପାରିଶ୍ରମିକ ନେବାକୁ ପଡ଼ିବ ତମକୁ। ମୋତେ ସମୟ ଦେଇଛ, ତେଣୁ ପାରିଶ୍ରମିକ ନେବ। ଆଜି ମୋ ପକେଟରେ ଏତିକି ହିଁ ଟଙ୍କା ଅଛି, ରଖ, ବାପାଙ୍କ ଔଷଧ ପାଇଁ ଖର୍ଚ୍ଚ କରିବ। ପକେଟରୁ ଟଙ୍କା କାଢ଼ି ଝିଅଟିର କୋଳରେ ରଖିଦେଲେ ଆଲୋକ। ଆଚ୍ଛା, ଏବେ କୁହ କେଉଁଠି ଛାଡ଼ିବି ତମକୁ? ବାସ୍, ଏଇଠି ଛାଡ଼ି ଦିଅନ୍ତୁ ସାର୍। ଆରେ, ଏତେ କଥା ତମଠୁ ଶୁଣିଲି, କିନ୍ତୁ ଏପର୍ଯ୍ୟନ୍ତ ତମ ନାଁଟା ପଚାରି ପାରିନି ମୁଁ। ଗାଡ଼ିର ବ୍ରେକ୍ ଲଗାଉ ଲଗାଉ ଝିଅଟିର ମୁହଁକୁ ଚାହିଁ ପଚାରିଲେ ଆଲୋକ। ସନ୍ଧ୍ୟା। ଏଁ, ମୁଁ ଏବେ ଆସୁଛି ସାର୍। ଆଜିର ଏ ସନ୍ଧ୍ୟା ଆଉ ଏ ସନ୍ଧ୍ୟାର ଭୋକ ନଥିବା ପୁରୁଷ ଭାବରେ ଆପଣ ମୋର ସବୁଦିନ ମନେ ରହିବେ। ଗାଡ଼ିର ଡୋର୍ ବନ୍ଦ କରି ଆଗେଇଗଲା ଝିଅଟି। ବ୍ରେକ୍ ଉପରୁ ପାଦ ଉଠେଇଲେ ଆଲୋକ। ଝରକାର କାଚ ଉଠେଇବାକୁ ଯାଇ ନଜର ଅଟକିଗଲା ତାଙ୍କର। ସେ ଦେଇଥିବା ଟଙ୍କା ପଡ଼ି ରହିଥିଲା ସିଟ୍ ଉପରେ। ଆଗକୁ ଚାହିଁଲେ ଆଲୋକ। ପାଖ ଗଳି ଭିତରକୁ ପଶି ଯାଉଥିଲା ଝିଅଟି। ନମସ୍କାର। ଉପନ୍ୟାସିକାଟି ପଢ଼ିଲି ମୁଁ ଆପଣମାନଙ୍କ ପାଇଁ। ମୋର ଆଶା ଆପଣମାନେ ନିଶ୍ଚିତ ମନ ଦେଇ ଧୈର୍ଯ୍ୟ ସହକାରେ ଶୁଣିବେ। ମୁଁ କିନ୍ତୁ ଆପଣଙ୍କଠୁ ଆଉ କିଛି ଆଶା ରଖିବି। ଉପନ୍ୟାସିକାଟି କେମିତି ଲାଗିଲା ଟିକିଏ କଷ୍ଟ କରି ମୋତେ ଜଣେଇବେ ନିଶ୍ଚିତ। ଫେସବୁକ୍ ମାଧ୍ୟମରେ ହେଉ ବା ମୋ କାଦମ୍ବିନୀ ମାଧ୍ୟମରେ ହେଉ ବା ମୋର ଫୋନ୍ ନମ୍ବର ମାଧ୍ୟମରେ ହେଉ ବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ ବା ମେସେଜ୍ ମାଧ୍ୟମରେ ହେଉ, କଷ୍ଟ କରି ମୋତେ ଜଣେଇବେ ନିଶ୍ଚିତ ଉପନ୍ୟାସିକାଟି କେମିତି ଲାଗିଲା ଆପଣଙ୍କୁ। ଆପଣମାନେ ଜଣେଇଲେ ହିଁ ପୁଣି ଆଗକୁ ଆଉ ଗୋଟିଏ ନୂଆ ଉପନ୍ୟାସିକା ନେଇ ମୁଁ ଆସିବି ଆପଣମାନଙ୍କ ସାମ୍ନାକୁ। ନମସ୍କାର।